ॐ असतो मा सद्गमय। तमसो मा ज्योतिर्गमय। मृत्योर्मामृतं गमय। ॐ शान्तिः शान्तिः शान्तिः। ॐ सहनावतु सहनौ भुनक्तु सह वीर्यं करवावहै। तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। ॐ यं ब्रह्मा वरुणेन्द्ररुद्रमरुतः स्तुन्वन्ति दिव्यैस्तवैर्वेदैः साङ्गपदक्रमोपनिषदैर्गायन्ति यं सामगाः। ध्यानावस्थिततद्गतेन मनसा पश्यन्ति यं योगिनो। यस्यान्तं न विदुः सुरासुरगणा देवाय तस्मै नमः। यस्यान्तं न विदुः सुरासुरगणा देवाय तस्मै नमः। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवम्। त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव, त्वमेव सर्वं मम देव देव। ॐ श्री परमात्मने नमः। ॐ। ସମସ୍ତଙ୍କ ଚରଣରେ ରଜନୀକାନ୍ତର ପ୍ରଣାମ।
ଏ ପର୍ଯ୍ୟନ୍ତ ଆମେ କ'ଣ ଦେଖିଥିଲେ ଯେ ପରମାତ୍ମାଙ୍କର ଅସ୍ତିତ୍ୱ କୋଉଠୁ କେତେ ପର୍ଯ୍ୟନ୍ତ, କୋଉଠି କେତେ ଯାଏଁ ବ୍ୟାପିକି ରହିଛନ୍ତି ପରମାତ୍ମା? ସର୍ବବ୍ୟାପୀ। ହଁ, ପରମାତ୍ମାଙ୍କ ଠାରେ ହିଁ ସବୁକିଛି ଅଛି କହିବା ଠିକ୍ ହେବ। ଏଥିରେ ଉଦାହରଣ ଭାଗବତ, ଯେମିତି ମାତା ଯଶୋଦା ଭଗବାନଙ୍କ ମୁଖରେ କ'ଣ ଦେଖିଛନ୍ତି? ବିଶ୍ୱ ବ୍ରହ୍ମାଣ୍ଡକୁ ଦେଖିଛନ୍ତି। ବିଶ୍ୱ ବ୍ରହ୍ମାଣ୍ଡ ଅନ୍ତର୍ଗତ ପୃଥିବୀ, ଆଉ ଇଏ ପୃଥିବୀ ଅନ୍ତର୍ଗତ ଇଏ ସାରା ସଂସାର ଜୀବଜଗତ। ତ ପ୍ରତି ପ୍ରାଣୀ ଭିତରେ ପରମାତ୍ମା ଅଛନ୍ତି ନା ପରମାତ୍ମା ଭିତରେ ପ୍ରତି ପ୍ରାଣୀ ଅଛନ୍ତି?
ଭିତରେ ବି ଅଛନ୍ତି, ବାହାରେ ବି ଅଛନ୍ତି, ଭିତରେ ବି ଅଛନ୍ତି।
ଭିତରେ ବି ଅଛନ୍ତି, ବାହାରେ ଅଛନ୍ତି। ପରମାତ୍ମାଙ୍କ ଠାରେ ସାରା ସଂସାର ଆଧାରିତ ହେଇଅଛି, ଏଇଟା କହିବା ଠିକ୍ ହେବ। ଆଉ ପ୍ରତି ପ୍ରାଣୀଙ୍କ ଭିତରେ ପରମାତ୍ମା ଅଛନ୍ତି କି ନାହାନ୍ତି? ଯଦି ସବୁକୁ ଆମେ ପ୍ରତି ପ୍ରାଣୀଙ୍କ ଠାରେ, ଏମାନେ ପ୍ରତି ପ୍ରାଣୀକୁ ଯଦି ଆମେ ଭିନ୍ନ ଭିନ୍ନ କରି ଦେଖିବା, ତାକୁ ସାଇଲେଣ୍ଟରେ ପକେଇ ଦିଅ। ପ୍ରତି ପ୍ରାଣୀଙ୍କୁ ଯଦି ଆମେ ଭିନ୍ନ ଭିନ୍ନ କରିକି ଦେଖିବା, ତାହେଲେ ପ୍ରତି ପ୍ରାଣୀଙ୍କ ଠାରେ ପରମାତ୍ମା ଅଛନ୍ତି କହିବା ଠିକ୍ ହେବ ନା ଭୁଲ ହେବ? ଠିକ୍ ହେବ। ସମସ୍ତ ପ୍ରାଣୀ, ସମସ୍ତ ଜଗତ ପରମାତ୍ମାଙ୍କ ଠାରେ ରହିଛି, ଆଉ ଜଗତର ପ୍ରତି କଣ କଣରେ ପରମାତ୍ମା ପୂରିକି ରହିଛନ୍ତି। ଇଏ ଉଭୟ ବାକ୍ୟ ଠିକ୍ ହେବ। ଆକୁ କ'ଣ କୁହାଯାଏ? ଓତପ୍ରୋତ। ଓତପ୍ରୋତ କହିଲେ ଯେମିତି ସୂତାରେ କପଡ଼ା ଅଛି ନା କପଡ଼ାରେ ସୂତା ଅଛି? ସୂତାରେ କପଡ଼ା, ସୂତାକୁ ଆଧାର କରି କପଡ଼ା ରହିଛି, ଆଉ କପଡ଼ାରେ ପ୍ରତିଟି ଯେଉଁଠି ବି ଆମେ ଯେଉଁ ବିନ୍ଦୁରେ ଆମେ ହାତ ଲଗେଇବା ସେଠି ସୂତାର ଅବସ୍ଥିତି ମିଳିବ। ତାକୁ କୁହାଯାଏ ଓତପ୍ରୋତ। ଗୋଟେ ବହୁତ ବଡ଼ କୁଣ୍ଡରେ ଚିନି ଶିରା ଅଛି, ଆଉ ସେ ଚିନି ଶିରା ଭିତରେ ରସଗୋଲାଟିଏ ପଡ଼ିଛି। ତ ଚିନି ଶିରା ଭିତରେ ରସଗୋଲା ଅଛି କହିବା, ଆମେ ଦେଖୁଛେ ଚିନି ଶିରା ଭିତରେ ରସଗୋଲା ପଡ଼ିଛି, ତ ଚିନି ଶିରା ଭିତରେ ରସଗୋଲା ଅଛି କହିବା ଠିକ୍ ହେବ। ଯେତେବେଳେ ରସଗୋଲାଟାକୁ ଆମେ ହାତରେ ଧରିଛେ, ସେତେବେଳେ ଚିନି ଶିରାରେ ରସଗୋଲା ଅଛି ନା ରସଗୋଲାରେ ଚିନି ଶିରା ଅଛି? ରସଗୋଲାରେ ଚିନି ଶିରା ଅଛି। କାହିଁକି? ରସଗୋଲାରୁ ଟପ୍ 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 ହେଇକି ଚିନି ଶିରା ବହୁଛି। ତେଣୁ ଚିନି ଶିରା କେଉଁଠି ଅଛି? ରସଗୋଲାରେ ଅଛି। ଆଉ ଯେତେବେଳେ ରସଗୋଲାଟା ଚିନି ଶିରା ଭିତରେ ପଡ଼ିଛି, ଆମେ କ'ଣ କହିବା? ଚିନି ଶିରାରେ ରସଗୋଲା ଅଛି। ତେଣୁ ଆମେ ଯଦି ବ୍ୟକ୍ତିକୁ ଦେଖୁଛୁ ସ୍ୱତନ୍ତ୍ର କରିକି, ତାହେଲେ ଆମେ କ'ଣ କହିବା? ପରମାତ୍ମା ପ୍ରତି ବ୍ୟକ୍ତି ଭିତରେ ସମସ୍ତଙ୍କ ହୃଦୟରେ ଅଛନ୍ତି। ଆଉ ଯେତେବେଳେ ସମୂହକୁ ଏକତ୍ର କରିକି ଦେଖୁଛୁ, ସେତେବେଳେ ଆମେ କ'ଣ କହିବା? ବ୍ୟକ୍ତି ପରମାତ୍ମାଙ୍କ ଠାରେ ଅଛି। ଯେମିତି ରସଗୋଲା ଚିନି ଶିରାରେ ଅଛି। ଆଉ ଯେତେବେଳେ ରସଗୋଲାଟାକୁ ଚିନି ଶିରାରେ ବାହାର କରିକି ଆମେ କୌଣସି ଦୋନାରେ ରଖିଛେ କିମ୍ବା ହାତରେ ଧରିଛେ, ସେଥିରୁ ଚିନି ଶିରା ବହୁଛି, ଆମେ ସେତେବେଳେ କ'ଣ କହିବା? ଚିନି ଶିରା କେଉଁଠି ଅଛି? ରସଗୋଲାରେ ଅଛି। ତ ଆକୁ କ'ଣ କୁହାଯାଏ? ଓତପ୍ରୋତ। ଓତପ୍ରୋତ ମାନେ ଇଏ ସେଥିରେ ସିଏ ସେଥିରେ ମିଶିକି ଏମିତି ଓତପ୍ରୋତ ହେଇକି ରହିଛି। ତ ଜଗତର କଣ କଣରେ ପରମାତ୍ମା ରହିଛନ୍ତି, ପରମାତ୍ମାଙ୍କ ଠାରେ ଜଗତ ଆଶ୍ରୟ କରିକି ରହିଛି। ଦଶମ ଅଧ୍ୟାୟର 42 ଶ୍ଲୋକ ଦେଖ। ଦଶମ ଅଧ୍ୟାୟର 42 ଶ୍ଲୋକ। ଆପଣମାନେ ଓଡ଼ିଆ ବୁଝୁଛନ୍ତି?
ଆମ ଓଡ଼ିଶାର।
ଓଡ଼ିଶାରେ ନା? ଆଚ୍ଛା, ଏଇ ଟିମ୍ରେ ଅଛନ୍ତି?
ନାଇଁ, ଆମେ ବାହାରୁ ଆସିଥିଲୁ, ସେ ଆଣି କଥା ହଉଛୁ।
ଆମେ ଏଇଠି ଆଗରୁ ଆମେ ଏଇ ସଂସ୍ଥାର ଭାଗୀରଥି ଆଶ୍ରମ
ଆଚ୍ଛା,
ହରିଦ୍ୱାର।
ହଁ, ମୁଁ କାହିଁ ଦେଖିନଥିଲି ତ, ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି।
ହଁ, ଆମେ ଏଠି ଶୁଣିଲୁ ଆମ ଓଡ଼ିଶାରୁ ଆସିଛନ୍ତି ବୋଲି ଭାବିଲୁ ଟିକେ ଦର୍ଶନ କରିକି ଆପଣଙ୍କୁ ପ୍ରଣାମ କରିକି ଯିବୁ।
ହଁ, ଠିକ୍ ଅଛି, ବହୁତ ଭଲ। ତ କ'ଣ କହିଲେ? ବିଷ୍ଟଭ୍ୟାହମିଦಂ କୃଷ୍ଣମେକାଂଶେନୋ ସ୍ଥିତୋ ଜଗତ। ଇଏ ପୁରା ସଂସାର, ବ୍ୟାପକ ସଂସାର ଇଏ ମୋର ବ୍ୟାପକ ସ୍ୱରୂପର ଏକ ଅଂଶରେ ମୁଁ ତାକୁ ଏ ସକଳ ବ୍ରହ୍ମାଣ୍ଡକୁ ମୋର ବ୍ୟାପକ ସ୍ୱରୂପର ଏକ ଅଂଶରେ ଧାରଣ କରିକି ରହିଛି। ବ୍ୟାପକ ଏ ଯେଉଁ ବିଶାଳ ସଂସାର ଦେଖାଯାଉଛି, ଗ୍ରହ ନକ୍ଷତ୍ର ଚନ୍ଦ୍ର ତାରା ଠାରୁ ଆରମ୍ଭ କରିକି ଇଏ ଯେତେ ଯେତେ ସୃଷ୍ଟି ଆମେ କଳ୍ପନା କରିପାରୁଛୁ, ଯେତେ ସୃଷ୍ଟି କଳ୍ପନା କରିପାରୁନାହୁଁ, ଯେତେ ଶାସ୍ତ୍ରରେ ଆମେ ବର୍ଣ୍ଣନା ପାଉଛୁ, ସେ ସବୁ କେଉଁଠି ରହିଛି? ମୋର ବ୍ୟାପକ ସ୍ୱରୂପର ଏକ ଅଂଶରେ ମୁଁ ଧାରଣ କରିକି ରହିଛି। ମାନିନିଅ ପରମାତ୍ମା ଯଦି ବିଶାଳ ଗୋଟେ ପ୍ଲେ ଗ୍ରାଉଣ୍ଡ ହୁଅନ୍ତି, ସେଥିରେ ଇଏ ବିଶ୍ୱ ବ୍ରହ୍ମାଣ୍ଡ ଗୋଟେ ଛୋଟ ବଲ୍ କେଉଁଠି ଗୋଟେ କଣରେ ପଡ଼ିଲା ଭଳି ପଡ଼ିକି ରହିଛି। ତ ଦେଖ, ଦ୍ୱାଦଶ ଅଧ୍ୟାୟର 42 ଶ୍ଲୋକ ସେୟା କହିଛନ୍ତି ନା? ପଢ଼ିଲ ତୈତାରୀ ଅନୁବାଦ ମାଇକରେ ପଢ଼।
42। ଅଥବା ହେ ଅର୍ଜୁନ, ଏତେ ବହୁତ ଜାଣିବାରେ ତୁମର କି ପ୍ରୟୋଜନ? ଜାଣ ଯେ ମୁଁ ଏହି ସମ୍ପୂର୍ଣ୍ଣ ଜଗତକୁ ନିଜ ଯୋଗ ଶକ୍ତିର ଏକ ଅଂଶ ମାତ୍ର ଦ୍ୱାରା ଧାରଣ କରି ରହିଛି।
ମୋର ଯୋଗ ଶକ୍ତିରେ ମୋର ବ୍ୟାପକ ସ୍ୱରୂପର ଏକ ଅଂଶରେ ଧାରଣ କରିକି ରହିଛି। ତ ଆମ ସେ ବିଶ୍ୱ ବ୍ରହ୍ମାଣ୍ଡର ଏକ ଅଂଶରେ ଆମର ସୌରମଣ୍ଡଳ, ସେଥିରେ ଗୋଟିଏ କୋଣରେ କେଉଁଠି ପଡ଼ିଛି ଆମର ଛୋଟିଆ ଗ୍ରହ ପୃଥିବୀ, ସେଥିରେ ଗୋଟିଏ କୋଣରେ ଆମର ଏସିଆ ଭୂଖଣ୍ଡ, ତାର ଗୋଟେ କୋଣରେ ପଡ଼ିଛି କିଏ? ଆମର ଭାରତ, ଭାରତର ଗୋଟେ କୋଣରେ ଆମର ଓଡ଼ିଶା, ଓଡ଼ିଶାର କେଉଁ ଗୋଟେ କୋଣରେ ଯାଇକି କୋରାପୁଟ ଜିଲ୍ଲା, କୋରାପୁଟ ଜିଲ୍ଲାର କେଉଁ ଗୋଟେ କୋଣରେ ସିଏ ଯାଇକି ତମର ଗାଁ, ସେ ଗାଁରେ ପୁଣି ଗୋଟେ କୋଣରେ ତମର ଘର, ସେ ଘରରେ ଗୋଟେ କୋଣରେ ତମେ ବସିଛ। ତମେ ତାହେଲେ କେଉଁଠି ଅଛ? କେଉଁଠି ଅଛ? ପରମାତ୍ମାଙ୍କ ଠାରେ ହିଁ ଅଛ। ଆଉ ଖୋଜିବାକୁ ଯାଉଛ କୁଆଡ଼େ? ବଦ୍ରି ବିଶାଳ ପରମାତ୍ମାଙ୍କୁ। କୁଆଡ଼େ ଯାଉଛ? କେଦାରନାଥ ଖୋଜିବା ପାଇଁ। ତ କେଉଁଠି ତମେ ଖୋଜୁଛ କାହାକୁ? ଭଗବାନ କହିଲେ ତୁମେ ଖୋଜୁଛ କେଉଁଠି? ମୁଁ ତ ତୁମକୁ ଘେରିକି ରହିଛି, ତୁମେ ଦେଖିଲା ବେଳକୁ ଖୋଜିବାକୁ ଯାଉଛ ବାହାରେ। ଇଏ ତୁମର ମୂଢ଼ତା। ଆଉ ସେଇଥିପାଇଁ ଆଜି ପର୍ଯ୍ୟନ୍ତ ତୁମେ ମୋ ସହିତ ଭେଟ କରିପାରୁନ, ମୁଁ ତୁମ ସହିତ ଭେଟ, ମୁଁ ତ ତୁମକୁ ଦେଖୁଛି ସବୁବେଳେ, କିନ୍ତୁ ତୁମେ ମୋ ସହିତ ଭେଟ କରିପାରୁନ। ଆଉ ସେଥିରେ କାରଣ ତୁମେ ନିଜେ, ତୁମ ଅଜ୍ଞାନତା। କ'ଣ କହିଲେ? ବହିରନ୍ତଶ୍ଚ ଭୂତାନାಂ ଅଚରಂ ଚରମେବ ଚ ସୂକ୍ଷ୍ମତ୍ୱାତ୍ ତଦବିଜ୍ଞେୟಂ ଦୂରସ୍ଥಂ ଚାନ୍ତିକେ ଚ ତତ୍। ସେ ଭିତରେ ବାହାରେ, ପ୍ରାଣୀମାନଙ୍କର ଭିତରେ ବାହାରେ ସବୁଆଡ଼େ ପୂରିକି ରହିଛନ୍ତି। ଚର ଆଉ ଅଚର ସବୁ ପ୍ରାଣୀଙ୍କ ଭିତରେ ବାହାରେ ପୂରିକି ରହିଛନ୍ତି। ଆଉ କାହିଁକି ଜଣା କାହିଁକି ପଡ଼ୁନାହାନ୍ତି? ସୂକ୍ଷ୍ମତ୍ୱାତ୍, ଅତି ସୂକ୍ଷ୍ମ ହେଇଥିବାରୁ ସେ ଜଣା ପଡ଼ୁନାହାନ୍ତି। ଉଦାହରଣ ଦେଉଥିଲି କରୋନା ଭାଇରସ୍। କରୋନା ଭାଇରସ୍ ଦେଖା ତ ଯାଉନଥିଲା, କିନ୍ତୁ ତାର କ୍ରିୟା, ତାର କାର୍ଯ୍ୟ ଦେଖାଯାଉଥିଲା। ତାକୁ ଡରିକି ସମସ୍ତେ ବନ୍ଦ ହେଇକି 2 ବର୍ଷ କାଳ ସାରା ବିଶ୍ୱ ଘର ଭିତରେ ରହିଲେ। ତ ଦେଖାଯାଉନି ଯିଏ ସିଏ ନାହିଁ, ଏଇଟା କହିବା ଆମର ଭୁଲ ହେବ। ବାୟୁ ତ ଦେଖାଯାଉନି, କିନ୍ତୁ ତାର ଅସ୍ତିତ୍ୱ ରହିଛି। ବାୟୁ ଦ୍ୱାରା କେତେ କ'ଣ ହେଇଯାଉଛି, ଯେତେବେଳେ ବାତ୍ୟା ହେଉଛି କେତେ କ'ଣ ଦହସ ନହସ କରିକି ପଳାଉଛି, କିନ୍ତୁ ସେ ଦେଖାଯାଉନି। ସେମିତି ଯାହା ଯାହା ଦେଖାଯାଉନି ଆମେ କହିବା ସେ ନାହିଁ, ଏଭଳି କହିବା ଏଇଟା ଆମର ମୂଢ଼ତା। ଆଜିକାଲି ବିଜ୍ଞାନ ଏତେ ଯେଉଁ ଆଧୁନିକ ବିଜ୍ଞାନ ଯୁଗରେ ଯାହା ଯାହା ଦେଖାଯାଉନି ତାକୁ ନାହିଁ ବୋଲି କହିବା ଆମର ଭୁଲ ହେଇଯିବ। କାହିଁକି ଏବେ ଗୋଟେ ଫୋନ୍ରୁ ମୁଁ ଫୋନ୍ କଲ୍ କଲି, ଇଏ ଫୋନ୍ରୁ ଯେଉଁ କଲ୍ ଗଲା ସିଏ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ ହେଇକି କ'ଣ କରିବ, ବିଦ୍ୟୁତ ଚୁମ୍ବକୀୟ ତରଙ୍ଗ ହେଇକି ସିଏ ଏଠୁ ଯାଉଛି କେଉଁଠିକି? ସାଟେଲାଇଟ୍କୁ, ଉପଗ୍ରହକୁ। ଉପଗ୍ରହ ପୁଣି ତାକୁ କ'ଣ କରୁଛି? ସାରା ବିଶ୍ୱରେ ତାକୁ ଖେଳେଇ ଦେଉଛି। ତ ଯେଉଁ ମୋବାଇଲକୁ ସେଠୁ କଲ୍ ଯାଇଛି, ସେ ଠିକ୍ ସେଇ ମୋବାଇଲକୁ ପୁଣି ଆସୁଛି, ସବୁଆଡ଼େ ଖେଳୁଛି। ସେ ମୋବାଇଲ ଯେଉଁଠି ଥିଲେ ବି।
ବସେଇ ବାଡ଼ିକା ନେଇ ଘୁଞ୍ଚିଦେବି।
ଏଇ ଇଏ ଗଦି ଗୁଡ଼ା ଉଠେଇଲେଣି କାହିଁକି?
ହଁ,
ବସିବାକୁ ଅକଳିଆ ହେବ ନା। ସୂକ୍ଷ୍ମତ୍ୱାତ୍ ତଦଭିଜ୍ଞେୟମ୍, ସେ ସୂକ୍ଷ୍ମ ହେଇଥିବାରୁ ଜାଣି ହେଉନି, ତାକୁ କେହି ଜାଣିପାରୁନାହାନ୍ତି। ଆଉ ତାପରେ ଅଜ୍ଞାନତା ହେତୁ ତାକୁ କ'ଣ ମନେ ମନେ ଭାବୁଛନ୍ତି? ଦୂରସ୍ଥମ, କେଉଁ ଦୂରରେ ଅଛି, କେଉଁଠି କୈଳାସରେ, କେଉଁଠି ବଦ୍ରିବିଶାଳରେ, କେଉଁଠି କେଦାରନାଥରେ, କେଉଁଠି ଜଗନ୍ନାଥ ଧାମରେ, କେଉଁଠି ଦ୍ୱାରିକାରେ, କେଉଁଠି ବୃନ୍ଦାବନରେ, କେଉଁଠି ରାମେଶ୍ୱରମରେ, ଅଯୋଧ୍ୟାରେ, ଭିନ୍ନ ଭିନ୍ନ ଜାଗାରେ ତାକୁ ଜାଣୁଛନ୍ତି। ଦୂରସ୍ଥମ ଚାନ୍ତିକେ ଚ ତତ୍। ଆଉ ଯିଏ ତାକୁ ନିଜ ପାଖରେ ଗୁରୁ ଜ୍ଞାନ ଦ୍ୱାରା ଜାଣିଲା, ତ ତାକୁ ନିଜ ପାଖରେ ନିଜ ଭିତରେ ପାଟି ଚୁପ୍, ଡେରିରେ ଆସିବ, ଆହୁରି ପୁଣି ପାଟିତୁଣ୍ଡ କରିବ। ତମେ ଆସିବାକୁ କିଏ ଡାକୁଛି ଏଇନେ? ବୁଲାବୁଲି କରିବାକୁ ତ ଯାଇଥିଲ, ଯାଇକି ତ ଶୋଇପଡ଼ିବ, ଗଲା, କାଲି ଆସିବ। ତ ତାକୁ ଦୂରରେ କାହିଁକି ଜାଣୁଛନ୍ତି? ଦୂରରେ ଜାଣୁଛନ୍ତି ନିଜ ଅଜ୍ଞାନତା ହେତୁ। ଆଉ ପାଖରେ କିଏ ଜାଣୁଛି? ଯିଏ ଗୁରୁ ଜ୍ଞାନ ପାଇଛି, ଗୁରୁଙ୍କ ଦ୍ୱାରା ପ୍ରଶିକ୍ଷିତ ହେଇଛି, ଶାସ୍ତ୍ରର ଜ୍ଞାନ ଧାରଣ କରିଛି, ସିଏ ଜାଣୁଛି ଯେ ମୁଁ ହୃଦୟସ୍ଥ। ଈଶ୍ୱର ସର୍ବଭୂତାନାಂ ହୃଦୟ ସେ ଅର୍ଜୁନ ତିଷ୍ଠତି, ସମସ୍ତଙ୍କ ହୃଦୟରେ ପୂରିକି ରହିଛନ୍ତି, ତେଣୁ ସେ ନିଜ ହୃଦୟରେ ଜାଣୁଛି। ସେମିତି ଭାଗବତ କହିଛି ନା, ଭାବକୁ ନିକଟ ହରି ଅଭାବକୁ ଦୂର। ଯାହା ଭିତରେ ଭାବ ଅଛି, ସେ ଯିଏ ଜାଣିଛି ପରମ ସତ୍ ପରମାତ୍ମା ହେଲେ କ'ଣ ସତ୍ସ୍ୱରୂପ। ସତ୍ସ୍ୱରୂପ କାହାକୁ କୁହାଯାଏ? ଯାହା ତିନି କାଳରେ ସମାନ ଭାବରେ ମିଳେ, ଅତୀତରେ ଥିଲା, ବର୍ତ୍ତମାନ ଅଛି, ଆଉ ଭବିଷ୍ୟତରେ ବି ରହିବ, ତାର କେବେ ଅଭାବ ହେବନି। ତେଣୁ ସିଏ ସବୁବେଳେ ସବୁବେଳେ ଅଛି। ଯଦି ସବୁବେଳେ ଅଛି, ଅଖଣ୍ଡ, ସିଏ ସବୁ ଦେଶରେ, ସବୁ କାଳରେ ଆଉ ସବୁ ରୂପରେ ଅଛି। ଯଦି ସବୁ ଦେଶରେ ଅଛି, ତାହେଲେ ସେ ଅଯୋଧ୍ୟାରେ, ବୃନ୍ଦାବନରେ, କାଶୀରେ, ମଥୁରାରେ ଅଛି, ତ ତାହେଲେ ଏଠି ବି ଥିବ ଏଇ ସମୟରେ। ଆଉ ଏଇଠି ଅଛି, ମୁଁ ଯେଉଁଠି ବସିଛି ସେଇଠି ଅଛି। ଆଉ ଯଦି ତ୍ରେତାରେ ଥିଲା, ଦ୍ୱାପରରେ ଥିଲା, ଯଦି ସବୁ କାଳରେ ରହିଛି, ତାହେଲେ ଏବେ କଳିକାଳରେ ବି ଥିବ। କଳିକାଳର ସବୁ ବର୍ଷରେ ଅଛି ତ ଏ ବର୍ଷରେ ବି ଥିବ। ବର୍ଷର ସବୁ ମାସରେ ଅଛି ତ ଏଇ ମାସରେ ବି ଥିବ। ଏ ମାସର ସବୁ ଦିନରେ ଅଛି ତ ଆଜିର ଦିନରେ ଥିବ। ଆଜିର ଦିନରେ ସବୁବେଳେ ଅଛି ତ ଏବେ ଏହି ମୁହୂର୍ତ୍ତରେ ଥିବ। ମୁଁ ପରମାତ୍ମାଙ୍କୁ ଖୋଜିବା ପାଇଁ ଅନ୍ୟ କୁଆଡ଼େ ଯିବା ଦରକାର ନାହିଁ, ଅନ୍ୟ କୌଣସି ସମୟକୁ ପ୍ରତୀକ୍ଷା କରିବାର ଆବଶ୍ୟକତା ନାହିଁ। ଯଦି ସିଏ ଅଖଣ୍ଡ ନୁହେଁ, ତାହେଲେ ସିଏ ପରମାତ୍ମା ନୁହେଁ। ପରମାତ୍ମାଙ୍କର ସ୍ୱଭାବ ହେଲା ସତ୍। ସିଏ ସବୁ ଦେଶ, ସବୁ କାଳ, ସବୁ ରୂପରେ ସମାନ ଭାବରେ ଯିଏ ମିଳେ, ତାଙ୍କୁ ପରମାତ୍ମା କୁହାଯିବ। ତ ସେଇ ପରମାତ୍ମା ଯିଏ ଜାଣିଛି ତା ପାଇଁ ନିକଟରେ, ଆଉ ଯିଏ ଜାଣିନି ତା ପାଇଁ ଦୂରରେ। 16 ଶ୍ଲୋକ ଦେଖିବା। ଅବିଭକ୍ତಂ ଚ ଭୂତେଷୁ, ଏଇଟା କରାହେଇଥିଲା। ଅବିଭକ୍ତಂ ଚ ଭୂତେଷୁ ବିଭକ୍ତମିବ ଚ ସ୍ଥିତಂ ଭୂତ ଭର୍ତୃଚ ତଜ୍ଜ୍ଞେୟಂ ଗ୍ରସିଷ୍ଣୁ ପ୍ରଭବିଷ୍ଣୁ ଚ। ସିଏ ଅବିଭକ୍ତ ହେଇଥିଲେ ବି, ଏକ ହେଇଥିଲେ ବି, କାହିଁକି ଶ୍ରୁତି ପ୍ରମାଣ ଦେଉଛି, ଏକମେବ ଦ୍ୱିତୀୟಂ ବ୍ରହ୍ମ ନେହ ନାନାସ୍ତି କିଞ୍ଚନ। ଏକ ଅଦ୍ୱିତୀୟ ବ୍ରହ୍ମ ସତ୍ତା ଛଡ଼ା ଏଠି କିଛି ହେଲେ ନାହିଁ। କିନ୍ତୁ ଏକ ହେଇଥିଲେ ବି ଯେଉଁ ଭିନ୍ନ ଭିନ୍ନ ରୂପ ଦେଖାଯାଉଛି, ସେଥିରେ ଅଲଗା ହେଲା ଭଳି ଲାଗୁଛି, ବିଭକ୍ତ ହେଲା ଭଳି ଲାଗୁଛି। ସେ ଅବିଭକ୍ତ ମାନେ ଏକ, କିନ୍ତୁ ଅନେକ ଶରୀରକୁ ଦେଖିଲା ବେଳକୁ ଅନେକ ଉପାଧିରେ ସିଏ ଭିନ୍ନ ଭିନ୍ନ ପରି ଲାଗୁଛି। ଯେମିତି ଏକ ଅଖଣ୍ଡ ଆକାଶ ବହୁତ ଗୁଡ଼ିଏ ମାଠିଆରେ ଭିନ୍ନ ଭିନ୍ନ ଭଳି ଲାଗେ, ତ ଠିକ୍ ସେମିତି ଇଏ ଏକ ପରମାତ୍ମା ଅନେକ ଶରୀରରେ ଅନେକ ଭଳି ଲାଗନ୍ତି, କିନ୍ତୁ ସିଏ ଏକ ତତ୍ତ୍ୱ ମାତ୍ର। ଜ୍ଞାନ ଦୃଷ୍ଟିରେ ଯେତେବେଳେ କେହି ସାଧକ ତାକୁ ଦେଖେ, ତାକୁ ସେ ଜାଣେ ସେ ପରମାତ୍ମା ଏକ ଆଉ ଅଭିନ୍ନ, ସେଥିରେ କୌଣସି ଭିନ୍ନତା ବା ପାର୍ଥକ୍ୟ ନାହିଁ। ଆଉ ସିଏ କ'ଣ? ଭୂତ ଭର୍ତ୍ତୃ। ଭୂତ ଭର୍ତ୍ତୃ ମାନେ ସବୁ ପ୍ରାଣୀଙ୍କୁ ଯିଏ ପାଳନ କରୁଛନ୍ତି, ସବୁ ପ୍ରାଣୀଙ୍କର ଧାରଣ କରିଛନ୍ତି। ଆଉ ଗ୍ରସିଷ୍ଣୁ ପ୍ରଭବିଷ୍ଣୁ ଚ, ଯିଏ ଉତ୍ପନ୍ନ ବି କରୁଛନ୍ତି ଆଉ ବିନାଶ ବି କରୁଛନ୍ତି। ଜଗତର ସୃଷ୍ଟି, ସ୍ଥିତି ଆଉ ଲୟର ଯିଏ କାରଣ, ସେ ସେଇ ପରମାତ୍ମା। ଯେତେବେଳେ ଉତ୍ପତ୍ତି କରୁଛନ୍ତି, ତାକୁ ପ୍ରଜାପତି ବ୍ରହ୍ମା ଭାବରେ ଉପାସନା କରନ୍ତି ସମସ୍ତେ। ଆଉ ଯେତେବେଳେ ପାଳନ କରୁଛନ୍ତି, ପାଳନକର୍ତ୍ତା ନାରାୟଣ ଭାବରେ ଉପାସନା କରନ୍ତି। ଆଉ ଯେତେବେଳେ ସଂହାରକ ଭାବରେ ଦେଖନ୍ତି, ତାଙ୍କୁ ସଂହାରକର୍ତ୍ତା ମହାଦେବ ଶଙ୍କର ଭାବରେ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ଆଉ ସାଧକମାନେ ତାକୁ ଦେଖିଥାନ୍ତି। ସେ ସେଇ ପରମାତ୍ମା। ଆଉ ସେ ପରମାତ୍ମା କିଏ? ସେ ପରମାତ୍ମା କେଉଁଠି ରହନ୍ତି? ମୋ ଠାରୁ କେତେ ଦୂରରେ?
ସେ ମୋ ଠାରୁ ଦୂରରେ ନୁହନ୍ତି କି ମୁଁ ବି ତାଙ୍କଠାରୁ ଦୂରରେ ନୁହେଁ। ଏକ ତତ୍ତ୍ୱ, କିନ୍ତୁ ଯେତେବେଳେ ବ୍ୟକ୍ତି ଦୃଷ୍ଟିରୁ ଆମେ ଦେଖୁଛୁ ସେ ଭିନ୍ନ ଭଳି ଲାଗୁଛନ୍ତି, କିନ୍ତୁ ସେ ଭିନ୍ନ ନୁହେଁ। ଯେମିତି ସାଗରରେ ଏକ ଜଳରାଶି, ସେଇ ଜଳରାଶିରେ ଯେଉଁ ଉଚ୍ଚ ନୀଚ ହେଇକି ଜଳ ଯେତେବେଳେ ଉଠୁଛି, ତଳକୁ ଖସୁଛି, ସେତେବେଳେ ତାକୁ ତରଙ୍ଗ କୁହାଯାଉଛି। କିନ୍ତୁ ତରଙ୍ଗ ଜଳଠାରୁ ଭିନ୍ନ ନୁହେଁ। ଯେତେବେଳେ ପରସ୍ପର ତରଙ୍ଗ ଆଘାତ ପାଉଛନ୍ତି, ସେଥିରୁ ଫେଣ ଉତ୍ପନ୍ନ ହେଉଛି, ଫୋଟକା ହେଉଛି। ସେ ଫୋଟକା, ଫେଣ, ତରଙ୍ଗ, ଏ ଯେଉଁ ଭିନ୍ନ ଭିନ୍ନ ନାଁ, ସେ ଜଳର ଭିନ୍ନ ଭିନ୍ନ ରୂପ ମାତ୍ର। କିନ୍ତୁ ଅଜ୍ଞାନୀ ତାକୁ ଭିନ୍ନ ଭିନ୍ନ ନାଁରେ ଭିନ୍ନ ଭିନ୍ନ ରୂପରେ ଜାଣେ। କିନ୍ତୁ ବିବେକୀ ଯିଏ ଜାଣିଛି ତାକୁ କ'ଣ ବୋଲି ଜାଣିବ? ଏକ ଜଳ ମାତ୍ର, ଜଳ ଛଡ଼ା ଆଉ କିଛି ନୁହେଁ। ଠିକ୍ ସେମିତି ଏକ ପରମାତ୍ମା ହିଁ ସକଳ ସୃଷ୍ଟିରେ ବିବିଧ ରୂପରେ ଦେଖାଯାଉଛନ୍ତି। ଆଉ ତାକୁ ଯିଏ ବିବେକ ଦୃଷ୍ଟିରେ ଦେଖିଲା, ସେ ତାକୁ ଏକ ବୋଲି ଜାଣିବ, କେବେ ଭିନ୍ନ ବୋଲି ବିଚାର କରିବ ନାହିଁ। 17 ନମ୍ବର ଶ୍ଲୋକ ଦେଖିବା। ମୁଁ କହିଥିଲି ଆମେ ସ୍ପିଡ଼ରେ ଯିବା। ବୁଝି ହେଉଛି କି ନାହିଁ? ବୁଝି ହେଉଛି ତ? ମୁଁ ତମକୁ ପଚାରେ, ତମେ ନାହଁ ବୋଲି ଆମେ ଜାଣିଛୁ। ସନ୍ତୋଷ ଆବସେଣ୍ଟ। ଆମର ଯେତିକି 12 ଜଣ ଥିଲେ, ସେ 12 ଜଣ ଆମର ଷ୍ଟୁଡେଣ୍ଟ, ଆଉ ତମେ ସବୁ ଆଉଟସାଇଡର। ଜ୍ୟୋତିଷାମପି ତଜ୍ଜ୍ୟୋତି ସ୍ତମସଃ ପରମୁଚ୍ୟତେ, ଜ୍ଞାନಂ ଜ୍ଞେୟಂ ଜ୍ଞାନଗମ୍ୟಂ ହୃଦି ସର୍ବସ୍ୟ ବିଷ୍ଠିତମ୍। ଜ୍ୟୋତିଷାମ ଅପି ତଜ୍ଜ୍ୟୋତିଃ, ସକଳ ସୃଷ୍ଟିରେ ଯେତେ ପ୍ରକାଶ ଦେଖୁଛ, ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର, ଅଗ୍ନି, ବିଦ୍ୟୁତ, ଇଏ ଯେତେ ପ୍ରକାଶ ଦେଖାଯାଉଛନ୍ତି, ସବୁ ପ୍ରକାଶମୟ ପିଣ୍ଡମାନଙ୍କର ସିଏ ମୂଳ ଆଧାର। ମାନେ ତାଙ୍କଠାରୁ ପ୍ରକାଶ ନେଇକି, ପ୍ରକାଶର ଅଂଶ ନେଇକି ସମସ୍ତେ ପ୍ରକାଶିତ ହେଉଛନ୍ତି। ସୂର୍ଯ୍ୟ ତାଙ୍କରି ଅଂଶ ନେଇକି ସକଳ ସୃଷ୍ଟିକୁ ପ୍ରକାଶିତ କରୁଛି, ଅଗ୍ନି ତାଙ୍କରି ଅଂଶ ନେଇକି ପ୍ରଜ୍ୱଳିତ ହେଉଛି, ବିଦ୍ୟୁତ ତାଙ୍କରି ଅଂଶ ନେଇକି ଆକାଶରେ ଚମକୁଛି, ଆଉ ଯେତେ ନକ୍ଷତ୍ର ତାଙ୍କରି ପ୍ରକାଶ ନେଇକି ପ୍ରକାଶିତ ହେଉଛନ୍ତି। ଆଉ ଯେଉଁଠି ଯେଉଁଠି ପ୍ରକାଶ ତୁମେ ଦେଖୁଛ, ସେଠି ସେଇ ପରମାତ୍ମାଙ୍କର ପ୍ରକାଶ, ଅନ୍ୟ କିଛି ହେଲେ ନୁହେଁ, ଏତିକି ଜାଣିବା ଉଚିତ। ଜ୍ୟୋତିଷାମ ଅପି ତଜ୍ଜ୍ୟୋତି ତମସଃ ପରମ ଉଚ୍ୟତେ। ଆଉ କ'ଣ? ସିଏ ଜ୍ଞାନମ ଜ୍ଞେୟମ ଜ୍ଞାନଗମ୍ୟମ, ସିଏ ଜ୍ଞାନ ସ୍ୱରୂପ ଆଉ ଜ୍ଞାନ ଯୋଗ୍ୟ, ଜାଣିବା ଯୋଗ୍ୟ, ଆଉ ଜ୍ଞାନ ଦ୍ୱାରା ବୋଧଗମ୍ୟ। ତାଙ୍କୁ ଜାଣିବା ପାଇଁ କେବଳ ଜ୍ଞାନ ହିଁ ଏକମାତ୍ର ଆଧାର। ଗୁରୁଙ୍କ ଠାରୁ ଅଦ୍ୱୈତ ଜ୍ଞାନ ଦ୍ୱାରା ହିଁ ପରମାତ୍ମାକୁ ଜାଣିହେବ, ଅନ୍ୟ କୌଣସି ମାଧ୍ୟମ ନାହିଁ। ଆଉ ସେ ରହନ୍ତି କେଉଁଠି? ହୃଦି ସର୍ବସ୍ୟ, ସମସ୍ତଙ୍କ ହୃଦୟରେ ହିଁ ରହନ୍ତି। ହୃଦି ସର୍ବସ୍ୟ ବିଷ୍ଠିତମ, ସମସ୍ତଙ୍କ ହୃଦୟରେ ରହନ୍ତି। ତୁମେ ହୃଦୟରେ ରହନ୍ତି ବୋଲି କାହିଁକି କୁହାଗଲା? କେବଳ ହୃଦୟରେ ନାହିଁ, ପୁରା ଶରୀରର କୋଣ ଅନୁକୋଣରେ। ଏଡ଼େ ଏଡ଼େ ଯାହାର ପିଲା ସିଏ ଦେଖିବ, ତୋର କ'ଣ ଅଛି? ତୋର ଯେତେବେଳେ ଟିକେ ପିଲା ଆସିବ ଦେଖିବୁ। ତ ହୃଦୟର କୋଣ ଅନୁକୋଣରେ ନାଇଁ, ହୃଦୟର କ'ଣ, ଶରୀରର କୋଣ ଅନୁକୋଣରେ ରହିଛନ୍ତି, ସାରା ସୃଷ୍ଟିର କୋଣ ଅନୁକୋଣରେ ରହିଛନ୍ତି, କିନ୍ତୁ ହୃଦୟରେ ବୋଲି କାହିଁକି କୁହାଗଲା? ଆଚ୍ଛା, ତୁମେ ଘର ଭିତରକୁ ପଶି ଆସୁଛ, ଘର ଅନ୍ଧାର ହେଇଛି, ହଁ, ଘର ଭିତରେ ଛୋଟ ଭାଇ କି ଭଉଣୀ କିଏ ଲୁଚିକି ରହିଛି, ତମେ ଭିତରକୁ ପଶିଲା ବେଳକୁ ହଁ କରିଦେଲା, କ'ଣ ହବ? ଚମକି ପଡ଼। କେଉଁଠି ତମର ହାତ ପଳେଇଯାଏ ସାଙ୍ଗେ ସାଙ୍ଗେ? ଅତି ଖୁସି ହେଇଗଲେ କେଉଁଠି ଆମେ ହାତ ଦେଇଥାଉ, ହୃଦୟରେ ହାତ ଆମର ଆପେ ଆପେ ପହଞ୍ଚିଯାଏ। ଭୟ କରିଗଲେ ବି ଆମକୁ ଶକ୍ତ ଧକ୍କା ହୃଦୟରେ ଲାଗେ। ଦୁଃଖ ଲାଗିଲେ ସାଙ୍ଗେ ସାଙ୍ଗେ ଯେମିତି ହୃଦୟ ବିଦାରି ହେଇଗଲା ଭଳି ଲାଗେ। ତ ଅନୁଭୂତି ସମସ୍ତେ ଆମେ ହୃଦୟରେ ହିଁ କରିଥାଉ। ସେଥିପାଇଁ ସହଜରେ ବୁଝେଇବା ପାଇଁ ପରମାତ୍ମାଙ୍କୁ ହୃଦୟରେ ବୋଲି କୁହାଯାଇଛି, କିନ୍ତୁ କେବଳ ଯେ ସେ ହୃଦୟରେ ଘର କରି ରହିଛନ୍ତି ଏମିତି କଥା ନୁହେଁ। ଏ କଥା ବୁଝେଇବା ପାଇଁ କୁହାଯାଇଛି, ଯେଉଁମାନେ ବିଲକୁଲ ଜାଣିନାହାନ୍ତି, ବୁଝିନାହାନ୍ତି ପରମାତ୍ମାଙ୍କର ବାସ୍ତବ ସ୍ୱରୂପକୁ, ତାଙ୍କୁ କେମିତି ଚିହ୍ନାଯିବ? ହୃଦୟରେ ସେଥିପାଇଁ କୁହାଗଲା। ମାତ୍ର ହୃଦୟ ଯେ କେବଳ ତାଙ୍କର ଘର, ସେଇଟା ସେମିତି ଭାବିବା ଭୁଲ ହେଇଯିବ। ଛୋଟ ଉଦାହରଣ ଦେଲେ ବୁଝି ହେଇଯିବ। ଆକାଶ କେଉଁଠି? ଯେ ଆକାଶକୁ ଚିହ୍ନିନି ତାକୁ ଆକାଶ କେମିତି ଚିହ୍ନି ହେବ? ଆକାଶ ଏ ବାହାରେ ଯେଉଁ ନୀଳ ନୀଳ ଦେଖାଯାଉଛି ସିଏ ହେଲା ଆକାଶ, ହଁ କି ନାହିଁ? କେଉଁଠି ଆକାଶ? ଆକାଶ ଯେଉଁ ନୀଳ ନୀଳ ଦେଖାଯାଉଛି ବାହାରେ ସେଇଟା ନା?
ଶୂନ୍ୟ ସ୍ଥାନ।
ଏ ତମେ ଶୁଣି ଦେଇଛ ବୋଲି କହୁଛ। ଯେଉଁମାନେ ସେ ପଚାରିଲେ ସେ ଭାଇମାନଙ୍କୁ, ତମେ ଗୋଟେ ନୂଆ ପାଠ ପଢ଼ଉଛ, କେଉଁଠି ଆକାଶ? ବାହାରେ ନା? ହଁ, ଉପରେ। ଇଏ କିଛି ଜାଣିନି, କହୁଛି କ'ଣ ଏଇଠି ଅଛି ବୋଲି। ତ ଆକାଶ ତ ଘରୁ ବାହାରକୁ ଗଲେ ଯେଉଁ ଦେଖାଯାଉଛି ସେଇଟା ହେଲା ଆକାଶ। ତ ଯିଏ ଏମିତି ଜାଣିଛି ତାକୁ ବୁଝେଇବା ପାଇଁ ଗୁରୁ କ'ଣ କଲେ, ଗୋଟେ ଯା ଛୁଞ୍ଚି ଆଣିକି ଆସେ। ବିଦ୍ୟାର୍ଥୀ ଛୁଞ୍ଚି ଆଣିକି ଆସିଲା, ସୂତା ଆଣେ, ଗୋଟେ ସୂତା ଆଣିକି ଆସିଲା। କହିଲେ ସେ ଛୁଞ୍ଚିରେ ଗୋଟେ ଦେଖେ, ତା ଗୋଟେ କଣାଟେ ଅଛି। ହଁ, କଣାଟେ ଅଛି। ସୂତା ଗଳା ତା ଭିତରେ, ସୂତା ଗଳେଇଲା। ସୂତା ଏପଟେ ସେପଟେ ଚାଲୁଛି କି ନାହିଁ? ହଁ, ଚାଲୁଛି। ଏଇ ଯେଉଁ ଛୁଞ୍ଚିରେ ଟିକେ ଛିଦ୍ର ନାହିଁ, ସିଏ ହେଉଛି ଆକାଶ। ବୁଝିଲୁ ଆକାଶ? ସେ କହିଲା ହଁ ଆଜ୍ଞା ଗୁରୁଜୀ ବୁଝିଗଲି। କ'ଣ ଆକାଶ? ଆକାଶ କିଏ? ନା ଏଇ ଯେଉଁ ଛୁଞ୍ଚିରେ ଟିକେ କଣାଟା ଅଛି ସେଇ ହେଲା ଆକାଶ, ଯାହା ଭିତରେ ସୂତା ଆସୁଛି ଯାଉଛି ସେ ହେଲା ଆକାଶ। ଏ ମିଛ ନୁହେଁ, କାହିଁକି ସେ ତ ଆକାଶ ନା, ଆକାଶ ଅଛି ବୋଲି ତ ଯାଉଛି। ଆକାଶ ମାନେ ଅବକାଶ, ଯେଉଁଠି ଯିବା ମାନେ ଅବସର ଦେଉଛି ଗତି ପାଇଁ, ସେଥିରେ ସୂତା ଗତି କରୁଛି, ସେଇଥିପାଇଁ ସିଏ ହେଲା ଆକାଶ। ତାପରେ ପୁଣି କହିଲେ ଆଚ୍ଛା ସେଠି ଯେଉଁ କମଣ୍ଡଳଟା ପଡ଼ିଛି ସେଇଟା ଆଣିକି ଆସେ, ଯେଉଁ ଛୋଟ ଗଡ଼ୁଟା ସିଏ ଆଣିକି ଆସିଲା। ତାପରେ କହିଲେ ତା ଭିତରେ ହାତ ପୁରା, ହାତ ପୁରେଇଲା। ଆଚ୍ଛା ହାତ ଯାଉଛି ଆସୁଛି, ଯାଉଛି ଆସୁଛି, ତା ଭିତରେ ଖାଲି ଜାଗା ଅଛି କି ନାହିଁ? ହଁ, ସେଇ ହେଲା ଆକାଶ। ବୁଝିଲୁ ଆକାଶ? ନା ହଁ ବୁଝିଲି। କ'ଣ ଆକାଶ? ନା ଯେଉଁ ଛୁଞ୍ଚିରେ ଯେଉଁ କଣାଟା ଅଛି ସେ ହେଲା ଆକାଶ, ଆଉ ଯେଉଁ ସେ କମଣ୍ଡଳୀ ଭିତରେ ଯେଉଁ ଜାଗାଟା ଅଛି ସେଇଟା ହେଲା ଆକାଶ। ଆଚ୍ଛା ଯେ ସେ ବଡ଼ ମାଠିଆଟା ସେଠି ଥୁଆ ହେଇଛି ଆଣେ। ବଡ଼ ମାଠିଆଟା ଆଣିଲା। ସେ ବଡ଼ ମାଠିଆ ଭିତରେ ହାତ ପୁରା, ହାତ କେତେ ଯାଏଁ ଯାଉଛି? ଏତେ ଯାଏଁ ପଳେଇ ଯାଉଛି। ହାତ ବୁଲା ତା ଭିତରେ, ବୁଲେଇ ଦେଲା ବେଳକୁ ବୁଲୁଛି ହାତ, ସେଇ ହେଲା ଆକାଶ। ବୁଝିଲୁ? ନା ହଁ ବୁଝିଲି। କ'ଣ ବୁଝିଲୁ? ନା ଛୁଞ୍ଚିରେ ଯେଉଁ କଣା ସେଇଟା ହେଲା ଆକାଶ, ଆଉ ସେ କମଣ୍ଡଳରେ ଯେଉଁ ଅଛି ଜାଗାଟା ସେଇଟା ହେଲା ଆକାଶ, ସେ ମାଠିଆ ଭିତରେ ଯେଉଁ ଜାଗାଟା ଅଛି ସେ ହେଲା ଆକାଶ। ଆଚ୍ଛା ଠିକ୍ ଅଛି, ଯା ଏ ମୁଣ୍ଡରୁ ସେ ଆଡ଼ିକି ଦୌଡ଼ିକି ଯା, ପୁଣି ସେଆଡ଼ୁ ଦୌଡ଼ିକି ଆସେ ଆଡ଼ିକି। ସେ ଗଲା ଘର ଭିତରେ ପୁରା ଏ ମୁଣ୍ଡରୁ ସେ ମୁଣ୍ଡରୁ ଦୌଡ଼ିଗଲା, ପୁଣି ସେ ମୁଣ୍ଡରୁ ଏ ମୁଣ୍ଡକୁ ଦୌଡ଼ି ଆସିଲା। ଏଇ ଯେଉଁ ଖାଲି ଜାଗା ଅଛି ନା, ଦୌଡ଼ିକି ଗଲୁ ଦୌଡ଼ିକି ଆସିଲୁ, ସେଇଟା ହେଲା ଆକାଶ। ବୁଝିଲୁ? ନା ହଁ ବୁଝିଲି। କ'ଣ ବୁଝିଲୁ? ନା ଛୁଞ୍ଚିରେ ଯେଉଁ କଣା ସେଇଟା ହେଲା ଆକାଶ, କମଣ୍ଡଳରେ ଯେଉଁ କଣାଟା ଅଛି ସେଇଟା ଯେଉଁ ଖାଲି ଜାଗାଟା ସେଇଟା ଆକାଶ, ମାଠିଆ ଭିତରେ ଖାଲି ଜାଗାଟା ସେଇଟା ହେଲା ଆକାଶ, ଏଇ ଘର ଭିତରେ ଯେଉଁ ଖାଲି ଜାଗାଟା ସେଇଟା ହେଲା ଆକାଶ। ତ ଘର ବାହାରକୁ ଯାଏ ଯେ ପଡ଼ିଆରେ ଦୌଡ଼ିକି ଆସେ, ପଡ଼ିଆରେ ଗଲା ଦୌଡ଼ିକି ଆସିଲା, ଧଇଁ ସଇଁ ହେଇକି ଆସିଲା। କହିଲେ ଦେଖିଲୁ ସେ ଯେଉଁ ଖାଲି ଜାଗାଟା ସେଇଟା ହେଲା ଆକାଶ। ତାକୁ ସେଥିରୁ କହିଲେ କି ସିଏ ପୁଣି ପଚାରିଲା, ଗୁରୁଜୀ ଏ ଯେଉଁ ପଡ଼ିଆ ଭିତରେ ଖାଲି ଜାଗାଟା ଯଦି ଆକାଶ ହେଲା, ସେ ଯେଉଁ ସମୁଦ୍ର ଉପରେ ଯେଉଁ ଖାଲି ଜାଗାଟା ସେଇଟା? ହଁ ସେଇ ବି ଆକାଶ। ତାହେଲେ ଯେଉଁ ଆକାଶରେ ଚଢ଼େଇ ସେ ଯେଉଁ ଉଡ଼ି ଯାଉଛନ୍ତି ସବୁ ଉପରେ ସେଇଟା ତାହେଲେ ସେଇଟା ବି ଆକାଶ। ତାହେଲେ ମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି, ଯେଉଁଠି ଖାଲି ଜାଗା ସେଇଟା ହେଲା ଆକାଶ? ହଁ, ଯେଉଁଟା ଖାଲି ଜାଗା ସେଇଟା ହେଲା ଆକାଶ। ଏଥର ବୁଝିଲା ନା? ଆକୁ କୁହାଯାଏ ଶାଖା ଚନ୍ଦ୍ର ନ୍ୟାୟ। ଶାସ୍ତ୍ରରେ ଆକୁ କ'ଣ କୁହାଯାଏ? ଶାଖା ଚନ୍ଦ୍ର ନ୍ୟାୟ। ଯିଏ ଚନ୍ଦ୍ର ଜାଣିନି କ'ଣ, ଛୋଟ ପିଲା, ତାକୁ କ'ଣ କୁହାଯିବ? ଚନ୍ଦ୍ର ଦେଖ, ଚନ୍ଦ୍ର ଦେଖ। ସେ କହ ଚନ୍ଦ୍ର କେଉଁଟା, କାହାକୁ କହୁଛ ଚନ୍ଦ୍ର? ଏଡ଼େ ବିଶାଳ ଆକାଶରେ ଚନ୍ଦ୍ର ସିଏ ଜାଣିବ କ'ଣ? ଆଚ୍ଛା ଦେଖି ସେ ଯେଉଁ ଗଛଟା ଦେଖୁଛୁ, ହଁ ଗଛ ଅଛି, ସେ ଗଛରେ ଦେଖ ତା ଡାଳଟା ଉପରକୁ ବଢ଼ିଯାଇଛି, ହଁ ଦେଖାଯାଉଛି। ସେ ଡାଳର ପଛଆଡ଼େ ଦେଖି ଗୋଟେ ରୂପା ଥାଳିଆଟେ ଦେଖାଯାଉଛି, ଧଳା ଧଳା ରୂପା ଥାଳିଆ ଭଳିଆ ଦେଖାଯାଉଛି। କହିଲା ହଁ ଦେଖାଯାଉଛି, ତା ପଛରେ ଲୁଚିକି ରହିଛି। ହଁ ସେଇ ହେଲା ଜହ୍ନ। ତ ଦେଖେଇବାର ଯେଉଁ ଗଛ କି ଗଛର ଡାଳ ଦେଖିଆଗଲା, ଗଛର ଡାଳ ଦେଖେଇବା ଲକ୍ଷ୍ୟ ନୁହେଁ। ଲକ୍ଷ୍ୟ କ'ଣ? ତାକୁ ଧରି ଧରିକି ପିଲା ସିଏ ଯିବ ସେଇଠିକି, ସେଇଠି ଗଲା ପରେ ସେଇଠି ଦେଖିବ ତା ତଳେ ଯେଉଁ ତା ପଛରେ ଯେଉଁ ଉଜ୍ଜଳ ଗୋଲାକାର ବସ୍ତୁ ସିଏ ହେଲା ଚନ୍ଦ୍ର। ତାକୁ ବୁଝେଇବା ପାଇଁ ସେ ଗଛଟାକୁ ଗଛର ଗଣ୍ଡି ଦେଖିକି ତା ଶାଖା ଦେଖିକି ତାପରେ ସେଠି ତାକୁ ଚନ୍ଦ୍ର ଦେଖିଆଗଲା। ତା ହେଉଛି ଶାଖା ଚନ୍ଦ୍ର ନ୍ୟାୟ କୁହାଯାଏ। ଯିଏ ବିଲକୁଲ ଚନ୍ଦ୍ର ଚିହ୍ନିନି ତାକୁ ସେମିତି ଚିହ୍ନିଆଯାଏ। ସେମିତି ସୂଚୀ ମୁଖରେ ଆକାଶକୁ ବତେଇକି, ମାନେ ଛୁଞ୍ଚିର ଯେଉଁ ମୁହଁରେ ଆକାଶକୁ ବତେଇକି ସେଇଠୁ ସାରା ସଂସାରରେ ଯେଉଁଠି ଯେଉଁଠି ଶୂନ୍ୟ ସ୍ଥାନ ଅଛି ତାକୁ ସୂଚେଇବାର ରହିଛି ଯେ ସିଏ ହେଲା ଆକାଶ। ତାହେଲେ କେଉଁଠି କେଉଁଠି ଶୂନ୍ୟ ଅଛି ତମ ଦେହରେ ବିଚାର କର। ଶୂନ୍ୟ କେଉଁଠି କେଉଁଠି ଅଛି ତମ ଦେହରେ ଜାନକୀ କହ। ତୁ ତ ଷ୍ଟୁଡେଣ୍ଟ ନୁହଁ, ଛାଡ଼, କହ ଇଏ କେଉଁଠି ଅଛି ତୋର ଅହଲ୍ୟା? ଶୂନ୍ୟ ସ୍ଥାନ କେଉଁଠି ଅଛି?
ପାଟିରେ ଅଛି, ପେଟରେ ଅଛି, ନାକରେ।
ପାଟିରେ ଅଛି, ନାକରେ ଅଛି। ଆଙ୍ଗୁଠି ଯାଉଛି କି ନାହିଁ? ନାକରେ ଅଛି। କାନରେ ଆଙ୍ଗୁଠି ଯାଉଛି, କାନରେ ଅଛି। ଆଉ ପାଟି ଭିତରେ ଜାଗା ଅଛି, ଆଉ ତଣ୍ଟି ବାଟ ଦେଇକି ସବୁ ଖାଦ୍ୟ ଯାଉଛି, ସେଠି ବି ଶୂନ୍ୟ ସ୍ଥାନ ଅଛି। ପେଟ ଭିତରେ ବି ଖାଲି ଜାଗା ଅଛି। କିଲେ ଅଧ କିଲେ, ଲିଟରେ 2 ଲିଟରେ ପାଣି ପୁରା ପଳେଇ ଯାଉଛି, ଖାଦ୍ୟ ଏତେ ପଳେଇ ଯାଉଛି, ଖାଲି ଜାଗା ଅଛି। ତ ଯେଉଁଠି ଯେଉଁଠି ଶୂନ୍ୟ ସ୍ଥାନ ଅଛି ତାକୁ କୁହାଯିବ କ'ଣ? ଆକାଶ। ତ ଇଏ ଯେମିତି ଆକାଶ ସୂକ୍ଷ୍ମ, ସେମିତି ଇଏ ପରମାତ୍ମାଟା ତାଠାରୁ ଅନନ୍ତ ଗୁଣ ସୂକ୍ଷ୍ମ। ଯେମିତି ଆକାଶ ସର୍ବବ୍ୟାପୀ, କେଉଁଠି ଆକାଶ ନାହିଁ, ସବୁଠି ଆକାଶ ଅଛି। ଦେଖାଯାଉଛି ଇଟାଟେ ଗୋଟେ ଠୋସ୍, ହଁ, ଇଟା ଗୋଟେ ମଜବୁତ ଜିନିଷ ଭଳି ଦେଖାଯାଉଛି, କିନ୍ତୁ ତାକୁ ପାଣିରେ ପକେଇଦେଲେ କ'ଣ ହେବ? ସାଙ୍ଗେ ସାଙ୍ଗେ ପାଣିରେ ପକେଇଲେ କ'ଣ ରିଆକ୍ସନ୍ ହେବ? ବୁଡ଼ୁ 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 ହେଇକି ଫୋଟକା ସବୁ ବାହାରିବ। ଇଏ ଫୋଟକା କ'ଣ? ତା ଭିତରେ ଯେଉଁ ଖାଲି ଜାଗା ଥିଲା ସେଥିରେ ପବନ ଥିଲା, ସେଥିରେ ଯେତେବେଳେ ପାଣି ପଶୁଛି ସେ ଖାଲି ଜାଗାରୁ ପାଣି, ଏଇ ପବନ ବାହାରକୁ ବାହାରି ଆସିଲା, ଆଉ ସେଇଟା ଉପରକୁ ଫୋଟକା ହେଇକି ବାହାରୁଛି। ଖାଲି ଜାଗାଟା କ'ଣ ଥିଲା? ସେ ଖାଲି ଜାଗା ମାନେ ଆକାଶ। ସେଠି ପୂରିକି ରହିଥିଲା କ'ଣ? ବାୟୁ। ସେ ବାୟୁକୁ ହଟେଇକି ସେଠି କ'ଣ କଲା? ଜଳ ପ୍ରବେଶ କରିଗଲା, ଆଉ ଖାଲି ଜାଗାକୁ କଭର କଲା ଜଳ। କିନ୍ତୁ ଖାଲି ଜାଗା ଥିଲା ବୋଲି ତ ବାୟୁ ଥିଲା ନା। ଉପରୁ ତ ଦେଖାହେଉଛି ଗୋଟାଳିଆ, କିନ୍ତୁ ସେଠି ଖାଲି ଜାଗା ଥିଲା। ଗୋଟେ କାଠ ଗଣ୍ଡି ପକେଇଦେଲେ ପାଣିରେ ଭାସେ କାହିଁକି? କାହିଁକି ଭାସେ? ତା ଦେହରେ ବି ଶୂନ୍ୟ ଅଛି, ସେଇ ଖାଲି ଜାଗା ଅଛି ବୋଲି ସେ ତାକୁ ଭସେଇକି ରଖୁଛି। ଯଦି ନିଦା ହେଇଥାନ୍ତା ତାହେଲେ ସେ ସିଧା ପାଣି ଭିତରେ ବୁଡ଼ିଯାଆନ୍ତା। ଯେତେବେଳେ ସେ ପାଣି ପିଇଯିବ ସେ କ'ଣ ହେବ? ଆପେ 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 ତଳକୁ ବୁଡ଼ିଯିବ। ବୁଝିହେଲା? ଆକାଶ କେଉଁଠି ଅଛି? ସବୁଥିରେ ପୂରିକି ରହିଛି, କିନ୍ତୁ ତାକୁ ଆମେ ବୁଝିପାରୁନୁ, ଜାଣିପାରୁନୁ। ଯେତେବେଳେ ଯେଉଁମାନେ ବିଜ୍ଞାନ ପଢ଼ୁଛନ୍ତି ସେମାନେ ଜାଣିଛନ୍ତି ସବୁଠି 46% ବୋଧହୁଏ, ମୁଁ ଏକୁରେଟ୍ କହିପାରୁନି, ଆକାଶ ପୂରିକି ରହିଛି। 46 ଭାଗ ଠୋସ୍ ଦେଖାଯାଉଛି ଲୁହା ବଲ୍ଟେ, ତା ଭିତରେ ବି 46 ଭାଗ ଆକାଶ ରହିଛି। ପ୍ରାୟତଃ ଦେଖିବ ତମେ ଯାଇକି 46 ଭାଗ ଆକାଶ ରହୁଛି, ଆଉ ଶୂନ୍ୟ ସ୍ଥାନ ସେଥିରେ। ଆମେ ସେମିତି ଯଦି ଆକାଶ ସାମାନ୍ୟ ସୂକ୍ଷ୍ମ, ସେ ଏତେ ଜାଗା କଭର କରି ରହୁଛି, ତାଠାରୁ ଅନନ୍ତ ଗୁଣ ସୂକ୍ଷ୍ମ ପରମାତ୍ମା କେତେ ଜାଗାକୁ ପୂରିକି ରହୁଥିବେ, କେତେ ଜାଗା କଭର କରିକି ରହୁଥିବେ? ସର୍ବତ୍ର ପୂରିକି ରହୁଥିବେ। ମାଟି ଠାରୁ ସୂକ୍ଷ୍ମ କିଏ? ଜଳ। ସେଥିପାଇଁ ମାଟି ଯେତିକି ଜାଗା, ମାଟିଟା ପିଣ୍ଡ କରିକି ରଖିଦେଲେ ରହିଗଲା, କିନ୍ତୁ ଜଳ ଯଦି ଆମେ ପାଣି ଯଦି ଢାଳିଦେଲେ ସେ କ'ଣ ହେବ? ଖେଳେଇ ହେଇଯାଉଛି। ଜଳଠାରୁ ସୂକ୍ଷ୍ମ କିଏ? ଅଗ୍ନି। ଅଗ୍ନି ଯଦି ଲାଗିଗଲା ଖେଳେଇ ଯାଉଛି କୁଆଡ଼େ ବୋଲି କୁଆଡ଼େ ଯାଉଛି କି ନାହିଁ? ଯଦି ଇନ୍ଧନ ଅଛି ତାହେଲେ ମାଡ଼ିଯିବ କୁଆଡ଼େ ବୋଲି କୁଆଡ଼େ ମାଡ଼ିଯିବ। ଯଦି ପୁରା ଜଙ୍ଗଲରେ ଲାଗିଗଲା ପୁରା ଜଙ୍ଗଲ ବ୍ୟାପିଯିବ, ହଜାର ହଜାର ଏକର ପୁରା ମାଡ଼ିଯିବ। ଅଗ୍ନିଠାରୁ ସୂକ୍ଷ୍ମ ହେଲା ବାୟୁ। ବାୟୁ କ'ଣ ହେବ? ଯଦି ବହିଲା କେତେ ହଜାର ହଜାର କିଲୋମିଟର ଧରିକି ବାୟୁ ବହିକି ପଳାଉଛି। ବାୟୁଠାରୁ ସୂକ୍ଷ୍ମ ହେଲା ଆକାଶ, ଆହୁରି ବିସ୍ତାରିତ ହେଇଯାଉଛି ସିଏ। ଆକାଶ ଠାରୁ ସୂକ୍ଷ୍ମ, ଅନନ୍ତ ଗୁଣ ସୂକ୍ଷ୍ମ ପରମାତ୍ମା। ତ ଯିଏ ଯେତେ ସୂକ୍ଷ୍ମ ସିଏ ସେତେ ଆକାରକୁ ଧାରଣ କରନ୍ତି, ସେତେ ସ୍ଥାନକୁ ଅଧିକାର କରି ରହନ୍ତି। ପରମାତ୍ମା ସବୁଠାରୁ ସୂକ୍ଷ୍ମ ହେଇଥିବାରୁ ସବୁଆଡ଼େ ପୂରିକି ରହିଛନ୍ତି। ଆଉ ଏତେ ସିଏ ତାଙ୍କର ବିସ୍ତାର, ସବୁକିଛି ସିଏ ନିଜ ଭିତରେ ତାକୁ ସଂଗ୍ରହ କରି ନେଉଛନ୍ତି। ଯେମିତି ଭଗବାନ ଦେଖେଇଛନ୍ତି ନିଜ ମୁଖ ଭିତରେ ସକଳ ବିଶ୍ୱ ବ୍ରହ୍ମାଣ୍ଡ ରହିଛି। ତ ଏଇଭଳି ଯେଉଁ ପରମାତ୍ମାକୁ କେବଳ ହୃଦୟରେ କହିବାର ଅର୍ଥ, ଯିଏ ସାମ୍ନାରେ ଅଛି ବିଦ୍ୟାର୍ଥୀ ସେ ବୁଝିନି ତାକୁ, ସେଥିପାଇଁ ପ୍ରଥମେ ତାକୁ କ'ଣ କୁହାଗଲା? ଏଇ ଯେ ଦେଖେ ହୃଦୟରେ ଯେଉଁ ଅନୁଭୂତି ହେଉଛି, ଯିଏ ସବୁକୁ ଅନୁଭବ କରୁଛି, ସୁଖ ଦୁଃଖ, ହାନି ଲାଭ, ମାନ ଅପମାନ, ଯଶ ଅପଯଶକୁ ଯିଏ ଅନୁଭବ କରୁଛି ସେଇ ହେଲେ ପରମାତ୍ମା। ଯେମିତି ଛୁଞ୍ଚିର ସେ ମୁହଁରେ ଆକାଶକୁ ଦେଖିବା ଗଲା ପ୍ରଥମେ, ଠିକ୍ ସେମିତି ଛୋଟିଆ ଜାଗାରେ ପ୍ରଥମେ ତୁମକୁ ଅନୁଭବ କରାଯାଉଛି କେବଳ ହୃଦୟରେ ହିଁ ପରମାତ୍ମା ଅଛନ୍ତି। କିନ୍ତୁ କେବଳ ହୃଦୟରେ ଅଛନ୍ତି ସେଇଟା କହିବା ଭୁଲ ହେବ। କାହିଁକି?
ଆଗକୁ କହିବେ, ଦେଖିବା। କେବଳ ଯଦି ହୃଦୟରେ ଥାନ୍ତେ, ଏମିତି ପିଠିରେ ଗୋଟେ କ'ଣ ମଶା କି ପୋକ ମାଛି କ'ଣ କାମୁଡ଼ିଲା, ସାଙ୍ଗେ ସାଙ୍ଗେ ପଛ ଆଡ଼କୁ ହାତ ପଳେଇ ଯାଉଛି। କେବଳ ହୃଦୟରେ ଅଛନ୍ତି, ତ ପଛରେ କିଏ ଜାଣିଲା? ପଛରେ ମଶା କାମୁଡ଼ିଲା ବୋଲି କିଏ ଜାଣିଲା? ଯିଏ ଜାଣିଲା ସିଏ ତ ହେଲେ ଜ୍ଞାନ ସ୍ୱରୂପ ଆତ୍ମା, ଜ୍ଞାନ ସ୍ୱରୂପ ପରମାତ୍ମା। କହିଲେ ନା ଜ୍ଞାନମ ଜ୍ଞେୟମ, ଜ୍ଞାନ ସ୍ୱରୂପ ସିଏ। ଆଉ ଜ୍ଞେୟ କ'ଣ? ସେଇ ହେଉଛି ଜାଣିବାର ବିଷୟ। ଆଉ ଜ୍ଞାନ ଗମ୍ୟମ, ଜ୍ଞାନ ଦ୍ୱାରା ହିଁ ତାଙ୍କୁ ଜାଣିହେବ। ଆଉ ସେ କେଉଁଠି ଅଛନ୍ତି ନା ତୁମର ହୃଦୟରେ ଅଛନ୍ତି। କାହିଁକି ହୃଦୟରେ କହିଲେ? ମନୁଷ୍ୟ ଇଏ ବ୍ୟକ୍ତିର ବୁଦ୍ଧି କ'ଣ? ବହିର୍ମୁଖ। ମା, ତୁମକୁ ନିଦ ଲାଗୁଛି? ତୁମକୁ ନିଦ ଲାଗୁଛି, ଯାଅ ଶୋଇପଡ଼। ଏଠି ବସିକି ସାମ୍ନାରେ ଘୁମେଇଲେ ମୁଁ ବି ବସିକି ଏଠି ଘୁମେଇବି। ଗଲା, ହେଇଗଲା କ୍ଲାସ୍ ଆମର। ଯାଅ ଶୋଇପଡ଼ିବ, ଯାଅ ଉଠ, ଯାଅ ଉଠ। ନାଇଁ ତ ପଛରେ ବସ, ସାମ୍ନାରେ ବସି ଘୁମାନି। ଯିଏ ସର୍ବବ୍ୟାପକ ତତ୍ତ୍ୱ, ତାଙ୍କୁ କେବଳ ଆମକୁ ବୁଝିବା ପାଇଁ ହୃଦୟରେ ପ୍ରଥମେ ବତାଗଲା, ତାପରେ ତାର ବିସ୍ତାର ସର୍ବତ୍ର କରାଯିବ। ଯେତେବେଳେ ବୁଝିଯିବ କେହି, ତାପରେ ବିସ୍ତାର କରାଯିବ। ଆଚ୍ଛା, ଆମେ ଯେତେବେଳେ ପିଲାବେଳେ ପଢ଼ୁଥିଲେ, ଏ ଚିହ୍ନି ନଥିଲେ, ଆମକୁ କ'ଣ ଚିହ୍ନି ଯାଉଥିଲା? A for apple, B for ball, C for cat, D for dog. ସେତେବେଳେ ଆମେ ପ୍ରଥମେ ତ ଆପଲ୍ ଦେଖିଛୁ, ବଲ୍ ଦେଖିଛୁ, କ୍ୟାଟ୍ ଦେଖିଛୁ, ଡଗ୍ ଦେଖିଛୁ। ସେମାନଙ୍କ ଚିତ୍ର ଦେଇକି ତା ମାଧ୍ୟମରେ ଆମକୁ କ'ଣ ଚିହ୍ନିଆ ହେଉଥିଲା? ଅକ୍ଷରକୁ ଚିହ୍ନିଆ ହେଉଥିଲା। ତ ଯେତେବେଳେ ଆମେ ଅକ୍ଷର ଚିହ୍ନିଗଲୁ ବଡ଼ ବଡ଼ ହେଇଗଲା ପରେ, ତାପରେ ଏବେ ବି ତୁମେ କ'ଣ କଲେଜରେ A for apple, B for ball ପଢ଼ୁଛ? ତମେ ତ ସିଧା ଦେଖିଲେ ଅକ୍ଷର ସିଧା ଚିହ୍ନିକି ପଢ଼ୁଛ। ତ ବଲ୍ର ସେଠି ଆବଶ୍ୟକତା ଆଉ ରହିଲା କି? ସେଠି ଆଉ ତୁମର କ୍ୟାଟ୍ର ଆବଶ୍ୟକତା ରହିଲା କି? ଡଗ୍ର ଆବଶ୍ୟକତା ରହିଲା କି? ତୁମେ ସିଧା ବହି ଦେଖିଲେ ତ ବହି ତୁମେ ପଢ଼ିପାରୁଛ। ସେମିତି ଯେତେବେଳେ ସାଧକ ପରିପକ୍ୱତାକୁ ପ୍ରାପ୍ତ ହେଇଯିବ, ସେତେବେଳେ କେବଳ ମୋର ହୃଦୟରେ ଯିଏ ଅଛନ୍ତି ସେଇ ପରମାତ୍ମା, ଏ ଭାବ ଆଉ ରହିବନି। ତୁମକୁ ଯେଉଁ ମୂର୍ତ୍ତି ଉପାସନା ପାଇଁ ରଖାଯାଇଛି, ସେ ମୂର୍ତ୍ତି ଉପାସନା ଯେ ଯାଏଁ ଅପରିପକ୍ୱ ଦଶାରେ, ଯେମିତି ବଲ୍, ଯେମିତି ବିଲେଇ, ଯେମିତି କୁକୁରକୁ ଦେଖେଇକି, କ୍ୟାଟ୍ କୁ ଦେଖେଇକି ସି, ଡଗ୍କୁ ଦେଖେଇକି ଡି, ଏକୁ ଦେଖେଇକି ଆପଲ୍କୁ ଦେଖେଇକି ଏ, ବଲ୍କୁ ଦେଖିକି ବି ପଢ଼ା ହେଉଥିଲା, ଠିକ୍ ସେମିତି ଏ ଯେଉଁ ସାକାର ମୂର୍ତ୍ତି ଫଟୋ ଆକୁ ରଖିକି ଇଏ ଭଗବାନ, ଏମିତି ଭଗବାନ, ଏମିତି ଗୋଟେ ଆଧାର ଦିଆଯାଏ ତାକୁ କେବଳ ଉପାସନା ପାଇଁ। ଯେତେବେଳେ ପରିପକ୍ୱତାକୁ ପ୍ରାପ୍ତ ହେଇଗଲା, କେହି ଗୁରୁ ମିଳିଗଲେ, ତାର ଆବଶ୍ୟକତା ନାହିଁ ସିଏ ମୂର୍ତ୍ତିକୁ ଧରିକି ଉପାସନା କରିବାରେ। ତାକୁ କ'ଣ କରିବ ଏବେ? ସିଧା ସିଏ ସର୍ବତ୍ର ଦେଖିବ। ଈଶ୍ୱର କେଉଁଠି ଅଛନ୍ତି? ଈଶ୍ୱର ସର୍ବଭୂତାନାଂ ହୃଦୟେଶେ ଅର୍ଜୁନ ତିଷ୍ଠତି। ସବୁ ପ୍ରାଣୀଙ୍କ ହୃଦୟରେ ରହିଛନ୍ତି। କେବଳ ସେଇଠି ଯେ ଭଗବାନ ଅଛନ୍ତି ମନ୍ଦିରରେ ସେ ମୂର୍ତ୍ତି ଭିତରେ, ସେମିତି ନୁହେଁ। ସେ ମୂର୍ତ୍ତି କ'ଣ? ସକଳ ସୃଷ୍ଟିରେ ଯେତେ ରୂପ ଦେଖାଯାଉଛି, ସେ ହେଲା ସେ ଭଗବାନଙ୍କର ସାକାର ରୂପ, ସାକାର ମୂର୍ତ୍ତି। ଆଉ ସେଇ ମୂର୍ତ୍ତିରେ ସେ ପରମାତ୍ମା ବିରାଜମାନ କରୁଛନ୍ତି। ଏ ଭାବରେ ଉପାସନା କରିବା ପାଇଁ ଉପାସକକୁ କୁହାଯାଇଛି। ସିୟା ରାମମୟ ସବ ଜଗ ଜାନି, କରହୁ ପ୍ରଣାମ ଜୋରି ଯୁଗ ପାନି। ସାରା ଜଗତ ସିୟାରାମମୟ ଜାଣ, ଆଉ ଜାଣିକି ସମସ୍ତଙ୍କ ପାଖରେ ପୂଜ୍ୟ ଭାବ ରଖ। ପୂଜ୍ୟ ଭାବ ଅର୍ଥାତ୍ ଯେମିତି ଭଗବାନଙ୍କ ସହିତ ବ୍ୟବହାର କରିବା କଥା, ସେମିତି ଯିଏ ବି ସାମ୍ନାରେ ଅଛି ତା ପ୍ରତି ଭଗବାନଙ୍କ ସହିତ ଯେଉଁଭଳି ବ୍ୟବହାର କରିବା କଥା ସେଇଭଳି ବ୍ୟବହାର ହେବା ଉଚିତ। ଇଏ ହେଉଛି କହିବାର ବିଷୟ। ଆଚ୍ଛା, ଆଗକୁ ଯିବା। 18 ନମ୍ବର ଶ୍ଲୋକ। ଏ ଯାଇ ବୁଝା ପଡ଼ିଗଲା। ଏବେ ଭଗବାନ ତାକୁ ସଂଗ୍ରହ କରୁଛନ୍ତି। ଇତି କ୍ଷେତ୍ରಂ ତଥା ଜ୍ଞାନಂ ଜ୍ଞେୟಂ ଚୋକ୍ତಂ ସମାସତଃ ମଦଭକ୍ତୈତଦ୍ବିଜ୍ଞାୟ ଏତଦ୍ ବିଜ୍ଞାୟ ମଦ୍ଭାବାୟୋପପଦ୍ୟତେ। କ୍ଷେତ୍ର କୁହାହେଇଗଲା, କ୍ଷେତ୍ର କ'ଣ କ'ଣ, ଆଉ ତାପରେ ଜ୍ଞାନ କ'ଣ, ଜ୍ଞାନର ବର୍ଣ୍ଣନା କେଉଁଠୁ କେତେ ଯାଏଁ କଲେ? ସପ୍ତମ ଶ୍ଲୋକରୁ କେତେ ଯାଏଁ? 11 ଶ୍ଲୋକ ଯାଏଁ। ଅମାନିତ୍ୱ ଆଦି ଜ୍ଞାନର ବର୍ଣ୍ଣନା କଲେ, ମାନେ ଜ୍ଞାନ ସାଧନ, ମାନେ ଜ୍ଞାନ ସାଧନକୁ ଜ୍ଞାନ କେମିତି କୁହାଯାଉଛି?
ଜ୍ଞାନର ସାଧନ ମାନେ ଉପକରଣ, ତା ମାଧ୍ୟମରେ ଜ୍ଞାନକୁ ହାସଲ କରିବ, ତାକୁ କେମିତି ଜ୍ଞାନ କୁହାହେଉଛି? ଗୋଟେ ଉଦାହରଣ ଦେଲେ ବୁଝିପାରିବ। ଆଚ୍ଛା, ତୁମ ଗାଁକୁ ଆଇସ୍କ୍ରିମ୍ ବିକ୍ରି କଲା ବାଲା ଆଣିକି ଆସିଲା, ଆଇସ୍କ୍ରିମ୍ ନିଅ, ice cream, ice cream, ice cream, ମଲେଇ ମଲେଇ କହିକି ଡାକିକି ବିକ୍ରି କରିନା, ତମେ ତାକୁ କ'ଣ କହି ଡାକ? ଦୂରରୁ ପଳେଇଗଲାଣି ଦୂରକୁ, କ'ଣ ଡାକ? Ice cream. Ice cream ଡାକିଲେ ସେ ଆଇସ୍କ୍ରିମ୍ କ'ଣ ଶୁଣିବ? ଆଇସ୍କ୍ରିମ୍ ଡାକିଲା ବେଳକୁ ସେ ଆଇସ୍କ୍ରିମ୍ ବାଲା ଆସେ କି ନାହିଁ? ଆସେ। ତ ସେମିତି ଜ୍ଞାନର ସାଧନକୁ ଜ୍ଞାନ ବୋଲି ଏଠି ଭଗବାନ କହିଲେ, କାହିଁକି ତାରି ମାଧ୍ୟମରେ ଜ୍ଞାନ ପାଇହେବ। ତ ଆଇସ୍କ୍ରିମ୍ ଡାକିଲେ ଯେମିତି ଆଇସ୍କ୍ରିମ୍ ବାଲା ଆସୁଛି, କି ଶାଗବାଲା କିଏ ଆସୁଛି, ଏ ଶାଗ ଡାକିଲେ ଶାଗବାଲା ଆସୁଛି, ତ ସେମିତି ଏଠି ଜ୍ଞାନର ସାଧନକୁ ଜ୍ଞାନ ବୋଲି କୁହାଯାଇଛି। ହେଲା, ମୁଁ କାହିଁ ଆଶା କରୁନି ଆଠାରୁ ଆଉ ସରଳ କରି ବୁଝେଇ ହେବ ବୋଲି। ବୁଝେଇ ହେବ ଆଉ ସରଳ କରି? ବୁଝି ତ ହେଉଛି ନା? ତ ଟିକେ ଆଟେଣ୍ଟିଭ୍ ରହିଲେ ବୁଝି ହେବ। କିଛି ବୁଝିବାରେ ଅସୁବିଧା ଅଛି? ଅସୁବିଧା ମୁଁ ତାକୁ ଜାଣିବାର ବିଷୟ କିଏ ହେଲେ ଜାଣିବାର ବିଷୟ କିଏ? ପରମାତ୍ମା। ଆଉ ଜ୍ଞାନ କ'ଣ? ଅମାନିତ୍ୱ ଆଦି ଯେଉଁ ସାଧନ କୁହାଗଲା, 20ଟି ସାଧନ, ସେ ହେଲା ଜ୍ଞାନ ବା ଜ୍ଞାନର ସାଧନ। ଆଉ କ୍ଷେତ୍ର କ'ଣ? ଦେହଠାରୁ ଆରମ୍ଭ କରିକି କେତୋଟି 31ଟି ତତ୍ତ୍ୱ ହେଲେ କ୍ଷେତ୍ର ନାଇଁ? ଗଣିଥିଲେ 31ଟି ତତ୍ତ୍ୱ ନୋଟ୍ କରିଛ, 31ଟି ତତ୍ତ୍ୱ ହେଲା କ୍ଷେତ୍ର। ଆଉ ବାକି ଯେଉଁମାନେ ଏବେ ଆସିଲେ ବୁଝି ନ ପାରିଲେ ସେଥିରେ ମୋ ଦୋଷ ନାହିଁ, ତ ବୁଝି ତ ପାରିବେନି, କାହିଁକି ସେସବୁ ଚର୍ଚ୍ଚା ଆଗରୁ ହେଇଯାଇଛି, ଆଉ କରିବି ହେବନି, ରିପିଟ୍ କରିହେବନି, ସମୟ ନାହିଁ। 31ଟା ତତ୍ତ୍ୱ ହେଲା, ସିଏ ହେଲା କ୍ଷେତ୍ର। କ୍ଷେତ୍ର ମାନେ ଯେଉଁଠି କର୍ମ ବୀଜ ବୁଣାଯାଏ ଆଉ ଯେଉଁଠି ସେ କର୍ମ ଫଳ ଫଳେ, ସେ ହେଉଛି କ୍ଷେତ୍ର। ଆଉ ଜ୍ଞାନ ହେଲା ଜ୍ଞାନ ସାଧନକୁ ଜ୍ଞାନ କୁହାହେଇଛି, ଯାହାଦ୍ୱାରା ଜ୍ଞାନକୁ ଆୟତ୍ତ କରିହେବ। ଆଉ ଜ୍ଞେୟ ତତ୍ତ୍ୱ ହେଲେ ପରମାତ୍ମା, ୟାକୁ ସଂକ୍ଷେପରେ କହିଦିଆଗଲା। ତାପରେ ୟାକୁ କ'ଣ କରିବ? ମଦଭକ୍ତ ଏତଦ୍ ବିଜ୍ଞାୟ ମଦଭାବାୟ ଉପପଦ୍ୟତେ। ମୋର ଭକ୍ତ ଏହାକୁ ଜାଣି ମୋ ଭାବକୁ ପ୍ରାପ୍ତ ହୋଇଯାଏ। ମୋ ଭାବ ମାନେ ପରମାତ୍ମା ସ୍ୱରୂପକୁ ପ୍ରାପ୍ତ ହୋଇଯାଏ। ଯେମିତି ନଦୀ ସାଗରରେ ଯାଇକି ପହଞ୍ଚିଲା, କ'ଣ ହେଇଯିବ? ସିଏ ସାଗର ହେଇଯିବ, ଆଉ ନଦୀ ରହିବନି, ସିଏ ସାଗର ରୂପ ହେଇଯିବ। ସେମିତି ଯିଏ ପରମାତ୍ମାଙ୍କୁ ଜାଣିଲା ସେ ପରମାତ୍ମା ରୂପ ହେଇଯିବ। ପରମାତ୍ମାଙ୍କ ବିଷୟରେ ଏତିକି ହେଉଛି ଜ୍ଞାନ। ଏତିକି ଜାଣିଗଲା ପରେ, ଯିଏ ଜାଣିଗଲା ନିଷ୍ଠା ନେଇନେଲା। କେମିତି ନିଷ୍ଠା? 2ରେ 2 ମିଶେଇଲେ କେତେ? 4ରେ 4 ମିଶେଇଲେ 8ରେ 2 ମିଶେଇଲେ 10। 10ରୁ 1 ଗଲେ ଗୋଟେ ଘରେ 10ଟା ମେଣ୍ଢା ଥିଲେ, ଗୋଟେ ମେଣ୍ଢା ପଳେଇଲେ ଆଉ କେତେଟା ରହିଲେ? 9ଟା ରହିଲେ। ମେଣ୍ଢା କଥା, ମେଣ୍ଢା ଗୋଟେ ଗଲେ ସବୁ ପଳେଇବେ, କିଛି ରହିଲେନି, ଶୂନ ହେଲା। ଇଏ ଯିଏ ଜାଣିଛି ତାକୁ ଯେତେ କହିଲେ ହେଲେ ସେ କେବେ ମାନିବନି। ତାକୁ ନ ରହିଲେ ବୋଲି କହିଲେ ସେ ମାନିବ? କେବେ ମାନିବନି। ଶୂନ ରହିଲେ। ଗୋଟେ ଗଛରେ 10ଟା ଚଢ଼େଇ ବସିଥିଲେ, ଗୋଟେ ଚଢ଼େଇକୁ ବାଣୁଆ ମାରିଦେଲା, ଆଉ ଗଛରେ କେତେଟା ଚଢ଼େଇ ରହିଲେ? 9ଟା ରହିଲେ। ସେମିତି ମେଣ୍ଢା ଯଦି ଗୋଟେ ଖୋଲା ହେଲା, ମେଣ୍ଢା ପଛେ ପଛେ ସବୁ ଯାଇକି, ଗୋଟେ ମେଣ୍ଢା ଯଦି ଖାଲରେ ପଡ଼ିବ ଯାଇକି ଭୁଲରେ ବି, ସବୁ ମେଣ୍ଢା ସେ ଯାଇ ଖାଲରେ ପଡ଼ିବେ। ଏଇ ସାରା ସଂସାର ମେଣ୍ଢାଙ୍କ ଭଳିଆ ଚାଲୁଛନ୍ତି। ଗୋଟେ ଚାଲିଲା ତ ତା ପଛେ ପଛେ ସମସ୍ତେ ଚାଲିଲେ। ଗୋଟେ ଘଟଣା ମନେ ପଡ଼ୁଛି, କୁରୁକ୍ଷେତ୍ରରେ ପଢ଼ିଲା ବେଳେ ସେଠି ସୂର୍ଯ୍ୟ ପରାଗ ମେଳା ହୁଏ ବ୍ରହ୍ମ ସରୋବର ପାଖରେ। ପ୍ରାୟ 8-10 ଲକ୍ଷ ଲୋକ ଏକାଠି ହୁଅନ୍ତି ସେଦିନ। ଏମିତି ମାନ୍ୟତା ଅଛି ଯେ ବ୍ରହ୍ମ ସରୋବରରେ ସ୍ନାନ କଲେ ବହୁତ ପୁଣ୍ୟ ହୁଏ। ତ ସେଠି ଗୋଟେ ବିର୍ଲା ମନ୍ଦିର ଅଛି। ବିର୍ଲା ମନ୍ଦିରରେ ଜଗନ୍ନାଥ ମନ୍ଦିର, ସେଥିରେ ଗୋଟେ ଯେଉଁ ଆମର କୋଣାର୍କରେ ଯେଉଁ ଘୋଡ଼ା ଯେମିତି ନୁହେଁ, ସେମିତି ବିଶାଳ ଗୋଟେ ଘୋଡ଼ା କରାହେଇଛି ସେ ଏଣ୍ଟ୍ରାନ୍ସରେ, ଯିବା ଗେଟ୍ ଭିତରେ କରି କ୍ୟାମ୍ପସରେ। ସେଦିନ କ'ଣ ହେଇଥିଲା, ଘାସ କାଟିକି, ଲନ୍ କାଟିକି ସେ ଘାସକୁ କ'ଣ କରୁଛନ୍ତି, ପାଚେରୀ କଡ଼ରେ ଗଦେଇଛନ୍ତି, ଟ୍ରାକ୍ଟର ଆସିଲେ ନେଇକି ଯିବ ବୋଲି। ସେ ଲୋକ ତ ପୁରା ଲାଇନ୍ କରିକି ମନ୍ଦିରରେ ଦର୍ଶନ ପାଇଁ ପୁରା ଲମ୍ବା ଲାଇନ୍, ପୁରା ରାସ୍ତା ପାରି କେତେ କୁଆଡ଼େ କୁଆଡ଼େ ଲମ୍ବିଥାଏ, ଲାଇନ୍ କରିକି ଛିଡ଼ା ହେଇଛନ୍ତି। ମୁଁ ଆଉ ଦୁଇଟା ସାଙ୍ଗ ଯାଇଥିଲେ, ଜୁନିୟର ଦୁଇ ଜଣ। ତାଙ୍କୁ କହିଲି, ଦେଖିବ ଇଏ ଯେଉଁ ଘାସ ସେଠି ପାଚେରୀ କଡ଼ରେ ଥୁଆ ହେଇଛି, ସବୁ ଘାସ ତାକୁ ଘୋଡ଼ା ପାଖକୁ ପଳେଇ ଆସିବ ଏବେ ମ୍ୟାଜିକ୍ ଭଳିଆ। ନା ପଳେଇ ଆସିବ ମାନେ କ'ଣ ଆପେ ଆପେ ପଳେଇ ଆସିବ? ନା ହଁ, ଦେଖ କେମିତି ଆସୁଛି। ତାଙ୍କୁ ମୁଁ କହିଲି, ଗୋଟେ କାମ କର, ଚାଲ ତମେ କେରେ କେରେ ଘାସ ଧର। ମୁଁ ବି ଧରିଲି। ତାଙ୍କୁ କହିଲି ଘାସ ଧର। ଆମେ ନେଇକି କ'ଣ କଲୁ, ସେ ଘୋଡ଼ା ପାଦ ପାଖରେ ଥୋଇ ଦେଇକି ମୁଣ୍ଡିଆ ମାରିଦେଲୁ। ଲୋକ ଦେଖିଲେ ଯେମିତି ସେଇଥିରୁ ଗୋଟେ ଲାଇନ୍ ପୁରା ସେ ଘାସ ପାଖକୁ ବଢ଼ିଗଲା। ଆଉ ସବୁ ଯାଇକି ଜଣେ ଜଣେ ଧରିଲେ କେରେ ଲେଖା ଘାସ, ଥୋଇଲେ ଘୋଡ଼ା ପାଦ ପାଖରେ, ମୁଣ୍ଡିଆ ମାରିଲେ, ଚାଲିଲେ। ମାନେ ମାତ୍ର ଆମେ ସାଇଡ଼ ହେଇକି ଛିଡ଼ା ହେଇଛୁ ପାଚେରୀ ପାଖରେ, ସିଏ ଦୁଇ ଜଣ ହସି ହସି ପେଟକୁ ଧରିକି, ପେଟ ବଥା ତାଙ୍କର, ମାନେ କିଛି ବୁଝୁନାହାନ୍ତି। ସେଠୁ ଯାଉଛନ୍ତି, କେରେ ଘାସ ଆଣୁଛନ୍ତି, ଏଠି ଥୋଇ ଦେଉଛନ୍ତି, ମୁଣ୍ଡିଆ ମାରିକି ଯାଉଛନ୍ତି। ପୁଣି ଯାଉଛନ୍ତି, କେରେ ଘାସ ଆଣୁଛନ୍ତି, ମୁଣ୍ଡିଆ ମାରିକି ଯାଉଛନ୍ତି। କାହିଁକି କରାଯାଉଛି, କିଏ କହିଲା ଏ କଥା, କିଛି ବୁଝୁନାହାନ୍ତି। ମୁଁ କହିଲି, ଗୋଟେ ଯଦି ସରୋଜ ସେଇଠି ଠିଆ ହେଇଯିବ, ତମେ ଏଠି କ'ଣ କରିବ, 50-100 ଟଙ୍କା ପକେଇଦେବ ଗୋଟେ ଥାଳି ରଖିକି। ଆଉ ସେଠି ଜଣେ ଛିଡ଼ା ହେଇଗଲା, କେରାକୁ 10 ଟଙ୍କା ଘାସ, ଆଉ ଏଠି ଜଣେ ଠିଆ ହେଇଯିବ ଦକ୍ଷିଣା ଅସୁଲ କରିବା ପାଇଁ, ତାହେଲେ ବଢ଼ିଆ କମେଇ ହେବ। କାହିଁକି ଏଠି ଲକ୍ଷେ ଲୋକ ଯଦି ଆସିବେ, 10 10 ଟଙ୍କା ଦେଲେ 10 ଲକ୍ଷ ଟଙ୍କା ହେଇଗଲା। ସବୁ ତୀର୍ଥ କ୍ଷେତ୍ରରେ ସେମିତି ହେଉଛି। କିଏ ଯାଇକି ଉଷ୍ଣ ପ୍ରସ୍ରବଣ, ତମେ ଗରମ ପାଣିରେ ପକେଇକି ଆସିଲଣି କି ନାହିଁ ପଇସା କୁଣ୍ଡରେ? ଆଉ ପକେଇଥିବ ନା, ଏଠି ତ ମନା କରୁଛ। ପକେଇଥିବା ଲୋକ ଅଛନ୍ତି। କିଏ ପକେଇଛ? ପକେଇଲେ ପୁଣ୍ୟ ହୁଏ।
ନା, ମୁଁ ଜାଣି ନାହିଁ, ପକେଇନୁ ଆମେ ଜାଣିନୁ।
ଜାଣିନା? ଜାଣିଥିଲେ ପକେଇଥାନ୍ତ ନାଇଁ। ତା ଭିତରେ
ପକେଇ ଦେଇଥାନ୍ତୁ, ଆମେ ଜାଣିନୁ ପକେଇ।
ଉଷ୍ଣ ପ୍ରସ୍ରବଣରେ ପଇସା ପକେଇବେ, ତା ପଛରେ କ'ଣ କାରଣ, କାହିଁକି ଗରମ ହେଉଛି, କିଛି ବୁଝୁନାହାନ୍ତି। ସେଥି ପଇସା ପକେଇବେ। ଆଉ ନନ୍ଦନକାନନରେ କୁମ୍ଭୀର ଅଛି, ସିଏ ଯେଉଁ ଖାଲରେ କୁମ୍ଭୀର ପାଖରେ ବି ପଇସା ପଡ଼ିଛି।
ଭର୍ତ୍ତି ହେଇଛି ସାର୍ ପଇସା।
ମାନେ କି ବୁଦ୍ଧି! ସେ କୁମ୍ଭୀର ପଇସା ନେଇ କ'ଣ ଚଣା ଖାଇବାକୁ ଯିବ? ମାନେ ବୁଝୁନାହାନ୍ତି ଧର୍ମ କ'ଣ, କିଛି ବୁଝୁନାହାନ୍ତି। ଗୋଟେ କରୁଛନ୍ତି ତ ମେଣ୍ଢା ଚାଲି ତ, ଯେଉଁ ଗୋଟେ କଲା ତ ସମସ୍ତେ କରିବେ। ଆମେ ସେଦିନ ହସି ହସି ପେଟ ବଥା। ସାଙ୍ଗେ ସାଙ୍ଗେ ଗୋଟେ ଦୁଇଟା ଟ୍ରାକ୍ଟରର ଘାସ ଆସିକି, ସେ ବଗିଚାର ମାଳି ଆସିକି ଦେଖିବ, ସିଏ ତାଜୁବ ହେଇଯିବ, ଏଠି କିଏ ଗଦେଇଲା ବୋଲି ସେ ଭାବିକି ଆଶ୍ଚର୍ଯ୍ୟ ହେଇଯିବ। ମୁଁ ତ ସେଠି ଗଦେଇଥିଲି, ଏଠି କିଏ ଗଦେଇଲା ଆଣିକି କହି ଭାବୁଥିବ। ସବୁଠି ସେମିତି ହେଉଛି। ସେ ତୀର୍ଥ ଜାଗା ମାନଙ୍କରେ ଗାଈ ବି କେଉଁଠି ମେଢ଼ିଆ ଗାଈଟେ ଆଣିକି ବାନ୍ଧି ଦେଇଥିବ, ଗାଈକୁ ଘାସ ଦିଅ ତୁମର ପୁଣ୍ୟ ହେବ କହିକି ସେଠି ଘାସ ବିକ୍ରି କରୁଥିବ। ଗାଈ ବି ତାର, ଘାସ ବି ତାର, ପଇସା ବି ତାର। ଏତିକି ଦେଇଦେଲା ଘାସ, ସିଏ ନେଇକି ତାକୁ ଦେବେ 10 ଟଙ୍କା ଦେବେ, ସେ ନେଇକି ତା ଗାଈ ପାଖରେ ପକେଇବେ। ସେ ପୁଣି ଲୋକ ପଳେଇଗଲା ପରେ ସେ ଘାସ ତକ ଯାହା ଗାଈ ପାଖରେ ଥୁଆ ହେଇଥିବ ତାକୁ ବି ଆଣିକି ପୁଣି ଥୋଇଦେବ, ପୁଣି ବିକ୍ରି ହେବ।
ମନ୍ଦିର ଫୁଲ ବି ସେମିତି ହେଉଛି ସାର୍।
ମନ୍ଦିରରେ ଫୁଲ କ'ଣ କହିବା କଥା ନୁହେଁ। ଏପାଟେ ପଦ୍ମ ଫୁଲ ଲାଗି ପାଇଁ ପଠେଇଦେବେ, ସେପାଟେ ପୁଣି ଆସିକି ଡାଲରେ ପହଞ୍ଚାଉଛି।
ସେ ବାଟ ପୁଣି ମାଗିକିରି ଆହୁରି ନେବେ।
ବହୁତ ବଡ଼ ବଡ଼ ମନ୍ଦିରରେ କହିଲେ ସବୁ ଶତ୍ରୁ ହେଇଯିବେ, ପଛରେ ଲାଗିଯିବେ, ମାରିବା ପାଇଁ ବି ଗୋଡ଼େଇ ପାରନ୍ତି। କିନ୍ତୁ ଏଇଟା ନିଛକ ସତ କଥା। ସେମାନେ ସେ ଯେଉଁ ପଣ୍ଡା ପୂଜାରୀ କେବେ ଭଗବାନଙ୍କୁ ମାନୁନାହାନ୍ତି। ସେମାନେ ଜାଣିଛନ୍ତି ଏ ଗୋଟେ ଆମେ ରଖିଛୁ ମୂର୍ତ୍ତିଟେ, ଇଏ ହେଉଛି ଆମର ବ୍ୟବସାୟ, ପଇସା ଆଦାୟର ବାଟ। ଏ ଦେ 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 ଦେ, ବେତରେ ମୁଣ୍ଡରେ ବାଡ଼େଇ ଦେଇକି ପଇସା ନେବେ। ଆଉ ପଇସା ନେଇ କ'ଣ କରନ୍ତି ସେମାନେ? ଏତିକି ମୋଟା ମୋଟା ସୁନାର ଶିକୁଳି ବେକରେ ପକାଇଛନ୍ତି। ହଁ, ସେ ଯଦି କିଏ ଶିକୁଳି ଭିଡ଼ି ଦେବ, ତାଙ୍କ ତଣ୍ଟି ଚିପିକି ବୋଧେ ସେମାନେ ମରିଯିବେ। ପୁରୀ ମନ୍ଦିରରେ ଦେଖିଥିବ ଏଡ଼ିକି ମୋଟା ମୋଟା ଶିକୁଳି। ସେ ଶିକୁଳି ଯଦି ଭିଡ଼ିବେ, ତାଙ୍କ ସିଏ ତ ଶିକୁଳି ଛିଣ୍ଡିବନି, ତାଙ୍କ ତଣ୍ଟିକୁ କଟିକି ପଳେଇବ ସେଟା, ସେ ଶିକୁଳି ଛିଡ଼ିବନି। ସେ ତାଙ୍କ ପିଲାମାନେ କିଏ ବ୍ରାଉନ୍ ସୁଗାର ଖାଉଛି, କିଏ ଚରସ ଖାଉଛି, କୋକେନ୍ ଖାଉଛି, ଆଉ ପେଟେ ପେଟେ ମଦ ମାଂସ ଖାଇକି ତାଡ଼ିଏ ଏତେ ବଡ଼ ବଡ଼ ହାଣ୍ଡିଏ ହାଣ୍ଡିଏ ପିଇବେ ରାବିଡ଼ି, ବାସ୍ ଭାଙ୍ଗ ପିଇବେ, ଯିବେ ଘରକୁ। ସେମାନେ ଜାଣିଛନ୍ତି ସେମାନେ ଭଗବାନ। ଆଚ୍ଛା, ଆଉ ଗୋଟେ କଥା ଲକ୍ଷ୍ୟ କରିବ, ଜଗନ୍ନାଥ ମନ୍ଦିର ଗଲେ ଜଗନ୍ନାଥ ମନ୍ଦିର ଯେଉଁ ପୁରା ଗମ୍ଭୀରା ଭିତରକୁ ଯିବା ପାଇଁ ଯେଉଁ ଦ୍ୱାର, ସେ ଦ୍ୱାର କଡ଼ରେ ପାନ ଛେପ ଗଦା ହେଇକି ପୁରା ରହିଛି। ବାହାରର କୌଣସି ଗୋଟିଏ ବି ଯାତ୍ରୀ, ମୁଁ ଗ୍ୟାରେଣ୍ଟି ଦେଇ କହିବି, ସାହସ କରିବେନି ସେଠି ପାନ ଛେପ ପକାଇବା ପାଇଁ।
କିଏ ପକେଇବ? ନାଇଁ, ପଣ୍ଡା ପକେଇବ।
କାହିଁକି? ସମସ୍ତଙ୍କୁ ଭୟ। ଆଉ ପଣ୍ଡା ପୂଜାରୀ ଦେଖିଲେ ତାଙ୍କ ତଣ୍ଟି ମୋଡ଼ିକି ତାଙ୍କଠାରୁ ପଇସା ଆଦାୟ କରିବେ, ପାନ ଛେପ କିଏ ପକାଇଲେ। ଆଉ ପଣ୍ଡା ପୂଜାରୀ ହିଁ ସେଠି ପାନ ଛେପ ପକାଉଛନ୍ତି।
ସେ ଭିତରେ ଭଙ୍ଗ କରିବା।
ପାନ ଛେପ ପକେଇକି ତାକୁ ଯଦି ସଫା କରାହବ, ତାହେଲେ ସେଠି ଅତି କମରେ 8-10 ଟିଣ ପାନ ଖଦା ବାହାରିବ ଏତିକି।
ହାଣ୍ଡି ଯାକ ସବୁ ଲାଲ ଲାଲ ଦୁସ୍ତ କୋଉ ଛେପ ସେଠିଆ ପକଉଥିବେ ମାନେ ଛେପ
ଆହୁରି ଗୋଟେ କଥା, ତା ଭିତରେ ଶୌଚାଳୟ ନାହିଁ, ପରିସ୍ରା ସେମାନେ ତାରି ଭିତରେ ହିଁ କେଉଁଠି ଯାଏ। ସେ ମୁଁ ନିଜେ ଦେଖିଛି, ସେ ଆନନ୍ଦ ବଜାରରେ ସେପଟେ ଅନ୍ଧାରିଆ କରି ସେମାନେ ସେଠି ପରିସ୍ରା କରିବା ବି ମୁଁ ଦେଖିଛି। ଇଏ ହେଉଛି ମନ୍ଦିରର ଅବସ୍ଥା। ତେଣୁ ସେମାନେ କେବଳ ଦୋକାନ ଖୋଲିଛନ୍ତି ତାଙ୍କ ପେଟ ପାଇଁ, ଆଉ କିଛି ନାହିଁ, ତାର ଅନ୍ୟ କୌଣସି ଉଦ୍ଦେଶ୍ୟ ନାହିଁ। ତା ଭିତରକୁ ମୋବାଇଲ ପୁରା ଷ୍ଟ୍ରିକ୍ଟଲି ମନା, କିନ୍ତୁ ପ୍ରତି ବ୍ୟକ୍ତି, ମନ୍ଦିରର ପ୍ରତି ବ୍ୟକ୍ତି ପାଖରେ ମୋବାଇଲ, ଆଣ୍ଡ୍ରଏଡ଼୍ ସେଟ୍ ସମସ୍ତଙ୍କ ପାଖରେ।
ସବୁ ଅଛି।
ଆଉ ଭାଇରାଲ କରୁଛି କିଏ? ଗାଁ ବାଲା ଆସିକି ଭାଇରାଲ କରୁଛନ୍ତି ଫଟୋ ଭିଡ଼ିଓ। ଆଉ କ'ଣ ମୋବାଇଲ ଚେକ୍ ହେଇକି ପୋଲିସ ଚେକ୍ କରିକି ଯାତ୍ରୀଙ୍କ ରୋକା ହେଉଛି। ତ ସେମାନେ ତ ସମସ୍ତେ ମୋବାଇଲ, ଯିଏ ପଇସା 100 ଟଙ୍କା 200 ଟଙ୍କା ପାଇଁ କହିକି ନେଉଛନ୍ତି, ଆମେ ଭିତରେ ନେଇକି ଦର୍ଶନ କରେଇଦେବୁ। ଯିଏ ମାଳ ଗୁଡ଼ାକ ଆଣିକି ପୁଣି ଟୋକେଇରେ ଥୋଉଛନ୍ତି ପଇସା ପାଇଁ, ସେମାନଙ୍କର ହଁ ଆନନ୍ଦ ବଜାରରେ ଅବଢ଼ା ତମେ ମାନଙ୍କର ଅନୁଭୂତି ବି ଥିବ। ଆମେ ସ୍ଥାନୀୟ ଲୋକଙ୍କୁ ତ ସେମାନେ ସାହସ କରିବେନି, ତଥାପି ଠକି ଦିଅନ୍ତି। ସେ ଉପରେ ଗରମ ଥିବ, ଭିତରେ ସଢ଼ା ଅବଢ଼ା ପୂରେଇ ଦେଇଥିବେ।
ପୁରା କଚା ଥିବ ଭିତରେ ଭଗବାନର ସବୁ ସେମିତି।
ଇଏ ତାଙ୍କର ଶ୍ରଦ୍ଧା, ଇଏ ତାଙ୍କର ଭକ୍ତି। ସେମାନେ କେବଳ ଛଦ୍ମବେଶୀ ଠକ। ଆଉ ସେମାନଙ୍କୁ ଧର୍ମ କ'ଣ, ଧର୍ମ ନାଁରେ କେବଳ ଆଖିଠାର ମାରୁଛନ୍ତି। ସେମାନେ ଧର୍ମ କ'ଣ ଜାଣନ୍ତିନି, ବିଧର୍ମୀ ସବୁ ଏକାଠି ହେଇଛନ୍ତି। ଆଉ ଭଗବାନ କହିଦେଉଛନ୍ତି, ଦେଖ ମୁଁ ଏଠି ନାହିଁ, ମୁଁ ତୁମ ହୃଦୟରେ ଅଛି। ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି। ତମେ କାହିଁକି ଏଠିକି ଆସୁଛ? ମନା କରୁଛନ୍ତି, ତମେ କାହିଁକି ଏଠିକି ଆସୁଛ? ତମେ ଯାଉଥିଲ ବଦ୍ରିନାଥ, ତମକୁ ରୋକୁଛନ୍ତି କି ତମେ କାହିଁକି ଏଠିକି ଆସୁଛ? ମୁଁ ଏଠି ନାହିଁ, ମୁଁ ତ ସର୍ବଘଟ ବ୍ୟାପୀ, ମୁଁ ସବୁଠି ଅଛି, ତୁମ ଭିତରେ ଅଛି। ସର୍ବସ୍ୟ ଚାହಂ ହୃଦି ସନ୍ନିବିଷ୍ଟ, ସମସ୍ତଙ୍କ ହୃଦୟରେ ମୁଁ ଅଛି। ଖାଲି ଫାଙ୍କା ଫାଙ୍କା କହୁନି, ଶାସ୍ତ୍ର ପ୍ରମାଣ। ଯଦି ଡକୁମେଣ୍ଟେସନ୍ ଦେଖୁଛ, ଭଗବତ ଗୀତା ଡକୁମେଣ୍ଟେସନ୍, ବେଦ ତାର ଡକୁମେଣ୍ଟ ଅଛି, ଉପନିଷଦ ତାର ଡକୁମେଣ୍ଟ ଅଛି। ଆଉ ତାକୁ ତମେ ଅସ୍ୱୀକାର କରିକି ଯଦି କେଉଁଠିକି ଆଉ ଯିବ, ତାହେଲେ ୟାକୁ କ'ଣ ବୋଲି କୁହାଯିବ? ଉପନିଷଦ କହୁଛି ତାକୁ ସନ୍ଥ କୁହାଯାଏ ଯିଏ ସର୍ବତ୍ର ପରମାତ୍ମାକୁ ଦେଖୁଛି। ଅସନ୍ନେବ ସଭବତି ଅସଦ୍ ବ୍ରହ୍ମେତି ବେଦ ଚେତ୍ ଅସ୍ତି ବ୍ରହ୍ମେତି ଚେତ୍ ବେଦ ସନ୍ତମେନಂ ତତୋ ବିଦୁରିତି। ତା ସିଏ ଅସତ୍ ଗତିକୁ ଯିବ, ବାରମ୍ବାର ଜନ୍ମ ମରଣ ଚକ୍ରକୁ ଯିବ, ଯିଏ କହୁଛି ଏଠି ବ୍ରହ୍ମ ନାହିଁ ବୋଲି। ଅସତ୍ ବ୍ରହ୍ମେତି ବେଦ ଚେତ୍, ଏଠି ବ୍ରହ୍ମ ନାହିଁ, କେଉଁଠି ଅଛି? ବଦ୍ରିଧାମରେ ଅଛି। କେଉଁଠି ଅଛି? ପୁରୀରେ ଅଛି। କେଉଁଠି ଅଛି? ଦ୍ୱାରିକାରେ ଅଛି। କେଉଁଠି ଅଛି? କାଶୀରେ ଅଛି। କେଉଁଠି ଅଛି? ରାମେଶ୍ୱରମରେ ଅଛି। ଏମିତି କହିକି ଏଣେ ତେଣେ ଯିଏ ଧାଉଁଛି ସିଏ ଅସତ୍ ଗତିକୁ ଯିବ, ବ୍ରହ୍ମ ହତ୍ୟାକାରୀ ସିଏ। କାହିଁକି? ବ୍ରହ୍ମଙ୍କର ସର୍ବବ୍ୟାପକତାକୁ ସିଏ ଖଣ୍ଡନ କରୁଛି। ଆଉ ଅସ୍ତି ବ୍ରହ୍ମେତି ଚେତ ବେଦ, ଯିଏ ଜାଣିଛି ଯେ ବ୍ରହ୍ମ ଏଇଠି ଅଛି, ସର୍ବବ୍ୟାପୀ ସିଏ। ବ୍ରହ୍ମ ଏଇଠି ଅଛି ନାହିଁ, ବ୍ରହ୍ମଠାରେ ସବୁ କିଛି ଅଛି। ବୃହତ୍ୱାଦ୍ ବ୍ରହ୍ମ ଉଚ୍ୟତେ, ସେ ବିରାଟ ହେଇଥିବାରୁ ତାଙ୍କୁ ବ୍ରହ୍ମ କୁହାଯାଇଛି, ବୃହତ୍ ହେଇଥିବାରୁ ତାଙ୍କୁ ବ୍ରହ୍ମ କୁହାଯାଇଛି। ଆଉ ଯେଉଁଠିକି ସକଳ ସୃଷ୍ଟି ଆଧାର କରିଛି ଯାହାକୁ ସର୍ବାଧାର ସିଏ ତାଙ୍କୁ ବ୍ରହ୍ମ କୁହାଯାଏ। ତାଙ୍କୁ ଯିଏ ଏଠି ଅସ୍ୱୀକାର କରିକି ଅନ୍ୟତ୍ର ବତଉଛି, ସିଏ ତ ବିଧର୍ମୀ, ପାପୀ, ପାଖଣ୍ଡ, ନାସ୍ତିକ। ତାକୁ ଆଉ କେଉଁ ଭାଷାରେ କୁହାଯିବ? ତାକୁ କୌଣସି ଭାଷା ତା ପାଇଁ ନାହିଁ। ସେ ଅସତ୍ ଗତିକୁ ଯିବ, ଜନ୍ମ ମରଣ ଚକ୍ରକୁ ସୁନିଶ୍ଚିତ ଯିବ। ଆଉ ଯିଏ ଏଇଠି ଏବେ ଏହି ମୁହୂର୍ତ୍ତରେ ବ୍ରହ୍ମ ଅଛନ୍ତି ବୋଲି ଜାଣୁଛି, ତାଙ୍କୁ ହିଁ ସନ୍ଥ କୁହାଯାଏ। ସନ୍ଥ କେବଳ ଗେରୁଆ ବସ୍ତ୍ର ପିନ୍ଧିଦେଲେ ହେବନି, ସନ୍ଥ କେବଳ ମେଞ୍ଚେ ରୁଦ୍ରାକ୍ଷ ପକେଇଦେଲେ ହୁଏନି, ସନ୍ଥ କେବଳ ତିଳକ ମାରିଦେଲେ ହେବନି, ଦେହ ସାରା ରାମ ରାମ ଲେଖିଦେଲେ ହେବନି, କି ରାମ ରାମର ଚାଦର ଘୋଡ଼ିଦେଲେ ହେବନି। ଦେଖୁଥିଲି ଆଜି ସାଧୁ ବେଶରେ ଆସିଛନ୍ତି, ସମସ୍ତଙ୍କ ମୁହଁରେ ବିଡ଼ି। ସାଧୁ ବେଶରେ ଆସିଛନ୍ତି, ସମସ୍ତଙ୍କ ପକେଟରେ ତମାଖୁ ପାଉଚ। ସାଧୁ ବେଶରେ ଆସିଛନ୍ତି, ଗଞ୍ଜେଇ ଭୁକୁ ଭୁକୁ କରି ବୁଲୁଛନ୍ତି। ଆରେ କାହାକୁ ତୁମେ ଠକୁଛ? ଏ ବେଶ ଧରିକି କ'ଣ ତୁମର କଲ୍ୟାଣ ହେଇଯିବ? କେବେ କଲ୍ୟାଣ ହେବନି। ଏମିତି ବୁଲି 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 84 ଲକ୍ଷ ଯୋନି ଅସଂଖ୍ୟ ଥର ବୁଲିକି ତାପରେ ମଣିଷ ଦେହକୁ ଆସିଛ। ଇଏ ଦେହକୁ ବି ଏମିତି ନଷ୍ଟ କଲା ପରେ ଆଉ କୁଆଡ଼େ ଯିବ? ଗତି କ'ଣ ହେବ? ଭଗବାନ ଶଙ୍କରାଚାର୍ଯ୍ୟ ସିଧା କହିଲେ, ଜଟିଲୋ ମୁଣ୍ଡି ଲୁଞ୍ଛିତ କେଶ କାଷାୟାମ୍ବର ବହୁକୃତ ବେଶ ପଶ୍ୟନ୍ନପି ଚ ନ ପଶ୍ୟତି ଲୋକ ହ୍ୟୁଦର ନିମିତ୍ତಂ ବହୁକୃତ ଶୋକ। ପେଟ ପାଇଁ ଏତିକି ସବୁ ନାଟକ କରୁଛନ୍ତି, ଆଉ କିଛି ନାହିଁ ତାଙ୍କ ଉଦ୍ଦେଶ୍ୟ। କିଏ ମୁଣ୍ଡରେ ବଡ଼ ବଡ଼ ଜଟା ରଖିଛି, ସିଏ ବି ସେଇ ପେଟ ପାଇଁ ଲୋକଙ୍କୁ ଦେଖାଉଛି, ଦେଖ ମୁଁ ଏମିତି ବଡ଼ ସାଧୁ। ଆଉ କିଏ ମୁଣ୍ଡନ କରୁଛି, ସିଏ ବି ଦେଖାଉଛି ଲୋକଙ୍କୁ, ଦେଖ ମୁଁ ହେଲି ବଡ଼ ସାଧୁ। କିଏ ଗେରୁଆ ବସ୍ତ୍ର ପିନ୍ଧିକି ବୁଲୁଛି, ସିଏ ବି ଦେଖାଉଛି ମୁଁ ହେଲି ବଡ଼ ସାଧୁ, କାହିଁକିନା ଭଲରେ ଭିକ୍ଷା ମିଳିଯିବ। ଆଉ ଗେରୁଆ ବସ୍ତ୍ର ଯଦି ପିନ୍ଧିକି କିଏ ଗଲା ଋଷିକେଶ ହରିଦ୍ୱାରରେ, ତା ଥାଳି ତଳେ କେତେ ଟଙ୍କା ରହିବ? 1000 ଟଙ୍କିଆ ନୋଟ, 1000 ଟଙ୍କିଆ ରହିବ, 1000 ଟଙ୍କା। ଆଉ ଯଦି ଧଳା ବସ୍ତ୍ରରେ ପିନ୍ଧିକି ଗଲା, 10 ଟଙ୍କାଟେ ମିଳିବ। ସେଥିପାଇଁ କାହିଁ ଗେରୁଆ ବସ୍ତ୍ର ପିନ୍ଧିବେନି? ଗେରୁଆ ବସ୍ତ୍ର ପିନ୍ଧିଲେ ଏଠି ପଙ୍ଗତ ବସି ପଡ଼ିଲେ, ପୁଣି ଏଠି ମାନେ ବେଶୀ ଖାଇବାକୁ ଇଚ୍ଛା ନାହିଁ, ଅଳ୍ପ ଟିକେ ଟିକେ ଖାଇଦେଇକି, ଆରେ ଯିଏ ଖାଇବାକୁ ବସିବ ତ ପେଟ ଭରିକି ଖାଇବ ନା, ସେ ଗୋଟିଏ ରୁଟି କାହିଁ ଖାଇବ? ତାପରେ ପୁଣି ଯାଇକି କାହିଁ ଆହୁରି ଗୋଟେ ଅଛି ପଙ୍ଗତ, ସେଠିକି ପଳେଇବ। ସନ୍ନ୍ୟାସୀକୁ କୁହାହେଇଛି ଗୋଟିଏ ଥର ଯଦି ଅନ୍ନ ନେଇଛି, ସେ ଦ୍ୱିତୀୟ ଥର ସେ ଦିନରେ ନେବାର ଅଧିକାର ନାହିଁ। କିନ୍ତୁ 10 ଦ୍ୱାର ବୁଲିକି କ'ଣ ପାଇଁ ବୁଲୁଛି ଜଣେ? କମ୍ବଳ ମିଳିବ ଆଉ ଟଙ୍କା ମିଳିବ ସେଥିପାଇଁ।
10 ଲାଖ ଦେଲେ 100 ଟଙ୍କା ହେଇଗଲା।
ହଁ,
10 ଲାଖ ଦେଲେ 100 ଟଙ୍କା ହେଇଗଲା।
ହଜାରେ ହଜାରେ ହେଲେ 10 ଜାଗା ଗଲେ 10,000 ଟଙ୍କା ହେଇଗଲା।
ସେଇଟା 10,000 ହେଇଗଲା।
ଯାହା ହବ ଏଇ ସମୟରେ ହବ ନା, ଆଉ ମହାଳୟା ଶ୍ରାଦ୍ଧ ପକ୍ଷରେ ଭଲ କମେଇ ହବ। ଆଉ ସେ କ'ଣ ଆଉ ଆସିବ 15 ଦିନ ପରେ ଆଉ ଆସିବ କି? ଏଇ ସମୟରେ ଯେତିକି ହେଇଯିବ ହେଇଯିବ ବର୍ଷ ସାରାର। ଆଉ ଶୀତ ଦିନରେ ଯେତିକି କମ୍ବଳ ହେଇଯିବ ହେଇଯିବ। ସେ କମ୍ବଳ ଆସିବ କୁଆଡ଼େ? ସେଠି ଯେଉଁ ସେଠ ଥିବେ ଦୋକାନୀ, ତାଙ୍କ ପାଖରେ ଗଦା ହେବ। ସିଏ 500 ଟଙ୍କାର କମ୍ବଳକୁ 50 ଟଙ୍କାରେ ନେଇକି ତାକୁ ବିକ୍ରି କରିବ। ଏଇଟା ହେଉଛି ଫ୍ୟାକ୍ଟ। ପୁରୀରେ 25 ବର୍ଷ ହେଲାଣି ମୁଁ ଦେଖୁଛି, ଯିବେ ମନ୍ଦିରକୁ ଧକ୍କା ମାରିକି ପଣ୍ଡା ତାଙ୍କୁ ବାହାର କରୁଛନ୍ତି, ତଣ୍ଟିଆ ମାରିକି ବାହାର କରୁଛନ୍ତି, ପଇସା ସବୁ ନେଇଯାଇ କାନ୍ଦିକି ଗୋଡ଼ ଧରିକି ଆମ ପଇସା ନାହିଁ, ବସ୍ ଖର୍ଚ୍ଚ ଟିକେ ହେଲେ ଦେଇଦିଅ। ତାକୁ ଅତି ଏତେ ଅଶ୍ଳୀଳ ଭାଷାରେ ଗାଳି ଦେଇକି ତାଙ୍କୁ ପୁରା ଗୋଇଠା ମାରିକି ତାଙ୍କୁ ତଡ଼ୁଛନ୍ତି।
ବହୁତ ଗାଳି କଲେ ସାର୍, ପ୍ରବଳ ଗାଳି।
ସେମାନଙ୍କୁ କ'ଣ କୁହାଯିବ? ଏମାନଙ୍କୁ କୁହାଯିବ କ'ଣ କୁହାଯିବ? ଭକ୍ତ କୁହାଯିବ। ଭକ୍ତ ମୁହଁରେ ଏମିତି ହେବନି। ନିଜ ପ୍ରଭୁମୟ ଦେଖଇ ଜଗତ କେହି ସନ କରଉ ବିରୋଧ। ନିଜ ପ୍ରଭୁମୟ ସାରା ସଂସାରକୁ ଦେଖିଲା ପରେ କାହା ସାଙ୍ଗରେ ମୁଁ ବିରୋଧ କରିବି? କିଏ ପର ଅଛି? ସବୁ ସାରା ସଂସାର ତ ପ୍ରଭୁ, ମୋ ପ୍ରଭୁଙ୍କର ଅଙ୍ଗ ମାତ୍ର। ସେ ସମସ୍ତଙ୍କୁ ସକଳ ସୃଷ୍ଟିକୁ ନିଜ ପ୍ରଭୁଙ୍କର ରୂପ ଜାଣିକି ଆପେ ଆପେ ଆଗ ମୁଣ୍ଡ ନଇଁ ଦିଏ। ନରସିଂହ ମେହତା ଗୁଜୁରାଟର ସନ୍ଥ, ସେ କେମିତି କହିଲେ? ବୈଷ୍ଣବ ଜନ ତୋ ତେନେ କହି ଯେ ପୀଡ଼ ପରାଇ ଜାନେ ରେ, ବୈଷ୍ଣବ ଜନ ତୋ ତେନେ କହି। ତାକୁ ବୈଷ୍ଣବ ବୋଲି କୁହାଯାଏ ଯିଏ ଅନ୍ୟର ପୀଡ଼ାକୁ ବୁଝିପାରୁଛି। ଆଉ ଯିଏ ଅନ୍ୟକୁ କଷ୍ଟ ଦେଉଛି ତାକୁ ବୈଷ୍ଣବ କୁହାଯିବ? ଧିକ୍ ସେମାନଙ୍କର ଜୀବନ, ସେମାନଙ୍କୁ ତ ନରକ ବି ମିଳିବନି। ଭଗବାନଙ୍କ ନାଁକୁ ନେଇକି ଏମିତି ଅପବିତ୍ର କର୍ମ କରୁଥିବା ବ୍ୟକ୍ତିଙ୍କୁ କେବେ ନରକ ବି ମିଳିବନି, ନରକରେ ବି ସ୍ଥାନ ମିଳିବନି। ଅଶରୀରୀ ଯୋନିରେ ବୁଲିବେ, ଭୂତ ପିଶାଚ ହେଇକି ବୁଲିବେ, ଆଉ କିଛି ନାହିଁ ତାଙ୍କ ପାଇଁ ଗତି। ଭଗବାନ କହିଲେ ତୁମେ ସେଇମାନଙ୍କ ଗୋଡ଼ ଧରୁଛ, ସେଇଥିପାଇଁ ପଥଭ୍ରଷ୍ଟ ହେଉଛ। ତୁମେ ମୋତେ ପଚାର ମୁଁ କେଉଁଠି ଅଛି? ମୁଁ ତୁମ ହୃଦୟରେ ଅଛି। ହୃଦି ସର୍ବସ୍ୟ ବିଷ୍ଠିତମ୍, ସମସ୍ତଙ୍କ ହୃଦୟରେ ଅଛି। ତୁମେ କାହିଁକି ଯାଉଛ ୟା ତା ଗୋଡ଼ ଧରୁଛ? ୟା ତା ଗୋଡ଼ ଧରିବାର କୌଣସି ଆବଶ୍ୟକତା ନାହିଁ। ଯିଏ ମୋର ଏ ଭାବକୁ ଜାଣିଲା ସିଏ କ'ଣ ହେବ? ମୁଁ ସର୍ବବ୍ୟାପୀ ଏ ଭାବରେ ଯିଏ ଜାଣିଗଲା, ମଦଭାବାୟ ଉପପଦ୍ୟତେ, ସିଏ ମୋ ସ୍ୱରୂପକୁ ପ୍ରାପ୍ତ ହେଇଯାଏ, ତାର ଆଉ ଜନ୍ମ ମରଣ ଚକ୍ର ରହିବ ନାହିଁ। ବ୍ରହ୍ମୈବ ସନ୍ ବ୍ରହ୍ମ ଆପ୍ୟେତି, ବ୍ରହ୍ମ ହିଁ ବ୍ରହ୍ମରେ ସେ ବିଲୀନ ହେଇଯିବ। ତାପରେ ଶ୍ଲୋକ ଯିବା। ପ୍ରକୃତିಂ ପୁରୁଷಂ ଚୈବ ବିଦ୍ଧ୍ୟନାଦି ଉଭାବପି ବିକାରାଂଶ୍ଚ ଗୁଣାଂଶ୍ଚୈବ ବିଦ୍ଧି ପ୍ରକୃତି ସମ୍ଭବାନ୍। ପ୍ରକୃତିକୁ ଆଉ ପୁରୁଷକୁ ଏ ଦୁଇଟିକୁ ଅନାଦି ବୋଲି ଜାଣ। ପ୍ରକୃତି ଆଉ ପୁରୁଷ, ପୁରୁଷ ମାନେ ଜୀବାତ୍ମା, ଆଉ ପ୍ରକୃତି ଯେଉଁଟାକୁ କୁହାଗଲା ଅପରା ପ୍ରକୃତି, ହଁ ଅପରା ପ୍ରକୃତି ଆଉ ଇଏ ପୁରୁଷ, ଯିଏ ପରା ପ୍ରକୃତି, ଇଏ ଉଭୟ କ'ଣ? ଅନାଦି। ଆଉ ବିକାରାଂଶ୍ଚ ଗୁଣାଂଶ୍ଚୈବ ବିଦ୍ଧି ପ୍ରକୃତି ସମ୍ଭବାନ। ଯେତେ ବିକାର, ବିକାର କହିଲେ ପଞ୍ଚମହାଭୂତ ଆଦି ବିକାର, ଆଉ ସେମାନଙ୍କର ଯେଉଁ ତିନି ଗୁଣ, ସତ୍ୱ ରଜ ତମ ତିନି ଗୁଣ, ଏମାନଙ୍କୁ ପ୍ରକୃତିରୁ ଉତ୍ପନ୍ନ ବୋଲି ଜାଣ। ଏସବୁ ପ୍ରକୃତିର ଅଂଶ, ପ୍ରକୃତିରୁ ଉତ୍ପନ୍ନ ହେଇଛି, ଏମିତି ଜାଣ। 20 ଶ୍ଲୋକ ଦେଖିବା। କାର୍ଯ୍ୟକରଣ କର୍ତ୍ତୃତ୍ୱେ ହେତୁଃ ପ୍ରକୃତିରୁଚ୍ୟତେ, ପୁରୁଷଃ ସୁଖ ଦୁଃଖାନାं ଭୋକ୍ତୃତ୍ୱେ ହେତୁରୁଚ୍ୟତେ। କାର୍ଯ୍ୟ ସବୁ କ'ଣ କ'ଣ? ଶରୀର ଆଉ କାର୍ଯ୍ୟ ହେଲା ଶରୀର, ଆଉ କରଣ କିଏ କିଏ? କରଣ କିଏ? କରଣ କିଏ କିଏ? ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ ଆଉ ଅନ୍ତଃକରଣ, ମନ ବୁଦ୍ଧି ଚିତ୍ତ। ଏମିତି 13ଟି ଏଠି ଗଣନା କରାହେଇଛି। ମନ ବୁଦ୍ଧି ଚିତ୍ତକୁ ନିଆହେଇଛି, ଅହଙ୍କାର ସେଥିରେ ମିଶି ଯାଉଛି। ତ ଏମିତି ତ୍ରୟୋଦଶ। ତାପରେ କର୍ତ୍ତୃତ୍ୱ। କର୍ତ୍ତୃତ୍ୱ କହିଲେ ଯେଉଁ ସେଠି ଅଭିମାନ ରହୁଛି, ଅହଙ୍କାରକୁ କର୍ତ୍ତୃତ୍ୱ ଭିତରେ ନେଇଗଲେ ସେଠି ଅଭିମାନ କରୁଛି, ମୁଁ କର୍ତ୍ତା, ମୁଁ ଦେଖିଲି, ମୁଁ ଶୁଣିଲି, ମୁଁ ଚାଖିଲି, ମୁଁ ଶୁଙ୍ଘିଲି ଇତ୍ୟାଦି ଯେଉଁ ସବୁ ଅଭିମାନ ରହୁଛି, ସେଠି କର୍ତ୍ତୃତ୍ୱରେ ସେଥିରେ କିଏ ରହିଲା? ହେତୁ କିଏ? ପ୍ରକୃତି। ସରି, କାର୍ଯ୍ୟକରଣରେ ଯେଉଁ ତା ପଛରେ ଯେଉଁ ହେତୁ କିଏ? ମୂଳ ପ୍ରକୃତି ହେଉଛି ହେତୁ। ତାପରେ ପୁରୁଷ ସୁଖ ଦୁଃଖାନାಂ ଭୋକ୍ତୃତ୍ୱେ ହେତୁରୁଚ୍ୟତେ। ଯେଉଁ ଜୀବ ଯାହାକୁ କୁହାଯାଇଛି, ସେ ସୁଖ ଦୁଃଖ ଭୋଗ କରିବାରେ ସେ ହେଉଛି କାରଣ। ସୁଖ ଦୁଃଖ ଭୋଗ କରିବାରୁ ତାକୁ କ'ଣ କୁହାଯାଉଛି? ଭୋକ୍ତା ବା ସେଇ ପୁରୁଷ ହିଁ, ସେ ଜୀବାତ୍ମା ହିଁ କାରଣ, ସେ ହିଁ ସୁଖ ଦୁଃଖକୁ ଭୋଗ କରୁଛି। କିନ୍ତୁ ଆତ୍ମାରେ କୌଣସି ସୁଖ ଦୁଃଖର ପ୍ରବେଶ ନାହିଁ, କାରଣ ସେ ହେଉଛି ନିର୍ବିକାର, ଅସଙ୍ଗ ଆତ୍ମା, ସେ ସେଥିରେ ସୁଖ ଦୁଃଖର ପ୍ରବେଶ ଆଦୌ ନାହିଁ। 21 ନମ୍ବର ଶ୍ଲୋକ। ପୁରୁଷ ପ୍ରକୃତିସ୍ଥୋ ହି ଭୁଙ୍କ୍ତେ ପ୍ରକୃତିଜାନ୍ ଗୁଣାନ୍ କାରଣं ଗୁଣସଙ୍ଗୋऽସ୍ୟ ସଦସଦ୍ୟୋନିଜନ୍ମସୁ। ପୁରୁଷ ପ୍ରକୃତିସ୍ଥ ହେଇକି, ମାନେ ପ୍ରକୃତିକୁ ଆଶ୍ରୟ କରି, ଭୁଙ୍କ୍ତେ ପ୍ରକୃତିଜାନ୍ ଗୁଣାନ୍, ପ୍ରକୃତିର ଯେଉଁ ଉତ୍ପନ୍ନ ଗୁଣ ଗୁଡ଼ିକୁ, ସତ୍ୱ ରଜ ତମ ତିନି ଗୁଣର ଯେଉଁ କାର୍ଯ୍ୟ କ'ଣ ବିଷୟ ଗୁଡ଼ିକୁ କ'ଣ କରିଥାଏ? ଭୋଗ କରିଥାଏ। କିଏ ଭୋଗ କରିଥାଏ? ଜୀବ। ପୁରୁଷ ମାନେ ଏଠି ଜୀବାତ୍ମା, ଜୀବାତ୍ମା ଭୋଗ କରିଥାଏ। ଆଉ ତାର ଯେଉଁ ଭିନ୍ନ ଭିନ୍ନ ସତ୍ ଅସତ୍ ଯୋନି ମାନଙ୍କର ଯେଉଁ ଜନ୍ମ, ସତ୍ ଯୋନି କହିଲେ ଦେବତା ଆଦି ଯୋନି, ଦେବଯୋନି ଆଦିରେ ଯିବା, କିମ୍ବା ଅସତ୍ ଯୋନି କହିଲେ ଯେଉଁ ଇତର ଯୋନି, କୀଟ ପତଙ୍ଗ, ବୃକ୍ଷଲତା, ତା ସହିତ ଭୂତ ପିଶାଚ ଆଦି ଯୋନି। ତ ସେ ଯୋନିମାନଙ୍କୁ ଯିବାରେ କାରଣ କିଏ? ଏ ତିନି ଗୁଣକୁ ଆଶ୍ରୟ କରିବା ଯୋଗୁଁ ଇଏ ଯୋନିମାନଙ୍କୁ ସବୁ ଗତି କରୁଛି ସେ ଜୀବ। ସଦସଦ ଯୋନି ଜନ୍ମସୁ। ଯଦି ସତ୍ୱଗୁଣକୁ ଆଶ୍ରୟ କଲା ତାହେଲେ କୁଆଡ଼େ ଯିବ? ଦେବଯୋନିକି ଯିବ। ଯଦି ରଜଗୁଣକୁ ଆଶ୍ରୟ କଲା ତାହେଲେ ମନୁଷ୍ୟ ଯୋନିରେ, ଆଉ ଯଦି ତମ ଗୁଣକୁ ଆଶ୍ରୟ କଲା ତାହେଲେ ଇତର ଯୋନି। ଇତର ଯୋନି କଲେ କୀଟପତଙ୍ଗ ଆଦି ଯୋନି, ଆଉ ନହେଲେ ସ୍ଥାବର ଯୋନିକୁ ପ୍ରାପ୍ତ ହେବ। ଇଏ ସବୁ ପଛରେ କାରଣ କ'ଣ? ସେ ଗୁଣକୁ ଆଶ୍ରୟ କରୁଛି, ମାନେ ବିଷୟ ଗୁଡ଼ିକୁ ଆଶ୍ରୟ କରୁଛି, ଭୋଗ କରୁଛି। ସେଥିପାଇଁ ଯେତେବେଳେ ସେଥିରୁ ସେ ମୁକୁଳିବା ପାଇଁ ଇଚ୍ଛା କରିବ ସାଧକ, କ'ଣ କରିବା ଉଚିତ? ସେ ବିଷୟମାନଙ୍କ ଠାରୁ ନିଜକୁ ଅଲଗା କରିନେବ। ଯେଉଁ ପଞ୍ଚ ଇନ୍ଦ୍ରିୟର ପଞ୍ଚ ବିଷୟ, ସେମାନଙ୍କ ଠାରୁ ଅଲଗା କରିନେବ ନିଜକୁ। କେଉଁ ଭାବରେ ଅଲଗା କରିବ, କେମିତି ଅଲଗା କରିବ, କ'ଣ କେମିତି ତାକୁ ନିଜଠାରୁ ପୃଥକ ବୋଲି ଜାଣିବ, ତାକୁ 22 ନମ୍ବର ଶ୍ଲୋକରେ ବତାଉଛନ୍ତି। 21 ନମ୍ବର ଶ୍ଲୋକକୁ ଇମ୍ପୋର୍ଟାଣ୍ଟ ମାର୍କ କର, 22 ନମ୍ବର ଶ୍ଲୋକକୁ ବି ଇମ୍ପୋର୍ଟାଣ୍ଟ ମାର୍କ କର। ଏ 22 ନମ୍ବରକୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ମାର୍କ କର। ସବୁ ଭ୍ରାନ୍ତିକୁ ଏଠି ପୁରା ଉନ୍ମୂଳନ କରିବା ପାଇଁ ଭଗବାନ ଚାହିଁଛନ୍ତି।
ତାକୁ ଶ୍ଲୋକଟାକୁ ଭଲକି ଦେଖିବା। ଉପଦ୍ରଷ୍ଟାନୁମନ୍ତା ଚ, ଅନୁଚ୍ଚାରଣ କର। ଉପଦ୍ରଷ୍ଟାନୁମନ୍ତା ଚ ଭର୍ତ୍ତା ଭୋକ୍ତା ମହେଶ୍ୱରଃ। ଉପଦ୍ରଷ୍ଟାନୁମନ୍ତା ଚ ଭର୍ତ୍ତା ଭୋକ୍ତା ମହେଶ୍ୱରଃ। ପରମାତ୍ମେତି ଚାପ୍ୟୁକ୍ତୋ ଦେହେସ୍ମିନ୍ ପୁରୁଷଃ ପରଃ। ଦେହେସ୍ମିନ୍ ପୁରୁଷଃ ପରଃ। ସେଇ ପରମ ପୁରୁଷ, ପୁରୁଷୋତ୍ତମ ଯାହାକୁ କୁହାଯାଇଛି। ପୁରୀ କ୍ଷେତ୍ରକୁ କ'ଣ କୁହାଯାଇଛି? ପୁରୁଷୋତ୍ତମ କ୍ଷେତ୍ର। ପୁରୁଷୋତ୍ତମ ତାହେଲେ କୋଉଠି ଅଛନ୍ତି? ପୁରୀରେ ଅଛନ୍ତି। ଠିକ ନା ଭୁଲ? ହଁ କି ନାହିଁ? ମାନେ ଡାଉଟରେ। ତ ପୁରୁଷୋତ୍ତମ କ୍ଷେତ୍ର କାହିଁ କୁହାଗଲା ତାହେଲେ ପୁରୀକୁ? ପୁରୀକୁ ପୁରୁଷୋତ୍ତମ କ୍ଷେତ୍ର କୁହାଯାଇଛି ନା। ତ ସମସ୍ତଙ୍କର ଧାରଣା କ'ଣ? କାଳେ ସାଧକର ଏମିତି ଧାରଣା ହେବ କି ପୁରୀରେ ହିଁ ପୁରୁଷୋତ୍ତମ ରହିଛନ୍ତି, ଭଗବାନ ତାକୁ ଅସ୍ୱୀକାର କରୁଛନ୍ତି। ପୁରୁଷୋତ୍ତମ କୋଉଠି ଅଛନ୍ତି କହିଲେ ସେଇ ପରମ ପୁରୁଷ ପୁରୁଷୋତ୍ତମ। ଅନୁବାଦ ପଢ଼ ଟିକେ ଦୈତାରୀ, ପାଖକୁ ନେଇକି ମାଇକ୍ରୋଫୋନ ପଢ଼, ମାଇକ୍ରୋଫୋନ ଅନ୍ ହେଇନି।
ଏହି ଦେହରେ ସ୍ଥିତ ହୋଇ ମଧ୍ୟ ଏହି ଆତ୍ମା ପ୍ରକୃତରେ ପରମାତ୍ମା ହିଁ ଅଟେ। ସେ ହିଁ ସାକ୍ଷୀ ହୋଇଥିବାରୁ ଉପଦ୍ରଷ୍ଟା, ଯଥାର୍ଥ ସମ୍ମତିଦାତା ହୋଇଥିବାରୁ ଅନୁମନ୍ତା, ସମସ୍ତଙ୍କର ଧାରଣ ପୋଷଣକର୍ତ୍ତା ହୋଇଥିବାରୁ ଭର୍ତ୍ତା, ଜୀବରୂପୀ ହୋଇଥିବାରୁ ଭୋକ୍ତା, ବ୍ରହ୍ମା ପ୍ରଭୃତିଙ୍କର ସ୍ୱାମୀ ହୋଇଥିବାରୁ ମହେଶ୍ୱର ଏବଂ ଶୁଦ୍ଧ ସଚ୍ଚିଦାନନ୍ଦ ଘନ ହୋଇଥିବାରୁ ପରମାତ୍ମା ବୋଲି କଥିତ ହୁଏ।
ପୁରୁଷୋତ୍ତମ, ପରମ ପୁରୁଷ, ପୁରୁଷୋତ୍ତମ ପରମାତ୍ମା ବୋଲି କଥିତ ହୁଅନ୍ତି। ସେ କୋଉଠି ରହନ୍ତି? ଏହି ଦେହରେ ରହନ୍ତି। ଏଇ ଦେହରେ ରହନ୍ତି। ଆମେ କ'ଣ ଧାରଣା କରିଛୁ? ପୁରୀରେ ରହନ୍ତି। ସେଇଥିପାଇଁ ସେମାନେ ଲୁଟୁଛନ୍ତି। ଯିଏ ନିଜ ଶରୀରରେ ତାଙ୍କୁ ଜାଣିଲା, ନିଜ ପୁରୀ ଅର୍ଥ, ପୁରୀ ଶବ୍ଦର ଅର୍ଥ କ'ଣ? ପୁରୀ ଶବ୍ଦର ଅର୍ଥ ହେଉଛି ନଗରୀ, ଘର। ପୁର ଶବ୍ଦର ଅର୍ଥ ଘର। ପୁରୀ ଶବ୍ଦର ଅର୍ଥ ଘର ଅର୍ଥରେ ବି ହୁଏ, ନଗରୀ ଅର୍ଥରେ ବି ହୁଏ। ହସ୍ତିନାପୁରୀ ନାଇଁ, ଏମିତି ପ୍ରୟୋଗ ହୁଏ। ତ ଯିଏ ପୁରରେ ଶୟନ କରନ୍ତି ତାଙ୍କୁ ପୁରୁଷ କୁହାଯାଏ। ପୁରୌ ଶେତେ ଇତି ପୁରୁଷ। ଯିଏ ଇଏ ପୁରରେ, ପୁରୀରେ ଶୟନ କରନ୍ତି ତାଙ୍କୁ ପୁରୁଷ କୁହାଯାଏ। ଇଏ ପୁରରେ, ପୁର କ'ଣ? ଏ ଦେହ ରୂପକ ପୁର। ଏଥିରେ 9ଟି ଦ୍ୱାର ଅଛି। 9ଟି ଦ୍ୱାର କ'ଣ କ'ଣ? ଏଇ ମୁଖରେ 6ଟି ଦ୍ୱାର, ନାଇଁ 7ଟି ଦ୍ୱାର, 2ଟା ଆଖି, 2ଟା କାନ, ଆଉ ନାକର 2ଟା ଛିଦ୍ର, ଆଉ ଗୋଟେ ମୁଖ, 7ଟି ଦ୍ୱାର। ଆଉ ମଳଦ୍ୱାର ଆଉ ମୂତ୍ର ଦ୍ୱାର, ଏମିତି 9ଟି ଦ୍ୱାର ଶରୀରରେ ରହିଛି। ସେଥିପାଇଁ ଏହାକୁ ନବଦ୍ୱାର ପୁର ବୋଲି କୁହାଯାଇଛି। ନବଦ୍ୱାରେ ପୁରେ ଦେହି ନୈବ କୁର୍ବନ୍ ନକାରୟନ୍, ଭଗବତ ଗୀତାରେ ଭଗବାନ ଏମିତି କହିଛନ୍ତି। ଏ ନଅ ଦ୍ୱାର ବିଶିଷ୍ଟ ପୁରରେ ସେଇ ପୁରୁଷୋତ୍ତମ ପରମାତ୍ମା ଶୟନ କରନ୍ତି। ସେଥିପାଇଁ ତାଙ୍କୁ କ'ଣ କୁହାଯାଏ? ପୁରୁଷ ବୋଲି କୁହାଯାଏ। ଆଉ ସର୍ବଶ୍ରେଷ୍ଠ ପୁରୁଷ ହେଇଥିବାରୁ ତାଙ୍କୁ ପୁରୁଷୋତ୍ତମ କୁହାଯାଏ, ଉତ୍ତମ ପୁରୁଷ ବୋଲି କୁହାଯାଏ। ତ ତାଙ୍କୁ ଉପଦ୍ରଷ୍ଟା ବି କୁହାଯାଏ। ଉପଦ୍ରଷ୍ଟା କାହିଁକି କୁହାଯାଏ?
ସିଏ ଶରୀରର ସବୁ ଅଙ୍ଗରେ ନିକଟରେ ରହିକି, ଉପମାନେ ନିକଟରେ, ନିକଟରେ ରହିକି ଦେଖନ୍ତି ବୋଲି ତାଙ୍କୁ ଉପଦ୍ରଷ୍ଟା କୁହାଯାଏ। ସେଠି ତ ମୁହଁ କୁଣ୍ଡେଇ ହେଲା, କିଏ କହିଲା? କିଏ କହିଲା ତୁ ଏଠି ଆଙ୍ଗୁଠି ନେଇ କାହିଁ କୁଣ୍ଡେଇଲୁ? କିଏ କହିଲା ସେଠି କୁଣ୍ଡେଇ ହେଲା ବୋଲି?
ଭିତର ଭଗବାନ ପରମାତ୍ମା।
ଯିଏ କହିଲା ସିଏ ହେଲା କ'ଣ? ଉପଦ୍ରଷ୍ଟା। କାହିଁକି ସେ ଏଠି ରହିକି ବତେଇଦେଲା କି ଏଠି କୁଣ୍ଡେଇ ହେଉଛି, ଯା ହାତ ସେଠି କୁଣ୍ଡେଇ ଦେ, କୁଣ୍ଡେଇ ଦେଲା। ସେଇ ସମୟରେ ପଛଆଡ଼େ କିଏ କାମୁଡ଼ି ଦେଲା ତ ତାକୁ ପୁଣି ହାତ ପଛ ଆଡ଼ିକି ପଳେଇ ଯାଉଛି। ସେଇ ସମୟରେ ଗୋଡ଼ କ'ଣ କଷ୍ଟ ହେଲାଣି ତ ଗୋଡ଼ ଟିକେ, ଗୋଡ଼ କାହିଁ ଚେଞ୍ଜ କଲୁ? କିଏ କହିଲା ଗୋଡ଼ ଚେଞ୍ଜ କରିବା ପାଇଁ? ଯିଏ କହିଲା ସିଏ ହେଲେ ଉପଦ୍ରଷ୍ଟା। ମାନେ ଗୋଡ଼ରେ ସିଏ ବି ଅଛନ୍ତି ନା, କଷ୍ଟ ହେଉଛି ବୋଲି ସିଏ ସୂଚନା ଦେଉଛନ୍ତି, ସେଇଥିପାଇଁ ତ ଆମେ ଗୋଡ଼ ପରିବର୍ତ୍ତନ କରୁଛୁ। ତ ଯିଏ ପ୍ରତି ଅଙ୍ଗରେ ରହିକି ସୂଚନା ଦେଉଛନ୍ତି, ତ ଘଣ୍ଟା ଆଡ଼େ କାହିଁ ଦେଖୁଛ ଯେ? ଘଣ୍ଟାଟାକୁ ସେପାଟେ ଲଗେଇବା କଥା, ଇଏ ଉଲ୍ଟା ଲାଗିଯାଇଛି। ତମେ ସବୁ ଏପାଟକୁ ମୁହଁ କରି ବସିବା କଥା। ଘଣ୍ଟାଟା ମନେ ହେଲେ ଗୋଟେ ଛୋଟିଆ ଘଣ୍ଟାଟା ଏଠି ଆଣିକି ରଖିକି ସେଇଟା ବନ୍ଦ କରିଦେବା କଥା। ଆମ ହଲ୍ ହେଇଥିଲେ ତ ସେମିତି କରିଥାନ୍ତେ। ମୁଁ ଆମ ହଲ୍ରେ କ'ଣ କରେ, ଘଣ୍ଟା ସେପଟେ ରଖେ ଦୂରରେ, କେହି ଯେମିତି ଦେଖିପାରିବେନି, ପଛ ଆଡ଼େ ଥିବ। କାହିଁକି ସବୁବେଳେ ବିକ୍ଷେପ ସୃଷ୍ଟି କରିବେ, ନିଜେ ତ ନିଜର ଅନ୍ୟମାନଙ୍କର ବି। ସେ ଘଣ୍ଟା ଆଡ଼େ ଆଉ ଦେଖିବନି, ସେଠି ଗୋଟେ ପର୍ଦ୍ଦା ପକେଇଦେଲେ ହେବ। ଯେତେବେଳେ ସମୟ ମୁଁ ଛାଡ଼ିଦେବି, ଚିନ୍ତା କରନି। ତ ଯିଏ ପ୍ରତି ଅଙ୍ଗରେ ନିକଟରେ ରହିକି କ'ଣ କରୁଛନ୍ତି, ଦେଖୁଛନ୍ତି, ତାକୁ କ'ଣ କୁହାଗଲା? ଉପଦ୍ରଷ୍ଟା। ତାପରେ ଅନୁମନ୍ତା। ଅନୁମନ୍ତା କ'ଣ? ଅନୁମନ୍ତାକୁ ଭଲ ଭାବରେ ବୁଝ। ତୁମେ ବାଇକ୍ ଚଲାଉଛ ଭାଇମାନେ, ତୁମେ ତୁମର ଯିଏ ବାଇକ୍ ଚଲାଉଛ, ଯିଏ ଫୋର୍ ହ୍ୱିଲର୍ ଚଲାଉଛ, ଫୋର୍ ହ୍ୱିଲର୍ କିଏ କିଏ ଚଲାଉଛ ହାତ ଟେକିବ, ଚଲେଇ ଜାଣିଛ ନା? ସ୍ପିଡ଼ରେ ତୁମେ ନେଉଛ, ସାମ୍ନାରୁ ଟ୍ରକ୍ଟେ ଆସୁଛି, ଲାଗୁଛି ପାହାଡ଼ି ରାସ୍ତା, ତୁମକୁ ଲାଗୁଛି କାଳେ ଯାଇ ହେବ ନ ହେବ, କ'ଣ ହୁଏ? ଆପେ ଆପେ ବ୍ରେକ୍ ଉପରେ ପାଦ ପଳେଇଯାଏ, ସ୍ଲୋ ହେଇଯାଏ। ତାପରେ ଯେତେବେଳେ ଟିକେ ପାଖେଇ ଆସିଲା ନା ପଳେଇବ କହି ପୁଣି ବ୍ରେକ୍ ଛାଡ଼ିକି ଗିଅର୍ ପକେଇକି ପୁଣି ସ୍ପିଡ଼ରେ ପଳାଏ।
ବ୍ରେକ୍ ଛାଡ଼ି ଏକ୍ସିଲେଟର।
ତ କିଏ ଅନୁମୋଦନ କଲା ହଁ ପଳେଇବ, ଏକଥା କିଏ କହିଲା ଭିତରେ? ଯିଏ କହିଲା ସିଏ ହେଲା ଅନୁମନ୍ତା। ଭଉଣୀମାନେ, ତମର ମା' ମାନେ ଯେଉଁ ରୋଷେଇ କଲା ବେଳକୁ ହଳଦୀ ପକଉଛ, ଆଉ ଟିକେ ପକଉ, ଆଉ ଟିକେ ନେଇଛ, ଅଧା ଅଧା ଚାମଚ ପକେଇକି ନାହିଁ ପକେଇ ଦେଉନ, ସେତକ ନାଇଁ ନାଇଁ ବେଶୀ ହେଇଯିବ, ହୁଏ କି ନାହିଁ ଏମିତି? ଆଉ ଟିକେ ପକଉନ, ନାଇଁ ନାଇଁ ବେଶୀ ହେଇଯିବ। ଏକଥା କିଏ କହୁଛି ବେଶୀ ହେଇଯିବ ବୋଲି? ଯିଏ କହୁଛି ସେ ହେଲା ଅନୁମନ୍ତା, ଅନୁମୋଦନ କର୍ତ୍ତା। ଯିଏ ଅନୁମୋଦନ କରୁଛି ସିଏ ହେଲା ଅନୁମନ୍ତା। ଖାଲଟେ ଅଛି, ଡ୍ରେନ୍ଟେ, ଡ୍ରେନ୍ରେ ଡେଇଁ ପାରିବି କି ନ ଡେଇଁ ପାରିବି, ଭାବୁଛି ଡେଇଁ ପାରିବି କି ନ ଡେଇଁ ପାରିବି, ଡେଇଁ ପାରିବି କି ନ ଡେଇଁ ପାରିବି, ହଁ ଡେଇଁଯିବ, ପଛକୁ ଯାଇକି ଦୌଡ଼ିକି ଆସିକି ଡେଇଁକି ପଳେଇବ। କିଏ ଯଦି ମଝିରେ କହିଲେ ଡେଇଁ ପାରିବୁନି ରହ ଟିକେ, ତାହେଲେ ସିଏ ଠିକ୍ ସେଇ ଖାଲ ଭିତରେ ହିଁ ପଡ଼ିବ। ଯଦି ଦୋଦ ପାଞ୍ଚ ହେଇଗଲା, ଠିକ୍ ଖାଲ ଭିତରେ ସେ ଡ୍ରେନ୍ ଭିତରେ ଗଳିବ। ହୋଇଛି ଏମିତି ଘଟଣା ଘଟିଛି କି ନାହିଁ? ଘଟିଛି। ଯଦି ଦୋଦ ପାଞ୍ଚ ହେଲା ଗଳି ପଡ଼ିବ। ଯିଏ ଭିତରୁ ଯଦି ପୁରା ହଁ ଡେଇଁ ହେଇଯିବ, ଡେଇଁ ପଳେଇଲା ଗଲା। ଯିଏ ଅନୁମୋଦନ କରୁଛି ସିଏ ହେଲା ଅନୁମନ୍ତା। ବୁଝିହେଲା? ବୁଝିହେଲା? ଉପଦ୍ରଷ୍ଟା ହେଇଗଲା, ଅନୁମନ୍ତା ହେଇଗଲା। ଭର୍ତ୍ତା। ଭର୍ତ୍ତା କିଏ? ସବୁ ଦେହର ସବୁ ଅଙ୍ଗ ପ୍ରତ୍ୟଙ୍ଗକୁ ଯିଏ ଶକ୍ତି ଯୋଗାଉଛି, ଏନର୍ଜି ସପ୍ଲାଇ କରୁଛି, ତାକୁ ପୁଷ୍ଟ କରୁଛି, ତାକୁ ପରିପୋଷଣ କରୁଛି, ତାକୁ ପାଳୁଛି, ସିଏ ହେଲା ଭର୍ତ୍ତା। ସ୍ୱାମୀଙ୍କୁ ବି ଭର୍ତ୍ତା କୁହାଯାଏ। କାହିଁକି ସ୍ୱାମୀକୁ ଭର୍ତ୍ତା କୁହାଯାଏ? ସ୍ତ୍ରୀଙ୍କୁ କ'ଣ କୁହାଯାଏ? ଭାର୍ଯ୍ୟା। ଆଉ ସ୍ୱାମୀକୁ କ'ଣ କୁହାଯାଏ? ଭର୍ତ୍ତା। ଭାର୍ଯ୍ୟା ଶବ୍ଦର ପୁଂଲିଙ୍ଗ ଶବ୍ଦ ହେଉଛି ଭର୍ତ୍ତା। ଭର୍ତ୍ତା ମାନେ ଯିଏ ଭରଣ ପୋଷଣକାରୀ। ସ୍ତ୍ରୀର ଭରଣ ପୋଷଣ କିଏ କରେ? ସ୍ୱାମୀ କରେ। ସେଥିପାଇଁ ସ୍ୱାମୀଙ୍କୁ ଭର୍ତ୍ତା କୁହାଯାଏ। ସେମିତି ଶରୀରର ସବୁ ଅଙ୍ଗର ଭରଣ ପୋଷଣ କିଏ କରୁଛି? ଯିଏ କରୁଛି ସିଏ ହେଲା ଭର୍ତ୍ତା, ସିଏ ହେଲେ ସେଇ ପରମେଶ୍ୱର, ପରମାତ୍ମା। ବୁଝିହେଲା? କ୍ଲିଅର ହେଲା? ହଁ କି ନାହିଁ? ଆଗକୁ ଯିବା। ତାପରେ ଭୋକ୍ତା। ଭୋକ୍ତା ମାନେ ଯିଏ ଭୋଗ କରୁଛି। ଏତେ ବାଟ ଗଲ, କ'ଣ କ'ଣ ସବୁ ଦୃଶ୍ୟ ଦେଖିଲ, କିଏ କିଏ କିଛି ଫଟୋ ଉଠେଇଥିବ, କିଛି ନିଜ ସ୍ମୃତିରେ ରଖିଥିବ।
ଯେଉଁ ସୁନ୍ଦର ଲାଗିଲା, ଭଲ ଲାଗିଲା କି ଖରାପ ଲାଗିଲା, ଯାହା ବି ଲାଗିଲା, ଯାହା ଭୋଗ ହେଲା, ସୁଖ ଦୁଃଖ, ତାକୁ ଯିଏ ଭୋଗ କଲା ସିଏ ହେଲା କ'ଣ? ଭୋକ୍ତା। ଯିଏ ଭୋଗ କଲା ସିଏ ହେଲା ଭୋକ୍ତା। ସୁଖ ହଉ କି ଦୁଃଖ ହଉ, ବିଷୟ ସୁଖ ଦେବ ନହେଲେ ଦୁଃଖ ଦେବ। ଯଦି ସୁଖ ଦେଲା ତାହେଲେ ବି ସିଏ ଭୋଗ, ଯଦି ଦୁଃଖ ଦେଲା ବିଷୟ ତାହେଲେ ବି ସିଏ କ'ଣ? ଭୋଗ। ଇଏ ଉଭୟ ଭୋଗକୁ ଯିଏ ଗ୍ରହଣ କରୁଛି ସିଏ ହେଲା କ'ଣ? କ'ଣ? ଭୋକ୍ତା। କ'ଣ ସିଏ? ଯିଏ ଯିଏ ଗୀତା ବହି ନେଇଥିଲା ହାତ ଟେକିଲା। କେତେ ଗୀତା ବହି ଆସିଥିଲା ଏଠି? ତ 50 ଖଣ୍ଡ ଖଣ୍ଡେ ଗୀତା ବହି ଆସିଥିଲା। ସମସ୍ତେ ନେଇଥିଲ। କେତେ ଜଣ? 50 ଖଣ୍ଡ ବହି କୁଆଡ଼େ ଗଲା? ମାତ୍ର 4 ଖଣ୍ଡ, 7 ଖଣ୍ଡ। ଆଉ କୁଆଡ଼େ ଗଲା ବହି?
ବହି ସବୁ ବି ଦେଇଥିଲେ ସାର୍।
ସମସ୍ତଙ୍କୁ ଦିଆହେଇଛି। କିଏ କିଏ ନେଇଛ ହାତ ଟେକ।
କିଏ କି ନେଇଛ ହାତ? ମୋର
50 ଖଣ୍ଡ ହେଇନି। ଏ ତ 50 ଖଣ୍ଡ ବହି ଆସିଥିଲା ପୁରା। 50 ଖଣ୍ଡ ଥିବ ବୋଧେ ସେ।
ବହି ବି ଦେଇ ଦେଇଛି ଜଣକୁ ମାଗଲା ମତେ ନାଇଁ, ସେଟା ବି ଆସୁ।
କାଇଁ ଏ ତ 8-10 ଖଣ୍ଡ ହାତ ଉଠିଲା, ଆଉ ବାକି ସବୁ କୁଆଡ଼େ ଗଲା? କୁଆଡ଼େ ବିକ୍ରି କରିଦେଇ ଆଇଲା 25 ଟଙ୍କା ସୁନପାମ୍ପୁଡ଼ି ଖାଇକି?
ସବୁ
ମୁଁ ସେଇଥିପାଇଁ କହୁଛି ଟଙ୍କା ଦେଇକି ନେଲେ ହେବ, ସେ ମାଗଣା ନେଲେ ସେ କୁଆଡ଼େ ଗାୟବ ହେଇଯିବ। ମାନେ 8-10ଟା ହାତ ଉଠୁଛି, ଆଉ ସବୁ କୁଆଡ଼େ ଗଲା? ଏଇ ଦେଇଛି ସମସ୍ତଙ୍କୁ। କାହାକୁ ଦେଇଛୁ? ଯିଏ ଯିଏ ମାଗିଲେ ସୁନପାମ୍ପୁଡ଼ି ବାଣ୍ଟିଲା ଭଳିଆ ବାଣ୍ଟି ଦେଇକି ପଳେଇ ଆଇଲା। ଆଚ୍ଛା, ଭୋକ୍ତା କ'ଣ ବୁଝିଲ? ଯିଏ ଭୋଗ କରେ ସିଏ ହେଲା ଭୋକ୍ତା। ଆଖି ପଛରେ ରହିକି ଯିଏ ଭୋଗ କରୁଛି, କ'ଣ ଭୋଗ କରୁଛି? ସ୍ୱାଦ ଗ୍ରହଣ କରୁଛି, ହଁ, ଦୃଶ୍ୟ ଗ୍ରହଣ କରୁଛି।
ଦୃଶ୍ୟ। ଦୃଶ୍ୟ।
କାନ ପଛରେ ରହିକି କ'ଣ ଗ୍ରହଣ କରୁଛି? ସ୍ପର୍ଶ, ଶବ୍ଦ ଗ୍ରହଣ କରୁଛି।
ଶବ୍ଦ।
ଆଉ କୁକୁର ଭୁକୁଛି, ତମେ କୋଉଥିରେ ଶୁଣିବ? ନାକରେ ଶୁଣିବ ନା ଆଖିରେ ଶୁଣିବ? କାନରେ ଶୁଣିବ। ତ କାନ କ'ଣ କରେ? ଶବ୍ଦ ଗ୍ରହଣ କରେ। ତା କାନ ପଛରେ ରହିକି ଯିଏ ଶବ୍ଦକୁ ଗ୍ରହଣ କରୁଛି ସିଏ ହେଲା ସେଇ ଭୋକ୍ତା। ଆଉ ଜିଭ ପଛରେ ରହିକି ଯିଏ ସ୍ୱାଦ ନେଉଛି ସିଏ ହେଲା, ଖଟା ଲାଗୁଛି କି ମିଠା ଲାଗୁଛି କୋଉଥିରେ? ହାତରେ ଧରିକି ଜାଣିବ ନା ପାଦରେ ଛୁଇଁକି ଜାଣିବ?
ଯିବା।
କ'ଣ କୁହ, ପାଟିରେ କଥା ବାହାରୁନି। ଜିଭରେ ଲଗେଇକି ଜାଣିବ। ତ ଇଏ ରସ କିଏ ଗ୍ରହଣ କରିବ? ଜିଭ। ଜିଭ ପଛରେ ରହିକି ଯିଏ ରସ ଗ୍ରହଣ କରୁଛି ସିଏ ହେଲା ଭୋକ୍ତା। ଥଣ୍ଡା ଲାଗୁଛି କି ଗରମ ଲାଗୁଛି କେମିତି ଜାଣିବ? ଜିଭରେ ଚାଖିକି, ଛୁଇଁକି। ହଁ, ତ ଜିଭରେ ବି ଥଣ୍ଡା ଗରମ ଲାଗେ କି ନାହିଁ? ହେଇ ଥଣ୍ଡା ଅଛି ଗରମ ଅଛି ଜିଭରେ ଜାଣିହେବନି? ଜିଭରେ ଯେଉଁ ସ୍ୱାଦ ଯିଏ ନିଏ ସିଏ ହେଉଛି ଜିହ୍ୱା ଇନ୍ଦ୍ରିୟ, ରସନେନ୍ଦ୍ରିୟ। ଆଉ ଜିଭରେ ଯେଉଁ ଅଂଶରେ ଥଣ୍ଡା ଗରମ ଲାଗେ ସେଇଟା ହେଉଛି ଚର୍ମେନ୍ଦ୍ରିୟ। ଜିଭରେ ବି ଚର୍ମ ଅଛି ନା, ଥଣ୍ଡା ଗରମ ଯିଏ ବତାଉଛି ସିଏ ହେଉଛି ଚର୍ମ, ଆଉ ଯିଏ ସ୍ୱାଦ ବତାଉଛି ସିଏ ଜିଭରେ ସିଏ ହେଉଛି କ'ଣ ଜିହ୍ୱା। ହେଲା, ଦୁଇଟି ଯାକ ସେଠି ଅଛି। ପାଟି ଭିତରେ ବି, ତମ ପେଟ ଭିତରେ ବି ଚର୍ମ ଅଛି, ଜାଣିଛ କି ନାହିଁ? ଗରମ ଗରମ ଖାଇଦେଲେ କ'ଣ ପେଟଟା ଗରମ ହେଲା ଭଳିଆ ଲାଗେ କି ନାହିଁ? ଥଣ୍ଡା କ'ଣ ପିଇଦେଲେ ପେଟଟା ଥଣ୍ଡା ହେଲା ଭଳିଆ ଲାଗେ ନା? ତ ଭିତରେ ଯିଏ ଥଣ୍ଡା ଗରମ ବତାଉଛି ସିଏ ହେଲା ଚର୍ମ। ଭିତରେ ଅଛି କିନ୍ତୁ ସିଏ ବି ଚର୍ମ। ଆଉ ସେମିତି ପାଟି ଭିତରେ ଅଛି, ସେ ଜିଭରେ ଯିଏ ବି ଅଛି, ଯେଉଁ ଗରମ ଲାଗୁଛି ସିଏ ବି ଚର୍ମ। ସେଠି ଯେଉଁ ରସନା ଯାହାକୁ ଆମେ କହୁଛୁ ରସନେନ୍ଦ୍ରିୟ, ସିଏ ସ୍ୱାଦ ନେଉଛି, ଆଉ କିନ୍ତୁ ସେଥିରେ ଚର୍ମ ବି ରହିଛି, ଶୀତଳ ଉଷ୍ଣ ଶୀତଳର, ଆଉ ଯେଉଁଟା ଟାଣୁଆ କି ନରମ ତାକୁ ବି ସେ ଜାଣୁଛି। ତାପରେ ମହେଶ୍ୱର। ମହେଶ୍ୱର କାହାକୁ କୁହାହେଉଛି? ଯିଏ ଆମର 14 ଇନ୍ଦ୍ରିୟ। 14 ଇନ୍ଦ୍ରିୟ କିଏ କିଏ ହେଲେ? 5ଟା ଜ୍ଞାନେନ୍ଦ୍ରିୟ, 5ଟା କର୍ମେନ୍ଦ୍ରିୟ ହେଲେ 10, ଆଉ ମନ ବୁଦ୍ଧି ଚିତ୍ତ ଅହଙ୍କାର ଏମିତି ହେଲେ 14। 14 ଇନ୍ଦ୍ରିୟର 14 ଜଣ ଦେବତା ଅଛନ୍ତି। ସବୁ ଇନ୍ଦ୍ରିୟର ପଛରେ ଜଣେ ଜଣେ ଦେବତା ଦାୟିତ୍ୱ ନେଇକି ଅଛନ୍ତି। କ'ଣ ଗୋଟେ ଗୋଟେ କହିବି, ତମେ କହିବ ଯିଏ କ୍ଲାସ୍ କରିଛ। ମନର ଦେବତା କିଏ? ମନର ଦେବତା ହେଉଛି ଚନ୍ଦ୍ରମା। ବୁଦ୍ଧିର ଦେବତା ବ୍ରହ୍ମା। ସବୁ ପୋଡ଼ି ପାଡ଼ି ଖାଇଗଲଣି। ବୁଦ୍ଧିର ଦେବତା ବ୍ରହ୍ମା, ଆଉ ଚିତ୍ତର ଦେବତା ବିଷ୍ଣୁ, ଅହଙ୍କାରର ଦେବତା ଶଙ୍କର, ମହେଶ୍ୱର। ଆଉ ତାପରେ ଜ୍ଞାନେନ୍ଦ୍ରିୟ। ଜ୍ଞାନେନ୍ଦ୍ରିୟ କୁହ 5ଟା। ହାତ, ପାଦ, ଆଉ
ଜ୍ଞାନେନ୍ଦ୍ରିୟ ଆଖି,
ଯିବା।
କାନ କ'ଣ ହେଲା? ହଁ, ବଥଉଛି? ଥଣ୍ଡା ପାଣିରେ ଗାଧେଇଥିଲ ଗଙ୍ଗାରେ?
ରାଫ୍ଟିଂ।
ହଁ। ଏହି ସଂସ୍ପର୍ଶଜା ଭୋଗା ଦୁଃଖ ୟୋନୟ ଏବତେ। ସଂସର୍ଗ ଜନିତ ଯେତେ ସୁଖ, ସେ ଦୁଃଖର ମୂଳ କାରଣ। ବଢ଼ିଆ ହେଇଛି, ତାଳି ବଜା ସମସ୍ତେ। ତ କୁହ, ପାଞ୍ଚଟା ଜ୍ଞାନେନ୍ଦ୍ରିୟ କ'ଣ କ'ଣ? ହେ ଭଗବାନ!
ନାକ, କାନ।
ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧର ପାଞ୍ଚଟା ବିଷୟ। ଶବ୍ଦର ଇନ୍ଦ୍ରିୟ କିଏ? କାନ। କାନର ଦେବତା କିଏ? ଦିଗ, ଦିଶା। ହଁ, ଆଉ ସ୍ପର୍ଶ ଚର୍ମ, ଚର୍ମର ଦେବତା କିଏ? ବାୟୁ। ଆଉ ଶବ୍ଦ, ସ୍ପର୍ଶ, ରୂପ, ରୂପ ଆଖି, ଆଖିର ଦେବତା କିଏ? ମାଡ଼ ଖାଇବୁ, ସୂର୍ଯ୍ୟ। ଆଉ ତାପରେ ଶବ୍ଦ, ସ୍ପର୍ଶ, ରୂପ, ରସ, ରସର ଦେବତା, ଏ ଜିହ୍ୱା ଇନ୍ଦ୍ରିୟର ଦେବତା ବରୁଣ।
ଅଗ୍ନି।
ଏକ ଅଗ୍ନି, ରସର ଦେବତା ବରୁଣ, ବରୁଣ। ଆଉ ଲାଳ ବାହାରେ କୋଉଠୁ? ଜିଭରୁ ବାହାରେ ନା? ତ ଲାଳ ମାନେ ଜଳ, ଜଳର ଦେବତା କିଏ? ବରୁଣ, ଲକ୍ଷ୍ମୀଙ୍କର ବାପା। ଦେବତା ମାନେ ସବୁ ତମ ଦେହରେ ଅଛନ୍ତି, ହେଲା। ଆଉ ତାପରେ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଗନ୍ଧର ଦେବତା
ଅଶ୍ୱିନୀ।
ଅଶ୍ୱିନ କୁମାର। ନାକ ଇନ୍ଦ୍ରିୟରେ ପଛରେ ଅଶ୍ୱିନ କୁମାର ରହିକି ସେବା କରୁଛନ୍ତି। ତାପରେ ଆଉ କର୍ମେନ୍ଦ୍ରିୟ, କର୍ମେନ୍ଦ୍ରିୟ ବାକ୍, ବାଣୀ, ପାଦ, ଉପସ୍ଥ, ଗୁଦା। ବାଣୀର ଦେବତା ଅଗ୍ନି,
ପାଟିରୁ ବାହାରିଲା
ବାଣୀର ଦେବତା ଅଗ୍ନି। ତମେ ଏତେ ସାଙ୍ଗ ହୁଅନି ଏଠି ବସିକି, ହାତ ଟେକ। ତ ସେଥିପାଇଁ ପାଣି ଭିତରେ ତମେ ରହିକି କଥା କହିଲା ବେଳକୁ କଥା କହିହୁଏନି, କାହିଁକି? ଜଳ ଅଗ୍ନିର ବିରୋଧୀ। ପାଣି ଭିତରେ ତମେ ବୁଡ଼ିଛ, ବୁଡ଼ିକି ତମେ କଥା କହିବା ପାଇଁ ଚାହିଁବ, କଥା କହିପାରିବନି। ପାଣି ଭିତରେ ଉପରକୁ ବାହାରିଲା ପରେ କଥା କହିପାରିବ, କାହିଁକି? ଅଗ୍ନି ଜଳ ଏକାଠି କେବେ ହେଲେ ରହିପାରିବେନି। ତ ଯେତେବେଳେ କଥା ବାଣୀର ଦେବତା ଅଗ୍ନି, ଅଗ୍ନି ସେଠି ସଂଯୋଗ କରି ମାନେ ସହଯୋଗ କରିପାରିବେନି, ସେଥିପାଇଁ ଆମେ ତା ଭିତରେ କଥା କହିପାରିବାନି। ବାହାରକୁ ଆସିଲା ପରେ କଥା କହିହୁଏ। ତାପରେ ପାଣି, ପାଣି ମାନେ ହାତ, ହାତର ଦେବତା କିଏ? ଇନ୍ଦ୍ର। ଆଉ ପାଣି ପାଦ, ପାଦର ଦେବତା ବାମନ। ଉପସ୍ଥ, ଉପସ୍ଥ ମାନେ ମୂତ୍ରେନ୍ଦ୍ରିୟର ଦେବତା କିଏ? ପ୍ରଜାପତି, ମାନେ ବ୍ରହ୍ମ, ଇଏ ପ୍ରଜାପତି ବ୍ରହ୍ମା। ସେଇ ବ୍ରହ୍ମାଙ୍କୁ ଯେତେବେଳେ ପ୍ରଜା ଉତ୍ପନ୍ନ କରନ୍ତି ତାକୁ ପ୍ରଜାପତି କହନ୍ତି। ଆଉ ଏମିତି ନହେଲେ ତାଙ୍କ ନାଁ ବ୍ରହ୍ମା। ତାପରେ ମଳଦ୍ୱାର ଦେବତା ଯମରାଜ। ଯମରାଜ କ'ଣ କରୁଛନ୍ତି? ତମ ମଳଦ୍ୱାର ପାଖରେ ବସିକି ମଳକୁ ସବୁ ଏମିତି ହାତରେ ବାହାର କରି ବାହାରକୁ ଫିଙ୍ଗୁଛନ୍ତି, ହେଲା। ଯାହାକୁ ତମେ ଭୟ କରୁଛ ସବୁଠାରୁ ବେଶୀ, ସେ ଯମରାଜ ତମ ମଳଦ୍ୱାରରେ ବସିକି ସେ ତାକୁ ମଳ ନିଃସାରଣ କରୁଛନ୍ତି। ଆଉ ପ୍ରଜାପତି ବ୍ରହ୍ମା ବସିକି ତମ ମୂତ୍ର ଇନ୍ଦ୍ରିୟରେ ମୂତ୍ର ବାହାରକୁ ଫିଙ୍ଗୁଛନ୍ତି। ଇଏ ଦୁଇ ଜଣ ଯାକ କ'ଣ କାମ କରୁଛନ୍ତି? ଯେଉଁ ମେହେନ୍ତର କାମ କରୁଛନ୍ତି ବସିକି। ତମେ ସେ ଦେବତାମାନଙ୍କୁ କେଉଁଠି ଖୋଜିବାକୁ ଯାଉଛ? ମନ୍ଦିରରେ। କ'ଣ କହିବ କୁହ? ତମେ ତାଙ୍କର ମାଲିକ, ତମକୁ ତମର ସେବାରେ ସେ ଦିନ ରାତି ଲାଗିଛନ୍ତି। 14 ଦେବତା, ଆଉ ତାଙ୍କର ଈଶ୍ୱର ହେଲା କିଏ? ଯିଏ ଈଶ୍ୱର ସିଏ ହେଲେ ମହେଶ୍ୱର। ସେ କେଉଁଠି ରହୁଛନ୍ତି? ଏଇ ଦେହରେ ରହୁଛନ୍ତି। ଦେହେସ୍ମିନ୍ ପୁରୁଷ ପର, ଏଇ ଦେହରେ ସିଏ ମହେଶ୍ୱର ରହୁଛନ୍ତି। କିନ୍ତୁ ମହେଶ୍ୱରଙ୍କୁ ଖୋଜିବା ପାଇଁ ଇଏ ସବୁ ଟିକେଟ୍ କରିବେ ବୋଲି ଟଙ୍କା ଆଦାୟ କରୁଛନ୍ତି। କେଦାରନାଥ ଯିବେ, ମହେଶ୍ୱର ସେଠି ବସିଛନ୍ତି ଖୋଜିବା ପାଇଁ। ଭଗବାନ କହୁଛନ୍ତି ଏଇଠି ତମ ଦେହରେ ଅଛନ୍ତି। ତାପରେ ପୁଣି ତାପରେ ପରମାତ୍ମେତି ଚାପ୍ୟୁକ୍ତ, ତାଙ୍କୁ ପରମାତ୍ମା ବି କୁହାଯାଏ। ସକଳ ସୃଷ୍ଟି ଯାହାଙ୍କୁ ସ୍ତୁତି କରୁଛି। ୟಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ତୁନ୍ୱନ୍ତି ଦିବ୍ୟୈସ୍ତବୈର୍ ବେଦୈଃ ସାଙ୍ଗପଦକ୍ରମୋପନିଷଦୈର୍ ଗାୟନ୍ତି ୟಂ ସାମଗାଃ। ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ୟಂ ୟୋଗିନଃ ୟସ୍ୟାନ୍तं ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ସେଇ ପରମେଶ୍ୱର ପରମାତ୍ମା ତୁମ ଦେହରେ ହିଁ ଅଛନ୍ତି, ତମେ ତାଙ୍କୁ ଯାଇକି ଏଣେ ତେଣେ ଖୋଜୁଛ। ୟାଠାରୁ ବଳିକି ବିଧର୍ମୀ ଆଉ କିଏ ଅଛି? ଯିଏ ନିଜ ଶରୀରରେ ପରମାତ୍ମାଙ୍କୁ ଅସ୍ୱୀକାର କରିକି ଅନ୍ୟତ୍ର କେଉଁଠି ଖୋଜିବାକୁ ଯାଉଛି, ସେ ବ୍ରହ୍ମ ହତ୍ୟାକାରୀର ଗତିକୁ ପ୍ରାପ୍ତ ହେବ। ଆଉ ଯିଏ ନିଜକୁ ଆତ୍ମା ଭିନ୍ନ ଅନ୍ୟ କିଛି ବୋଲି ମାନୁଛି, ସିଏ ଆତ୍ମହତ୍ୟାକାରୀ ହେବ। ଯିଏ ନିଜକୁ ଦେହ ବୋଲି ମାନିଛି, ସେ ଆତ୍ମହତ୍ୟାକାରୀ ହେବ। ଆଉ ଯିଏ ପରମାତ୍ମାଙ୍କୁ ଅନ୍ୟତ୍ର ଜାଣୁଛି, ସେ ବ୍ରହ୍ମ ହତ୍ୟାକାରୀର ଗତିକୁ ପ୍ରାପ୍ତ ହେବ। ଇଏ ଉପନିଷଦ ଏମିତି କହୁଛି। ତାପରେ ଭଗବାନ କ'ଣ କହିଲେ? ସେ କେଉଁଠି ରହୁଛନ୍ତି ସେ ପୁରୁଷୋତ୍ତମ? ଦେହେସ୍ମିନ୍, ଏଇ ଦେହରେ ହିଁ ରହୁଛନ୍ତି। ମୁଁ ସେଇଥିପାଇଁ ସମସ୍ତଙ୍କୁ କହିଲି ଗୀତା ବହି କିଣିବ। ତମ ହାତରେ ଶାସ୍ତ୍ର ଅଛି, ଯିଏ ପାଠ ପଢ଼ି ନାହାନ୍ତି ତ ସିଏ କଥା ଅଲଗା, ଯିଏ ପାଠ ପଢ଼ିଛନ୍ତି ଅତି କମରେ ତମେ ନିଜେ ଦେଖ ସେଥିରେ କ'ଣ ଲେଖା ହେଇଛି। ମୁଁ କହୁନି, ତମ ହାତରେ ଯେଉଁ ଗ୍ରନ୍ଥ ରହିଛି ସେ ଗ୍ରନ୍ଥରେ କୁହାଯାଇଛି, ସାକ୍ଷାତ ଭଗବାନ କହୁଛନ୍ତି, ମିଛ କଥା କହୁନି। ମୁଁ ଗପ ମାରିଦେଇକି ପଳେଇ ଯିବା ପାଇଁ ଆସିନି। ତୁମେମାନେ ଏତେ ଶ୍ରଦ୍ଧାରେ ଡାକିଛ, ମୁଁ ଗପ ମାରୁନି ଏଠି ବସିକି। ତୁମେ ତୁମ ହାତରେ ଦେଖ ଶାସ୍ତ୍ର ପ୍ରମାଣ, ତୁମ ହାତରେ ଦେଖ ସେୟା ଲେଖା ହେଇଛି କି ନାହିଁ। ହଁ, ତୁମେ ନିଜ ନିଜ ହାତରେ ଦେଖ, ଶାସ୍ତ୍ର ଧରିକି ଦେଖ, ତୁମେ ପରଖିକି ଦେଖ। ତମେ ଯେତେବେଳେ ଦୋକାନରୁ ଭେଣ୍ଡିଟେ କିଣିକି ଆଣୁଛ ବଜାରରୁ, କେମିତି ଆଣୁଛ,
ଭଙ୍ଗେଇ ଭଙ୍ଗାଇ।
କେମିତି ବାଛୁଛ? ସବୁର ଡେମ୍ଫ ଭାଙ୍ଗି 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 ତା ନାଡ଼ ଭାଙ୍ଗି ଭାଙ୍ଗି ଆଣୁଛ। ମାଠିଆଟେ ଆଣିଲା ବେଳକୁ କେମିତି ନେଉଛ ତାକୁ? ଏଇଟା କ'ଣ ଫଟା ଭଳିଆ ବାସ, ଏଇଟା ଫଟା ଭଳିଆ ଲାଗୁଛି, ଏଇଟା ନାହିଁ। ଯେଉଁଟା ଗମ୍ଭୀର ବାଜୁଥିବ ତାକୁ ଆଣୁଛ। ମାତ୍ର 50 ଟଙ୍କା, 40 ଟଙ୍କା, 100 ଟଙ୍କା ଦେଇକି ଆଣୁଛ, ଯେତେବେଳେ ବଜେଇକି ଆଣୁଛ। ଆଉ ଭେଣ୍ଡି 5 ଟଙ୍କାରେ ବି ମିଳୁଛି, 3 ଟଙ୍କାରେ ବି ମିଳୁଛି, ତାକୁ ଭାଙ୍ଗିକି ଆଣୁଛ ପରଖିକି। ଆଉ ନିଜକୁ ନିଜେ ସମର୍ପଣ କରିବାକୁ ଯାଉଛ, ତାକୁ ପରଖିବନି କେମିତି ତମେ? ସେ ଯେଉଁଠି ମାନେ ସେଠି, ଏଠି ମୁଣ୍ଡିଆ ମାରେ, ସେଠି ମୁଣ୍ଡିଆ ମାରେ, ସେଠି ମୁଣ୍ଡିଆ ମାରେ। ଜଗନ୍ନାଥ ମନ୍ଦିରରେ ଗୋଟେ ଜାଗାରେ ରଖାହେଇଛି କ'ଣ, ରାମଙ୍କ ପାଦ ଦେଖିଛ?
ନାଇଁ ଦେଖିନି।
ଏଇ ଯେଉଁ ଲକ୍ଷ୍ମୀ ମନ୍ଦିର ସିଧାରେ ଏପାଟକୁ କରିକି ରାମଙ୍କ ପାଦ କରିକି ରଖାହେଇଛି। ଆଚ୍ଛା, ପଥର ଉପରେ ହାତ ମାନେ ପାଦରେ ଥୋଇଦେଲେ ଏମିତି ସବୁ ଦାଗ ହେଇଯାଉଛି। ସେ ରାମ କ'ଣ ଏତେ ଭାରି ଥିଲେ ଯେ ପଥରଟା ବି କ'ଣ ଏମିତି ନରମ କାଦୁଅ ହେଇଥିଲା ଯେ ତାପରେ ପାଦ ରଖିଦେଲେ ସିଏ ରହିଗଲା, ପୁଣି ଏମିତି ସାବଧାନ ପୋଜିସନରେ ଠିଆ ହେଲେ ସେ ପାଦଟା ପୁଣି ସେମାନଙ୍କୁ କେମିତି ମିଳିଲା ଆସିକି ଏଠି ସେ ଥୋଇଦେଲେ? ଟିକେ ବିଚାର ତ କରିବା କଥା। ସେଠି ପଇସା ପକେଇଦେବ, ମୁଣ୍ଡିଆ ମାରିକି ଆସିବ, କ'ଣ ଇଏ? ଆଉ ସୀତାଙ୍କ ଏନ୍ତୁଡ଼ିଶାଳ, ମାନେ ସୀତାଙ୍କ ଏନ୍ତୁଡ଼ିଶାଳ ସିଏ କପିଳାସରେ ଉପରେ ବି ଅଛି, ଆଉ କେଉଁଠି ଅଛି କେଉଁଠି, ମାନେ ସବୁଆଡ଼େ ଏନ୍ତୁଡ଼ିଶାଳ। ମାନେ ସୀତା କେତେଥର ଜନ୍ମ କରୁଥିଲେ କି? ସୀତା ତ ବାଲ୍ମୀକି ଋଷିଙ୍କର ଆଶ୍ରମରେ ତାଙ୍କର ପ୍ରସବ ହେଇଥିଲା, ଇଏ ରାମାୟଣରେ ପ୍ରମାଣ ଅଛି। ପୁଣି କପିଳାସର କାହିଁ କେଉଁ ଉପରେ ସୀତାଙ୍କ ଏନ୍ତୁଡ଼ିଶାଳ ଅଛି, ସେଠି ବି ଯାଇକି ଲୋକ ପଇସା ପକାଉଛନ୍ତି। ମାନେ ଦେଖିକି କ'ଣ କହିବ, ଏମାନଙ୍କୁ ହସିବ ନା କାନ୍ଦିବ ନା କିଛି ବୁଝି ବି ହେଉନି। ଟିକେ ବିଚାର ତ କରିବା କଥା। ପାଣ୍ଡବମାନେ ଯାଇକି ସେଠି ଥିଲେ, ପାଣ୍ଡବମାନେ ଯାଇକି କାହିଁ ଏତେ ଉପରେ ରହିବା, କ'ଣ ଦରକାର ତାଙ୍କର ସେଠି ରହିବା କପିଳାସ ଉପରେ? ମାନେ ମୂର୍ଖତାର ସୀମା ବି ଅଛି। ଇଏକୁ କ'ଣ କୁହାଯିବ? ମହାମୂର୍ଖ, ମୂର୍ଖ ଚକ୍ର ଚୂଡ଼ାମଣି।
ନାଇଁ ଗୁରୁଜୀ, ଆମେ ଯେମିତି ବଦ୍ରିନାଥ ବୁଲିବାକୁ ଯାଇଥିଲୁ ସେମିତି ବି ସାର୍ ଆମର ବାହାରି ଯାଇଥିଲେ।
ଆଚ୍ଛା ଆଚ୍ଛା, ହଁ, ସେଠି ଜନ୍ମ କରିଥିବେ, ସେଠି ଜନ୍ମ କରିଥିବେ, ସେଠି ଜନ୍ମ କରିଥିବେ, ସବୁଠି ଏନ୍ତୁଡ଼ିଶାଳ କରିକି ଆସିଲେ। ଆଉ ନା ତାଙ୍କୁ ଜନ୍ମ କରିସାରିଲା ପରେ 7 ଦିନ ଯାଏଁ ସାରା ଭାରତ ବୁଲି ବୁଲିକି ଏଠି ଦିନେ ସେଠି ଘଣ୍ଟେ ସେଠି ଘଣ୍ଟେ ରହି ରହିକି ଆସିଲେ।
ନାଇଁ। ଯୁଦ୍ଧ କେତେବେଳେ କଲେ ସାର୍?
ହେଁ, ନାଇଁ ନାଇଁ, ସୀତାଙ୍କର ଯେଉଁ ଦୁଇ ସବୁ ଲବକୁଶ ହେଲେ, ଏନ୍ତୁଡ଼ିଶାଳ ମାନେ 7 ଦିନ ଯାଏଁ ଯେଉଁଠି ପ୍ରସୂତି ରହେ, ଆଗରୁ ନିଆଁ ଜଳିକି ପୁରା ଗରମ ହେଇକି ରହେ ପିଲା।
ଯୁଦ୍ଧ କେତେବେଳେ?
ଆଗରୁ ତ ମେଡ଼ିକାଲ ଫେସିଲିଟି ନଥିଲା ନା, ଗାଁ ମାନଙ୍କରେ କରନ୍ତିନି କି, ସେ ପାଖରେ କରନ୍ତି ନାହିଁ ମୁଁ ଜାଣିନି। ନିଆଁ ଜଳେଇକି କୋଷ୍ଟାଲ ବେଲ୍ଟରେ ନିଆଁ ଜଳିଥିବ ସେଠି, ଏନ୍ତୁଡ଼ି ନିଆଁ, ସେଇଠି ଗୋଟେ କଣରେ ତା ପାଇଁ ସେଜ ପରା ହେଇଥିବ, ସେଇଠି ପିଲା ରହିବ। ସେ ଜାଗାଟା ପୁରା ଉଷୁମ ଥିବ, ନିଆଁ ଜଳିକି ରହୁଥିବ, କାହିଁକିନା ପିଲା ଗର୍ଭରୁ ବାହାରିକି ଆସିଛି, ତାକୁ ପବନ ବାଜିଲେ ଥଣ୍ଡା ହେଲେ ସର୍ଦ୍ଦି ହେବ, କ'ଣ ହେବ, ସେଥିପାଇଁ ପୁରା ଉଷୁମ ରଖାଯାଏ। ତାକୁ ଏନ୍ତୁଡ଼ିଶାଳ କୁହାଯାଏ। ସୀତାଙ୍କ ଏନ୍ତୁଡ଼ିଶାଳ କେତେ ଜାଗାରେ ମୁଁ ଶୁଣିଲିଣି, ଏଠି ଏନ୍ତୁଡ଼ିଶାଳ, ସେଠି ଏନ୍ତୁଡ଼ିଶାଳ, ସେଠି ଏନ୍ତୁଡ଼ିଶାଳ। ମନେ ମନେ ଭାବେ ବୋଧେ ସୀତା ପ୍ରସବ କଲା ପରେ ଏଠି ଘଣ୍ଟେ, ସେଠି ଘଣ୍ଟେ, ସେଠି ଘଣ୍ଟେ, ଫ୍ଲାଇଟ୍ରେ ବସିକି ସେଠି ଟୁର୍ କରିକି ସେଠି ସେଠି ବସି ବସିକି ଯାଇଥିଲେ, ସେଥିପାଇଁ ତାଙ୍କୁ ସେଠି ରଖାହେଇଛି। ଆମେ ତ ତାଙ୍କୁ ଭଗବାନ ବୋଲି ମାନିବାକୁ ପ୍ରସ୍ତୁତ ନୁହେଁ ଯିଏ ଆମକୁ ତିଆରି କରିଛନ୍ତି। ଆମେ ତାଙ୍କୁ ଭଗବାନ ବୋଲି ମାନିବାକୁ ପ୍ରସ୍ତୁତ, ଆମେ ଯାହାକୁ ନିଜେ ତିଆରି କରିଛୁ। କେଉଁଠୁ ଗୋଟେ ଗଛରୁ ପିଜୁଳି କଷିଟେ ତୋଳି ଆଣିକି ଥୋଇଦେଲୁ, ତାକୁ ଭଗବାନ କହି ମୁଣ୍ଡିଆ ମାରିବୁ, କାହିଁ ସେ ଆମକୁ କିଛି କହିବନି ନା, ଯେତେ ଭୁଲ ଭଟକା କଲେ ବି ସେ କିଛି କହିପାରିବନି। କେଉଁଠି ଗୁଆଟେ ଆଣିକି ଥୋଇଦେଲୁ, ତାକୁ ଭଗବାନ କହି ମୁଣ୍ଡିଆ ମାରିବୁ, ସିଏ ତ ଆମକୁ କିଛି ଅନୁଶାସନ, ଆମକୁ ଶାସନ କରିପାରିବନି, ଆମକୁ ନିୟନ୍ତ୍ରଣ କରିପାରିବନି। ଏଠି ଆସିବାରୁ ପ୍ରଥମ ଦିନ ରଜନୀକାନ୍ତ ମନା କରିଦେଲା କି ନାଇଁ, କେହି ତମାଖୁ ଆ ଭିତରେ ଖାଇବନି, ବାହାରେ ବି ଖାଇବନି, ସେ ନହେଲେ ନାଁ ଗାଁ ପକେଇବ। ଆଉ ସିଏ ଭଗବାନ, ତମେ କେହି ଭଗବାନ ସେଠି ବସିଛନ୍ତି, ତାଙ୍କ ଆଗରେ ସେ ପଣ୍ଡାମାନେ ସେଇଠି ପାନ ଖାଉଛନ୍ତି, ସେ କ'ଣ କହୁଛନ୍ତି? ଜଗନ୍ନାଥ କିଛି କହୁନାହାନ୍ତି। କାହିଁକି? ସେ ତ କହିପାରିବେନି ତାଙ୍କୁ। ସେଇଭଳି ଠାକୁରଙ୍କୁ ପୂଜା କରିବାକୁ ଆମର ଇଚ୍ଛା, ଆମେ ଯାହାକୁ ତିଆରି କରିଛୁ। ତ ଆମେ ଯାହାକୁ ତିଆରି କରିଛୁ ସିଏ ଭଗବାନ ହେବେ ନା ଆମକୁ ଯିଏ ତିଆରି କରୁଛନ୍ତି ସିଏ ଭଗବାନ ହେବେ?
ଆମକୁ ଯିଏ ତିଆରି କରିଛନ୍ତି ତାଙ୍କୁ।
ଆମକୁ ଯିଏ ତିଆରି କରିଛନ୍ତି ସିଏ ଯଦି ଭଗବାନ ହେଲେ, ତ ଇଏ ମନ୍ଦିରକୁ ତ ଆମେ ତିଆରି କରିଛେ, ତା ଭିତରେ ଠାକୁର ତ ଆମେ ନିଜେ ବସଉଛେ, ତାକୁ ଆମେ ଭଗବାନ ବୋଲି ମାନିକି ବସିଛେ। ଆଉ ଯିଏ ଆମକୁ ତିଆରି କରିଛନ୍ତି ତାଙ୍କୁ ଆମେ ଭଗବାନ ମାନିବାକୁ ପ୍ରସ୍ତୁତ ନୁହେଁ। ଭଗବାନ କହିଲେ ସର୍ବସ୍ୟ ଚାହಂ ହୃଦି ସନ୍ନିବିଷ୍ଟ, ମୁଁ ସମସ୍ତଙ୍କ ହୃଦୟରେ ଅଛି। କିନ୍ତୁ ପ୍ରତି ବ୍ୟକ୍ତି ସହିତ ଆମେ ଶତ୍ରୁତା କରିବା ପାଇଁ ପ୍ରସ୍ତୁତ ହେଇଯାଉଛେ, ପ୍ରତି ବ୍ୟକ୍ତି ସହିତ ଆମେ ଦ୍ରୋହ କରିବା ପାଇଁ ପ୍ରସ୍ତୁତ ହେଇଯାଉଛେ। ଦେଶ ଦେଶ ଭିତରେ ଯୁଦ୍ଧ କରିକି ପୁରା କୋଟି କୋଟି ଲୋକଙ୍କୁ ମାରି ଦେଉଛନ୍ତି, ଧ୍ୱଂସ କରିଦେଉଛନ୍ତି, ସେ ପାଇଁ ପ୍ରସ୍ତୁତ ହେଇଯାଉଛୁ। କ'ଣ ଆମେ ଧାର୍ମିକ? ଇଏ କି ପ୍ରକାର ଧାର୍ମିକତା? କେଉଁଠି ଏ ଧାର୍ମିକତାର କିଏ ଶିଖେଇଛି ଏମିତି ଧାର୍ମିକତା? ଭଗବାନ କହିଲେ ମୁଁ ଏମିତି ଶିଖେଇନି କେବେ, ମୁଁ କେବେ କାହାକୁ ଏମିତି ଶିକ୍ଷା ଦେଇନି। ଯିଏ ଯେମିତି କର୍ମ କରିବ ସେ ତାର ଫଳ ନିଶ୍ଚିତ ଭାବରେ ପାଇବ। ସେ ଧର୍ମ ନାଁରେ କହୁ କି ସେ ଯାହା ନାଁରେ ବି କହୁ, ମୁଁ କେବେ କାହାକୁ ଏମିତି କହିନି କରିବା ପାଇଁ। ସେ ପରମାତ୍ମା କେଉଁଠି ଅଛନ୍ତି? ଏଥର କୁହ, କେଉଁଠି ଅଛନ୍ତି? ଜୋରରେ ଆସିବ ଜବାବ, କେଉଁଠି ଅଛନ୍ତି?
ସର୍ବବ୍ୟାପୀ, ସବୁ ଜାଗାରେ।
ପ୍ରଥମେ ତ ନିଜ ହୃଦୟରେ ଜାଣ କେଉଁଠି ଅଛନ୍ତି। ତୁମ ଦେହରେ ସେ ମହାପ୍ରଭୁ କେଉଁଠି?
ମୋର ଭିତରେ ଅଛି।
କ'ଣ ମା ମାନେ ବୁଝା ପଡୁଛି କି ନାହିଁ? ହଁ କି ନାହିଁ? ମାନେ
ମୋର ଭିତରେ ମହାପ୍ରଭୁ ଅଛି, ମହାପ୍ରଭୁ ଭିତରେ ମୁଇଁ ଅଛି ବୋଇଲେ କାହା
ତମ ହୃଦୟରେ ଅଛନ୍ତି କି ନାହିଁ ମହାପ୍ରଭୁ? ଏବେ ଯିଏ କହୁଛ ନାହାନ୍ତି ବୋଲି ତାଙ୍କୁ ଏଇଠି ସାଙ୍ଗେ ସାଙ୍ଗେ ନେଇ ପୋଡ଼େଇ ଦେବୁ ଆମେ। ଆରେ ତ ମହାପ୍ରଭୁ ନାହିଁ ମାନେ ବଞ୍ଚିନି ନା।
ହଁ, ମହାପ୍ରଭୁ ତ ବଞ୍ଚି ନାହିଁ।
ଯଦି ନାରାୟଣ ପୁରୁଷ ପଳେଇଛନ୍ତି ବୋଲି କହିବ, ସେଇଠି ଶ୍ମଶାନ ଘାଟ ଅଛି, ପିତବାସ ଧର ସମସ୍ତେ ଗୋଟେ ଗୋଟେ ନେଇ ସେଠି ପଳେଇ ଦେଇକି ଆସିବା। ଆଉ ଯଦି ମହାପ୍ରଭୁ ଅଛନ୍ତି ବୋଲି କହିଲ ତାହେଲେ ବଞ୍ଚିକି ଯିବ। ତ ବଞ୍ଚିଛ ଆମେ ନେଇକି ଯିବୁ, ଯଦି ନାହାନ୍ତି ଆମେ ମଲାମାନଙ୍କୁ ହିଁ ନେଇକି ଯିବା ଯେ ବେକାର ସିଏ ଆମେ ଆହୁରି କେସ୍ରେ ପଡ଼ିବା କିଏ ମାରିଦେଇକି ଆସିଛନ୍ତି ବୋଲି କହିକି। ତମ ଭିତରେ ମହାପ୍ରଭୁ ଅଛନ୍ତି କି ନାହିଁ? ଯଦି ନାହିଁ ତାହେଲେ ଏଇଠି ଯାଅ ମଶାଣିକୁ, ଆଉ ଯଦି ମହାପ୍ରଭୁ ଅଛନ୍ତି ଚାଲ ଘରକୁ। ହେଲେ ଭଗବାନ ନିଜ ପାଇଁ ଏତେ ବିଶାଳ ସୃଷ୍ଟି ତିଆରି କଲେ, ଆଉ ନିଜ ପାଇଁ କ'ଣ ମନ୍ଦିର ତିଆରି କରିପାରିବେନି? କରିପାରିବେ କି ନାହିଁ? କରିଛନ୍ତି। 9 ମାସ 10 ଦିନ ଧରିକି ଗର୍ଭରେ ତିଆରି କଲେ ଏଇ ସୁନ୍ଦର ମନ୍ଦିରକୁ, ଆଉ ସେଇ ମନ୍ଦିରରେ ନିଜେ ତା ଭିତରେ ଅଛନ୍ତି। ତମେ ଦେଖିଥିବ ଛୋଟ ପିଲା ଜନ୍ମ ହେଲା ପରେ ତାର ଏଇ ଜାଗାଟା କ'ଣ ହୁଏ, ହାଡ଼ ତିଆରି ହେଇନଥାଏ, ଖାଲି ଚମଡ଼ା ଥାଏ, ଦଗ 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 ହେଉଥାଏ। ଲକ୍ଷ୍ୟ କରିଛ? ଉପନିଷଦ କହିଛି ସୀମନ୍ତ ଫାଡ଼ିକି, ସୀମନ୍ତ ମାନେ ଯେଉଁଠି ତୁମେ ସିନ୍ଥାଣି, ଯେଉଁଠି ତୁମେ ସିନ୍ଦୁର ଲଗାଉଛ, ସୀମନ୍ତ ଫାଡ଼ିକି ସେ ପରମାତ୍ମା ଦେହ ଭିତରେ ଦେହ ତିଆରି କଲେ। ଦେହ ତିଆରି କରିସାରିଲା ପରେ ସୀମନ୍ତ ଫାଡ଼ିକି ତା ଭିତରେ ପଶିକି ତାକୁ କ'ଣ କଲେ, ବନ୍ଦ କରିଦେଲେ। ତ ଆମେ ତ ପିଲାକୁ ଦେଖୁଛୁ, କେବେ ପିଲା ଜନ୍ମ ହେଲା ପରେ ଏଠୁ ଆଉ ଫାଟିକି କେବେ ପୁଣି ଆମେ ତାକୁ ଷ୍ଟିଚ୍ କରିଛୁ ନା କ'ଣ? ସେ ଜନ୍ମ ହେଲା ବେଳକୁ ତା ଭିତରେ ପଶି ଯାଇଛନ୍ତି। ପଶି ଯାଇଛନ୍ତି ମାନେ ଏବେ କୁଆଡ଼େ ଗଲେ? ବାହାରିକି ଯିବେ, ଯାଇ ତ ନାହାନ୍ତି ଏପଟେ ଆଉ, ତ କେଉଁଠି ଯିବେ, କେଉଁଠି ଥିବେ? ଦେହ ଭିତରେ ହିଁ ଅଛନ୍ତି। ସେଇଥିପାଇଁ ତ ଆମ ପିଲା ଦୌଡ଼ୁଛି, କଥା କହୁଛି, ହସୁଛି। ତ ଆମେ କିନ୍ତୁ ପରମାତ୍ମାକୁ କେଉଁଠି ଖୋଜୁଛୁ? ଏ ଚାଲ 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 ସିଆଡ଼େ ଯିବା, ସେ ଚାଲ ସିଆଡ଼େ ଯିବା, ଚାଲ ସିଆଡ଼େ ଯିବା, ଏମିତି।
ଆମର ଭଜନ ଗୋଟେ ଅଛି।
ହଁ।
ଯେଉଁ ବିନ୍ଧାଣୀଟି ତତେ କଲା ନିର୍ମାଣ, ସେହି ତ ଦେହେ ରହିଲା ତୁଇଟି ଜାଣ। ରଖିଲା ଦଶ ବାଟ ଲଗାଇଲା କବାଟ, ଶିଶୁ ମୁନା ଦୁଆରେ ରହିଲେ ନନ୍ଦ ଛାଟ। ଯେବେ ପାଇବୁ ଭେଟ ମାୟାକୁ ତୁହି କାଟ, ଗୁରୁ ସେ ବିଣ ଦେଖ ଶ୍ରୀହରି, ବଡ଼ ମାୟାବୀ ଜୀବ ନୁହେଁ କାହାରି।
ବଡ଼ ଆମେ ଭଜନ ଗାଉଛୁ, ଶୁଣୁଛୁ, କିନ୍ତୁ ତାର ଅର୍ଥ ବୁଝୁନୁ। ଆହୁରି ଗୋଟେ ଭଜନ ଅଛି, ସେଇଟା ଗାଇକି ପୁରା କରିବା। ଜାଣୁ ଜାଣୁ ଶୁଣୁ ଶୁଣୁ ନ ଜାଣୁ ରେ ଅଜଣା। ସବୁ ଜାଣୁଛୁ, ଶୁଣୁଛୁ, କିନ୍ତୁ ଅଜଣା ହେଇକି ରହୁଛୁ।
ଆସିଲା ବୋଲି
ଚେଇଁଥିବ, ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ଯିଏ ସତରେ ଶୋଇଥିବ ତାକୁ ହାତ ମାରିଦେଲା ମାନେ ସାଙ୍ଗେ ସାଙ୍ଗେ ଉଠିଯିବ। ଯିଏ ଚେଇଁକି ଶୋଇଛି ତାକୁ ଘୋଷାଡ଼ି ଘୋଷାଡ଼ି ନେଇକି ସେ ଗେଟ୍ ବାହାରେ ପକେଇଲେ ବି ସିଏ ଉଠିବନି। ଆମେ ଜାଣୁଛୁ ସବୁ, ଶୁଣୁଛୁ ସବୁ, ଦେଖୁଛୁ ସବୁ, କିନ୍ତୁ ତାକୁ ଗ୍ରହଣ କରୁନୁ, ଧାରଣ କରୁନୁ। ଆଉ ଯେଉଁଦିନ ଧାରଣ କରିବୁ ସେଇଦିନ କଲ୍ୟାଣ ହେଇଗଲା। ବାସ୍, ତମରି ହାତରେ ଅଛି ଚାବିକାଠି। ତମେ ଚାବିକାଠି ତାଲା ନ ଖୋଲିକି ନିଜକୁ ନିଜେ ନିଜ ଗୋଡ଼ରେ ଶିକୁଳି ବାନ୍ଧିକି ଭଲ ଖଞ୍ଜରେ ବାନ୍ଧୁଛ। ପୁଣି ଆହୁରି ଏବେ ଯାଇଥିବ ନା, ଆହୁରି ମେଞ୍ଚେ ବାନ୍ଧିକି ଆସିଥିବ, ଇଏ ଠାକୁରର, ସିଏ ଠାକୁରର, ସିଏ ଠାକୁରର। ଆରେ ଯଦି ତାଙ୍କର ଏଠି ସେଠି ଏଠି ବନ୍ଧାବନ୍ଧି କରିବାର ଥିଲା ଠାକୁରଙ୍କର, ତମର 72 କୋଟି 72 ଲକ୍ଷ କେତେ ହଜାର ନାଡ଼ି ତମ ଦେହରେ ଅଛି, ପୁରା ଖାଲି ନାଡ଼ିରେ ଖଞ୍ଜା ହେଇଛି ତମ ଦେହ ସାରା, କେତେ ୱେୟାର, ତାକୁ ତମେ ବାହାରେ ଆଉ ଦୁଇ ଚାରିଟା ନାଡ଼ି ବାନ୍ଧି ଦେଇନଥାନ୍ତେ? ବାନ୍ଧି ପାରିଥାନ୍ତେ କି ନାହିଁ? ନା ସୂତା କମ୍ ପଡ଼ିଗଲା ତାଙ୍କୁ? ଆମେ ବେଶୀ ବୁଦ୍ଧିଆ, ଆମେ କ'ଣ କଲେ, ବାନ୍ଧି ପକେଇଲେ ଏଠି ଗୋଟେ, ସେଠି ଗୋଟେ, ସେଠି ଗୋଟେ। ଜନ୍ମ ହେଲା ବେଳେ କିଛି ତ ନଥିଲା। ଏତେ ସବୁ କିଏ ଆମକୁ କହିଛି ଏମିତି କରିବା ପାଇଁ? ଭଗବାନ କେବେ ଏମିତି କହିନାହାନ୍ତି। ଭଗବାନଙ୍କର ଦ୍ୱାଦଶ ଅଧ୍ୟାୟରେ କେଉଁଠି ଗୋଟିଏ ଜାଗାରେ, ପୁରା ଗୀତାରେ କେଉଁଠି ହେଲେ କୁହାଯାଏନି ଏମିତି ମାଳା ପିନ୍ଧିବ, ଏମିତି ତିଳକ କରିବ, ଏମିତି ବସ୍ତ୍ର ପିନ୍ଧିବ, କେଉଁଠି ହେଲେ କୁହାଯାଏନି। ଇଏ ଭକ୍ତିର ଲକ୍ଷଣ ନୁହେଁ। ଓଲଟା ଭଗବାନ ଶଙ୍କରାଚାର୍ଯ୍ୟ କହିଲେ ଇଏ ସବୁ କେବଳ ପାଖଣ୍ଡ, କେବଳ ପେଟ ପାଇଁ ଏମାନେ ସବୁ ନାଟକ ଏମିତି କରୁଛନ୍ତି ଦେଖେଇବା ପାଇଁ। ଭକ୍ତି ଗୋଟେ ହୃଦୟର ଦଶା। ଆମେ ଯଦି ଭଲ ପାଉଛୁ କାହାକୁ, ତାକୁ ବାହାରେ କହିବାର ଆବଶ୍ୟକତା ନାହିଁ। ଯେଉଁ ଏବେ ଷ୍ଟେଜ୍ ଉପରୁ ଆଜିକାଲି ଯେଉଁ ସବୁ ଆଡ଼ଭାନ୍ସ ଯୁଗରେ ଏବେ ଗୋଟେ ତମର ସେପଟେ କଲେଣି କି ନାହିଁ କେଜାଣି ମୁଁ ଜାଣିନି, କିନ୍ତୁ ଏପଟେ ଗୋଟେ ଏବେ ଆରମ୍ଭ କରିଦେଲେଣି କ'ଣ ରିଙ୍ଗ ସେରେମନି। ରିଙ୍ଗ ସେରେମନି ମାନେ କ'ଣ କହିଲ? ବାହାଘର ପୂର୍ବରୁ ଯେଉଁ ପୁଅ ଝିଅ ପରସ୍ପରକୁ ମୁଦି ପିନ୍ଧେଇବେ, ନିର୍ବନ୍ଧ, ତାକୁ ଗୋଟେ କ'ଣ ଷ୍ଟେଜରେ କରିକି ସିଏ ଫଟୋ ଉଠେଇକି ସେ ଦୁନିଆ ଧନ୍ଦା କଲେଣି।
ନିର୍ବନ୍ଧ ନିର୍ବନ୍ଧ କରିବା।
ଏଇଟା କ'ଣ ଭଲ ପାଇବା?
ନାଇଁ, ଫଟୋ ଫଟୋ ଉଠିଥିବେ ସାର୍, ଫଟୋ ଉଠିଥିବେ, ରିଙ୍ଗ ଫିଙ୍ଗ ପିନ୍ଧି ଦେଇଥିବେ। ମଝିରେ ଯଦି ପୁଅ କିଛି ମନା କରିଦେଲେ ସେଟା ନେଇକି କେସ୍ କରିବେନି ସାର୍, ନିର୍ବନ୍ଧ ହେଇଛି ବୋଲି।
ସେମାନେ ଜାଣିଥିବେ, ସେଇମାନଙ୍କୁ ପଚାରିବ।
ଆଉ।
ତ ଇଏ ଏଇଟା ଭଲ ପାଇବା ନୁହେଁ। ଆଉ ତାପରେ ଫ୍ଲାଇଂ କିସ୍ ଦେବା ଷ୍ଟେଜ୍ ଉପରୁ, ତାପରେ ପରସ୍ପରକୁ ଆଲିଙ୍ଗନ କରିବା, ଇଏ ତ ବେଶ୍ୟାଚାର, ବେଶ୍ୟାଚାର। ଭଗବାନ କହିଲେ ଅବ୍ୟଭିଚାରିଣୀ ଯିଏ ଭକ୍ତି କରେ ସିଏ ମୋତେ ପାଏ। ଅବ୍ୟଭିଚାରିଣୀ ଭକ୍ତି କଲେ ବାସ୍ ଏକାଗ୍ର ଭାବରେ କେବଳ ଭଗବାନଙ୍କ ସହିତ ପ୍ରୀତି ଯୋଡ଼ିଥିବ, ଆଉ କାହା ସାଙ୍ଗରେ ନାହିଁ। ସଂସାରରେ ବି କେଉଁଠି ହେଲେ ପ୍ରୀତି ଯୋଡ଼ୁନଥିବ, ସିଏ ହିଁ ମୋତେ ପାଇପାରିବ। କିନ୍ତୁ ଆମର ତ ସବୁଠି ପ୍ରୀତି, ଯେଉଁଠି ଦେଖିଲେ ଯାହାକୁ ଦେଖିଲେ ସେଠି ମୁଣ୍ଡ ଢୋ, ଯେଉଁଠି ଦେଖିଲେ ତା ପାଖରେ ମୁଣ୍ଡ ଢୋ। ଇଏ କ'ଣ? ଇଏ କି ଭକ୍ତି? ଏଟାକୁ ଭକ୍ତି କୁହାଯାଏନି। ଇଏ କେବଳ ଆମେ ନାଟକ କରୁଛୁ, ଅଭିନୟ କରୁଛୁ, ଆଉ କିଛି ନାହିଁ। ଭକ୍ତି ତ ତାକୁ କୁହାଯାଏ ଭକ୍ତ ଭଗବାନ ଯେଉଁଠି ଏକ ହେଇଯାଆନ୍ତି, ସେଠି ଭକ୍ତ ଭଗବାନ ଆଉ ଦୁଇ ରହନ୍ତିନି, କେବଳ ଭକ୍ତି ମାତ୍ର ରହିଯାଏ, ତାକୁ ଭକ୍ତି କୁହାଯାଏ। ପ୍ରେମ କ୍ୟା ହେ ତୋ ବିନମୋଲ ବିକ ଯାଓ, ଇଏ ହେଉଛି ପ୍ରେମର ସଂଜ୍ଞା। ପ୍ରୀତି କ'ଣ? ଭଗବାନଙ୍କ ପାଖରେ ଭକ୍ତି କ'ଣ? ବିନା ମୂଲ୍ୟରେ ନିଜକୁ ବିକ୍ରି କରିଦେବା, ତା ବଦଳରେ କିଛି ମୂଲ୍ୟ ନ ମାଗିବା। ମୋତେ କିଛି ଦରକାର ନାହିଁ ପ୍ରଭୁ, ମୁଁ କେବଳ ତୁମର, ମୁଁ କେବଳ ତୁମର, ଏତିକି ମୋର ହୋସ୍ ରହୁ, ମୁଁ ଆଉ କାହାର ନୁହେଁ, ମୁଁ କେବଳ ତୁମର, ଏତିକି ମୋର ଚେତନା ଭିତରେ ରହୁ। ବାସ୍ ଏତିକି ଯଦି ଜଣେ କରିଦେଲା, ସେ ତାହେଲେ ପରମ ଭକ୍ତ କୁହେଇବ। ଆଉ ଯଦି ଆଉ ଯାହା ବି ନାଟକ ବାହାରେ କରୁ, ଭଗବାନ ବାହାରର ନାଟକ କେବେ ଦେଖନ୍ତିନି। ସେଥିପାଇଁ ବାରମ୍ବାର ବାରମ୍ବାର ପ୍ରମାଣିତ କରିଛନ୍ତି। ବାଲି ରଥରେ କିଏ ଡାକିଥିଲେ ତାଙ୍କୁ? ଜଗନ୍ନାଥଙ୍କୁ ବଳରାମ ଦାସ। ସିଏ ବ୍ରାହ୍ମଣ ପରିବାରର ଥିଲେ, କିନ୍ତୁ ତାଙ୍କର ଟିକେ ମନ୍ଦ ଅଭ୍ୟାସ ଥିଲା, ବେଶ୍ୟାସକ୍ତ ଥିଲେ। ବେଶ୍ୟା ଘରେ ରାତିରେ ଶୋଇଛନ୍ତି, କିନ୍ତୁ ଭଗବାନଙ୍କର ପରମ ଭକ୍ତ ଥିଲେ। ସକାଳ ଯେତେବେଳେ ଘଣ୍ଟ ଘଣ୍ଟା ବାଜିଛି, ତାଙ୍କର ନିଦ ଭାଙ୍ଗି ଯାଇଛି। ତ ଦିନ ହେଇଯାଇଛି, ରଥରେ ପହଣ୍ଡି ବିଜେ ହେଲାଣି। ସିଏ କ'ଣ କଲେ, ତରତର ହେଇକି ସାଙ୍ଗେ ସାଙ୍ଗେ ପଳେଇ ଆସିଲେ, ରଥ ଉପରେ ଚଢ଼ି ଯାଇଛନ୍ତି ପ୍ରଭୁ ପ୍ରଭୁ କହିକି। ପଣ୍ଡାମାନେ ଦେଖିଲେ ତା ଦେହ ସାରା ସିଙ୍ଗାର ଲାଗିଛି, କୁଙ୍କୁମ ଲାଗିଛି, ସିଏ ଓଠରେ ଚୁମ୍ବନର ଦାଗ ଅଛି। ତାକୁ କ'ଣ କଲେ, ଗୋଡ଼ ହାତ ଧରିକି ଟେକିକି ଫିଙ୍ଗିଦେଲେ ତଳକୁ। ଯା, ସିଏ ତାଙ୍କୁ ବଡ଼ ଅପମାନ ହେଲା, ଏତେ ପୁରା ଲକ୍ଷ ଲକ୍ଷ ଲୋକଙ୍କ ଭିତରେ ରଥ ଉପରୁ ଫିଙ୍ଗିଦେଲେ। ସେମାନଙ୍କର ଫିଙ୍ଗିବା ବି ସ୍ୱାଭାବିକ, ଇଏ ଗୋଟେ ଏମିତି ହେଇକି ଯାଇଛି, ତାକୁ କିଏ ତାକୁ ସ୍ୱାଗତ କରିବ? ତାକୁ ସିଏ ସେଥିରୁ ବଡ଼ ଅଭିମାନରେ ଯାଇକି କ'ଣ କଲେ, ଚକ୍ରତୀର୍ଥରେ ନିଜକୁ ସୁଇସାଇଡ଼ କରିବା ପାଇଁ ଯାଇଛନ୍ତି, ଆତ୍ମହତ୍ୟା କରିବା ପାଇଁ। ସେଠି ବସି ବସିକି ଜଗନ୍ନାଥଙ୍କ କଥା ଭାବିକି ବାଲି ରଥ ତିଆରି କରିଛନ୍ତି। ବାଲି ରଥ ତିଆରି କରୁ କରୁ ମନରେ ସଂକଳ୍ପ କରିଛନ୍ତି, ଯଦି ପ୍ରଭୁ ତମେ ସତରେ ଭକ୍ତର ଭଗବାନ ହେଇଥିବ, ତମେ ଏଇଠି ବିଜେ କରିବ। ତାଙ୍କ ମନରେ ଏତିକି ଆସିବା କ୍ଷଣି ଭଗବାନ ସେଠି ଆଗମନ କରିଛନ୍ତି। ଆଉ ରଥ ବିଲକୁଲ ଚାଲିଲାନି। ରଥ ନ ଚାଲିବା ହେତୁ ପଣ୍ଡାମାନେ ଗଜପତିଙ୍କୁ ଖବର ଦେଲେ। ଗଜପତି ମହାରାଜ ସେଇଥିରୁ ଧ୍ୟାନସ୍ଥ ହେଲେ। ଧ୍ୟାନସ୍ଥ ହେଇକି ଯେତେବେଳେ ତାଙ୍କୁ ଭଗବାନ କହିଲେ, ମୁଁ ତ ତୋ ରଥରେ ନାହିଁ, ରଥ କେମିତି ଚାଲିବ? ମୁଁ ଆସିକି ବାଲି ରଥର ବା ବଳରାମ ଦାସର ବାଲି ରଥରେ ଅଛି, ଆଉ ତୋର ସେବକମାନେ ମୋ ଭକ୍ତକୁ ଅପମାନିତ କରୁଛନ୍ତି। ସମସ୍ତେ ଆସିକି ଦାନ୍ତରେ ଯେଉଁ କ'ଣ କହନ୍ତି କୁଟା, କୁଟା ମାନେ ବୁଝୁଛ ନା, ନଡ଼ା, ନଡ଼ା, ଏଇ ଯେଉଁ ଧାନ ଫଳେନି, ପାଳ, ପାଳ ଦାନ୍ତରେ ବେକରେ ପାଳ ଦାଉଡ଼ି ପକେଇବେ, ଦାନ୍ତରେ ପାଳ ଧରିକି ଆସିକି ଗୋଡ଼ ତଳେ ପଡ଼ିକି କ୍ଷମା ମାଗିଲେ ଯାଇକି ମୁଁ, ତୁ ଆସିକି କ୍ଷମା ମାଗେ, ତାଙ୍କୁ ସମ୍ମାନର ସହିତ ନେଲେ ମୁଁ ଯାଇକି ରଥକୁ ଯିବି।
ପାଳ ପାଳ।
ଆସିଲେ ଗଜପତି ସବୁ ବଡ଼ ପଣ୍ଡା, ସବୁ ପଣ୍ଡା ପୂଜାରୀଙ୍କ ସହିତ, ତାପରେ ଆସିକି କ୍ଷମା ମାଗିଲେ, ତାଙ୍କୁ ସସମ୍ମାନେ ହାତୀ ଉପରେ ବସେଇକି ନେଲେ, ତାପରେ ରଥ ଚାଲିଲା। ଇଏ ଇତିହାସ ମାନେ ଭକ୍ତର ସତରେ ଭଗବାନ। ତ ଆମେ ଯଦି ଭକ୍ତ ଭାବ ଯଦି ତାର ଅଛି, ଭଗବାନ ତାର ବଶ ହେଇକି ରହିବେ। ଯଦି ଭାବ ନଥାଇକି ଆମେ ବାହାରେ କେତେ ନାଟକ କଲେ ବି ସେ ସେଥିରେ କେବେ ହେଲେ ଆକର୍ଷିତ ହେବେ ନାହିଁ। ତ ପରମାତ୍ମାଙ୍କୁ କେଉଁଠି ଆମେ କହିଲେ ଭଗବାନ କେଉଁଠି ଅଛନ୍ତି? ଏଇ ଦେହରେ ହିଁ ଅଛନ୍ତି। ଆମେ ତାଙ୍କୁ ଦେହରେ ଜାଣିବା ଦରକାର। ଏଇ ଦେହ ହିଁ ତାଙ୍କର ମନ୍ଦିର, ଆଉ ସେଇ ମନ୍ଦିରରେ ସିଏ ନିବାସ କରୁଛନ୍ତି। ଆଉ ତାଙ୍କୁ ଆମେ ସେଇ ଦେହ ମନ୍ଦିରରେ ନ ଜାଣିକି ବାହାରେ ଜାଣିବା ଆମର ଏଇଟା କ'ଣ ଅପରାଧ। ଆଉ ସେଇ ଅପରାଧ ଯୋଗୁଁ ଆମକୁ କ'ଣ ମିଳୁଛି? ବାରମ୍ବାର ବାରମ୍ବାର ଜନ୍ମ ମରଣ ଚକ୍ର ମିଳୁଛି, ବାରମ୍ବାର ଜନ୍ମ ହେବାକୁ ପଡ଼ୁଛି, ବାରମ୍ବାର ମରିବାକୁ ପଡ଼ୁଛି। ତାପର ଶ୍ଲୋକ ଦେଖ, 23 ଶ୍ଲୋକ। ୟ ଏବଂ ବେତ୍ତି ପୁରୁଷಂ ପ୍ରକୃତିಂ ଚ ଗୁଣୈଃ ସହ ସର୍ବଥା ବର୍ତ୍ତମାନୋପି ନ ସ ଭୂୟୋଭିଜାୟତେ। ଯିଏ ଏମିତି ପୁରୁଷକୁ ଆଉ ପ୍ରକୃତିକୁ ସେମାନଙ୍କର ଗୁଣମାନଙ୍କ ସହିତ ଜାଣିପାରିଲା କି ଇଏ ପୁରୁଷ କ'ଣ, ଯେଉଁ ଜୀବାତ୍ମା ପରମାତ୍ମାଙ୍କ ଠାରୁ ଅଭିନ୍ନ, ପରମାତ୍ମାଙ୍କର ଅଭିନ୍ନ ଅଂଶ, ଆଉ ପ୍ରକୃତି ବି ସେ ପରମାତ୍ମାଙ୍କର ଶକ୍ତି, ଆଉ ସେ ଗୁଣ ଗୁଡ଼ିକ ପ୍ରକୃତିର ବା ସେଇ ଆଦି ପ୍ରକୃତି, ଆଦି ମାୟା, ଆଦି ଶକ୍ତି, ଯାହାକୁ ଦେବୀ ଶକ୍ତି ଭାବରେ ପୂଜା କରାଯାଉଛି, ଯୋଗ ମାୟା, ମହାମାୟା, ଜଗଦ୍ଧାତ୍ରୀ, ଜଗଜ୍ଜନନୀ, ଜଗନ୍ମାତା ଭାବରେ ପୂଜା କରାଯାଉଛି, ସେଇ ହେଲେ ପରମାତ୍ମାଙ୍କର ଶକ୍ତି। ତାଙ୍କର ତିନି ଗୁଣ ସତ୍ୱ ରଜ ତମ, ତିନି ଗୁଣ ଦ୍ୱାରା ସେ ସକଳ ସୃଷ୍ଟିର କ୍ରିୟା ସେ ସମ୍ଭାଳିଥାନ୍ତି, କାର୍ଯ୍ୟ ସମ୍ଭାଳିଥାନ୍ତି। ଯଦି ଏମିତି କିଏ ଜାଣିନେଲା, ସେ ସର୍ବଥା ବର୍ତ୍ତମାନୋପି, ସେ ଯେମିତି ବି ରହୁ, ଗୃହସ୍ଥାଶ୍ରମରେ ରହୁ, ସନ୍ନ୍ୟାସୀ ହଉ, ବ୍ରହ୍ମଚାରୀ ହଉ, କେଉଁ ଅବସ୍ଥାରେ ବି ରହୁ, ସେ ତାର ଆଉ ତାର ଜନ୍ମ ହେବ ନାହିଁ। ନ ସ ଭୂୟୋ ବି ଜାୟତେ, ତାର ଆଉ ଜନ୍ମ ମରଣ ଚକ୍ର ହେବ ନାହିଁ। ଫାଇନାଲି ଏଇ କଥା କହିଲେ, ସେ ଆଉ ଜନ୍ମ ମରଣ ଚକ୍ରକୁ ଯିବ ନାହିଁ। ନ ସ ଭୂୟୋ ବି ଜାୟତେ, ତାର ଜନ୍ମ ମରଣ ଚକ୍ର ଏଇଠି ସମାପ୍ତ ହେଇଗଲା। ତାକୁ ଆମେ ଏଇଠି ରଖିବା। ଦୈତାରୀ ସେ ଭଜନଟା ଗାଇବେ ଯେଉଁଟା ଏବେ ଗାଉଥିଲ।
ବେଶୀ ମ୍ୟୁଜିକ୍ ଦିଅନି, ତାକୁ ମାଇକ୍ରେ ଗାଅ। ସେ ଯେଉଁମାନେ ଲାଇନ୍ରେ ଅଛନ୍ତି ଅନଲାଇନ୍, ସେମାନେ ବି ଟିକେ ଶୁଣିବାର ସୁଯୋଗ ପାଇବା। ମ୍ୟୁଜିକ୍ ବେଶୀ ଦିଅନି,
ଖାଲି ବମ୍
ଏଇ ଢୋଲକ ବଜାଅନି।
ସେଦିନ ଆମେ ବଢ଼ିଆ କରିଥିଲୁ।
ମୁଁ ଶାନ୍ତି ପାଠ କରିଦେଉଛି, ତାପରେ ଭଜନଟା ଗାଇବ ନା। ଯଦି ମ୍ୟୁଜିକ୍ ନ ଦେବ ତାହେଲେ ଏଇଟା ରେକର୍ଡ଼ିଂ ବି ହେଇଯିବ। ଦେଇଦିଅ ସେଠି ରେକର୍ଡ଼ିଂ କରିଦିଅ। ଏଇଠି ଶୁଣ, ତା ମାଇକ୍ରୋଫୋନଟାକୁ ସେପଟକୁ ତାଙ୍କ ଆଡ଼କୁ ମୁହଁ କରିଦିଅ ତ। ହଁ, ସେମିତି।
ମ୍ୟୁଜିକ୍ ଦେବା ନାହିଁ ପ୍ରଭୁ?
ନାଇଁ, ସେମିତି ଗାଅ, ସ୍ୱର ପାଇବନି।
ହବ।
ହବ ତ? ହଁ,
ବଡ଼ ମାୟାବୀ ଜୀବ ନୁହେଁ କାହାରି, ଦିନେ ନ ଭଜୁ ରାମ କୃଷ୍ଣ ଶ୍ରୀହରି।
ଆଉ ଟିକେ ପାଖକୁ ନିଅ
ଯେତେବେଳେ ମାତା ଗର୍ଭେ ହେଲୁ ସଞ୍ଚାର, ଅଣାକାର ଭୂମି ସେ ଯେ ନାଇଁ ଆକାର। ପ୍ରଥମ ମାସେ ତୁଝେ ହେଲୁ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସେ ତୁଝେ ଜଳେ ଯେ ସନେ ମୀନ, ତୃତୀୟ ମାସେ ତୁଝେ ଶୂନ୍ୟ ମେଳିଲୁ ଡାଳ, ଚତୁର୍ଥେ ହସ୍ତି ଖଞ୍ଜା ତୋହରି। ବଡ଼ ମାୟାବୀ ଜୀବ ନୁହେଁ କାହାରି।
ଟିକେ। ସେଦିନ ଆମେ ଦେଖୁଥିଲେ ସେ ଭିଡ଼ିଓଟା, ମନେ ପଡ଼ୁଛି? ହଁ, ଏଇଠି ଦେଖୁଥିଲେ ଯେମିତି କୁହାଯାଇଛି ଧୀରେ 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 ଦେହରେ କେମିତି ପରିବର୍ତ୍ତନ ହେଉଥିଲା। ଇଏ ଗର୍ଭବାସର ସମୟର ଇଏ ବିବରଣ ଦିଆଯାଇଛି। ସେଠି ବି ତୁମକୁ ସେଇଟା ହିଁ ଦେଖିଆ ହେଇଥିଲା ପ୍ରଥମ ଦିନ। ୟାକୁ ଜାଣିବା ଦରକାର କେତେ କଷ୍ଟରେ ଇଏ ଦେହ ମିଳିଛି, ଆକୁ ଆଉ ତିଆରି କଲା ବାଲା ବି କେତେ ଧ୍ୟାନର ସହିତ ଆମକୁ ତିଆରି କରିଛି, ତାର ମହତ୍ଵ ଆମେ ରଖିବା।
ପଞ୍ଚମେ ନାଭି କମଳ କଲା ଭିଆଣ, ଷଷ୍ଠରେ 72 ନାଡ଼ି ଖଞ୍ଜିଲା ଜାଣ। ସପ୍ତମେ ନାସା ଜିହ୍ୱା ମୁଖ ଯେ କର୍ଣ୍ଣ ଜାଣ, ଚକ୍ଷୁ ଭ୍ରୂଲତା କାମ କମାଣରେ ନିର୍ମାଣ। ଗଙ୍ଗା ଯମୁନା ନଦୀ ବହଇ ଅନୁକ୍ଷଣ, ଆପେ ମନକୁ କଲା ବିଚାରି। ବଡ଼ ମାୟାବୀ ଜୀବ ନୁହେଁ କାହାରି।
ଇଏ ଗଙ୍ଗା ଯମୁନା ନଦୀ କାହାକୁ କୁହାଯାଇଛି? ଶ୍ୱାସକୁ। ହଁ, ତ ସୂର୍ଯ୍ୟ ନାଡ଼ୀ ଚନ୍ଦ୍ର ନାଡ଼ୀ ଭାବରେ ତାକୁ ବି କୁହାଯାଇଛି। ତ ସେ ଅବିରତ ବହି ଚାଲିଛି, ଅବିରତ ବହି ଚାଲିଛି। ତାରି ସାଥିରେ ଯିଏ ନିଶ୍ଚୟ କରିପାରିଲା ବେଦାନ୍ତର ଆଗାମୀ ଇଏ, ଯଦି ତୁମର ସେ ପାଖରେ ବ୍ୟବସ୍ଥା ହୁଏ ଆଉ ତୁମେମାନେ ସେ ତାର ସୁଯୋଗ ନେଇପାରିବ। ଯିଏ କରିଛ କ୍ଲାସ୍ ସେ ତ ଜାଣିଛ, ଆଉ ତାକୁ ମନ ବି ପଡ଼ିଯିବ। ଆଉ ଥରେ ତୁମେ କ୍ଲାସ୍ ଆରେଞ୍ଜ କର, ଭଲ ହେବ। ଏଇଠି ଯଦି ସେ କ୍ଲାସ୍ଟା ହେଇଥାନ୍ତା ବହୁତ ଭଲ ହେଇଥାନ୍ତା, କାହିଁକି ଘରଠାରୁ ଦୂରରେ ଏକାଗ୍ର ହେଇକି ଏଇଠି ହେଇଥାନ୍ତା, ବହୁତ ସୁନ୍ଦର ହେଇଥାନ୍ତା। କିନ୍ତୁ ଯାହା ବି ହେଲା ହେଇନି, ତ ତୁମେ ଆରେଞ୍ଜ କର ଆଉ ସେ କ୍ଲାସ୍ରେ ଭାଗ ନେବ, ଜାଣିପାରିବ କେମିତି ତା ସହିତ କେମିତି ପ୍ରଥମ ପ୍ରତି ମୁହୂର୍ତ୍ତରେ ଭଗବାନ ନିଜର ସ୍ୱରୂପ ନିଶ୍ଚୟ କରାଉଛନ୍ତି ତୁମକୁ, ତାଙ୍କ ସହିତ ଏକାକାର କରୁଛନ୍ତି। ସୋହମ୍ ସୋହମ୍, ତାକୁ ହଂସ ମନ୍ତ୍ର ବି ବହୁତ ଜାଗାରେ କୁହାଯାଇଛି। ତ ସେ ସୋହମ୍ ନିଶ୍ଚୟ କରେଇ ଚାଲିଛନ୍ତି। ସେଇ ପରମାତ୍ମା ମୁଁ ନିଜେ, ସେଇ ପରମାତ୍ମା ମୁଁ ନିଜେ, ପ୍ରତି ମୁହୂର୍ତ୍ତରେ ଶ୍ୱାସରେ ତାର ଅବିରତ ସ୍ମରଣ କରାଯାଉଛି। କିନ୍ତୁ ଆମକୁ ଗୁରୁ ମିଳିନାହାନ୍ତି, ଗୁରୁ କେହି ଆମକୁ ବତେଇ ନାହାନ୍ତି, ସେଥିପାଇଁ ଆମକୁ ସେ ଯେଉଁ ମହାମନ୍ତ୍ର ଆମେ ତାକୁ ଜାଣିନୁ, ସେଥିପାଇଁ ଆମେ ଭ୍ରମିତ ହେଉଛୁ। ଯେତେବେଳେ କେହି ବିବେକର ସହିତ ତାକୁ ବୁଝିଯିବ ଗୁରୁଙ୍କ ଚରଣରେ ବସିକି, ତାହେଲେ ତାର ଆଉ ଜନ୍ମ ମରଣ ଚକ୍ର ଆଦୌ ରହିବ ନାହିଁ। ଚଲାଅ।
ଅଷ୍ଟମେ ଅଙ୍ଗୁଷ୍ଠି ହସ୍ତ ପଦ ଖଞ୍ଜିଲା, ନବମାସେ ଚମଡ଼ାକୁ ଢାଙ୍କୁଣୀ ଦେଲା। ଦଶ ମାସରେ ଶେଷ କଲା ହରି ହରସ, ତୁସି ଯେ କଲୁ ତୁହି ଭଦେବ ନନ୍ଦ ଶିଷ୍ୟ। ଯଦି ମର୍ତ୍ତ୍ୟ ମଣ୍ଡଳେ ମୁହିଁ କରିବି ବାସ, ତୋ ନାମ ଗାଉଥିବି ସୁମରି। ବଡ଼ ମାୟାବୀ ଜୀବ ନୁହେଁ କାହାରି।
ଦିନେ ନ ଭଜୁ ରାମ କୃଷ୍ଣ ଶ୍ରୀହରି।
ସଂକଳ୍ପ କରିକି ଆସିଛ, ମୁଁ ଅବିରତ ଅବିରତ କେବଳ ତୁମର ଭଜନ କରିବି, ସଂସାରର କୌଣସି ବସ୍ତୁ ଧରିବିନି। ହାତ ମୁଠା କରିକି ଆସିଥିଲ, କିନ୍ତୁ ଅତି ଚାପ ଫଳରେ ତାକୁ ତମେ ଭୁଲି ଯାଇଛ କି ମୋର କ'ଣ ପାଇଁ ମୋ ହାତ ମୁଠା ଥିଲା। ଆଉ ଆମର ଯୋଉ ପୁରୁଖାମାନେ, ଆଈ ଜେଜେମା ସମସ୍ତେ ହାତକୁ ଘଷି ଘଷିକି ହାତ ସିଧା କରିଦେଇଛନ୍ତି। ତ ତାପରେ ମୋର ମୋର କହି ସବୁ ସାଉଁଟି ବସୁଛେ ଆମେ, ଆଉ କିଛି ହେଲେ ନେଇକି ଯାଇପାରୁନି। ସେଇ କଥା ମନେ ପକେଇ ଦେଇଛନ୍ତି ଆଚାର୍ଯ୍ୟମାନେ କି ତୁମେ କ'ଣ କହିକି ଆସିଥିଲ ତାକୁ ମନେ ପକାଅ, ଏବେ ସ୍ମରଣ କର ଆଉ ନିଜର ଯୋଉ ପ୍ରକୃତ କାମ କର, ତାହେଲେ ତମର କଲ୍ୟାଣ ହବ। ଚାଲ।
ଯେଉଁ ବିନ୍ଧାଣିଟି ତତେ କଲା ନିର୍ମାଣ, ସେଇ ତ ଦେହେ ରହିଲା ତୁଇଟି ଜାଣ।
ଉପନିଷଦ କହୁଛି ସୀମନ୍ତ ଚିରିକି ସେ ଭିତରେ ସେ ଆତ୍ମା ପ୍ରବେଶ କରିଲା ଆଉ ତାକୁ ଘୋଡ଼େଇ ପକେଇଲା। ଆଉ ସେ ଘୋଡ଼ିଆ ହେଇଛି ତ ଆଜି ଯାଏଁ ଘୋଡ଼ିଆ ହେଇକି ଅଛି, ଆମେ ତ ତାକୁ ଆଉ ଦେଖୁନୁ କେବେ ଫାଟିକି ବାହାରକୁ ପଳେଇବା ବୋଲି ଆତ୍ମା। ତ ସିଏ ଏବେ ବି ଏଇଠି ଅଛି, ଆମ ଏଇ ଶରୀରରେ ଅଛି। ଭଗବାନ ନିଜେ କହିଲେ ମୁଁ ତ ତୋ ଦେହରେ ଅଛି, ତୋ ହୃଦୟରେ ଅଛି, ତୁ ଯାଇକି ଏଣେ ତେଣେ ଖୋଜିବାର କ'ଣ ଆବଶ୍ୟକତା ଅଛି? କୁଆଡ଼େ ଯାଉଛୁ, କାହାକୁ ଖୋଜୁଛୁ? ତୁ ମୁଁ ତୋ ଭିତରେ ଅଛି। ହଁ,
ରଖିଲା ଦଶ ବାଟ ଲଗାଇଲା କବାଟ, ଶିଶୁ ମୋନା ଦୁଆରେ ରହିଲେ ନନ୍ଦ ଚାଟ। ଯେବେ ପାଇବୁ ଭେଟ ମାୟାକୁ ତୁହି କାଟ, ଗୁରୁ ସେବିଣ ଦେଖ ଶ୍ରୀହରି। ବଡ଼ ମାୟାବୀ ଜୀବ ନୁହେଁ କାହାରି।
ସହସ୍ରାର ଚକ୍ର ଦେଇକି ଯଦି ଗତି ହୁଏ ତାହେଲେ ତାର କଲ୍ୟାଣ ହୁଏ ବୋଲି କୁହାଯାଏ। ସହସ୍ରାର ଚକ୍ର ମସ୍ତକ ଦେଇକି ଯିବା ପାଇଁ ସେଠି ନନ୍ଦ ଚାଟ ରହୁଛନ୍ତି ବୋଲି କୁହାଯାଇଛି।
ହଁ।
ତ ସେଇଠି କୁହାଯାଇଛି ସୀମନ୍ତ ଚିରିକି ଭିତରେ ପ୍ରବେଶ କରିଛନ୍ତି ଆଉ ସେ ବାହାରକୁ ବାହାରି ନାହାନ୍ତି, ସେଇଠି ରହିଛନ୍ତି, ଗଲା ସେବେଠାରୁ ରହିଛନ୍ତି। ତ ଉପନିଷଦରେ ଯାହା କୁହାଯାଇଛି ତାକୁ ଓଡ଼ିଆ ଭାଷାରେ ସହଜ ଭାଷାରେ କହିଦିଆଯାଇଛି। ଏ ଭଜନ କେତେ ଥର ଶୁଣିଥିବ, କିନ୍ତୁ ସେ ଭଜନର ଅର୍ଥକୁ ବୁଝିବାର ଅଛି, ତାକୁ ତାର ମର୍ମକୁ ହୃଦବୋଧ କରିବାର ଅଛି, ତାହେଲେ ଲାଭ ହବ। ଯଦି ଆମେ ତାକୁ ବୁଝିବାନି ତାହେଲେ କିଛି ଲାଭ ହବନି। ଚାଲ।
ଜନମ ହୋଇ ପଡ଼ିଲୁ ମର୍ତ୍ତ୍ୟ ମଣ୍ଡଳ, କୁଆଁ ବଲନ୍ତେଣ ସବୁ ଗଲା ପାସର। ଏନ୍ତୁଡ଼ି ଶାଳେ ରହି ହରି ଭଜିଲୁ ନାହିଁ, 5 ବରଷ ଗଲା ବାଳ ଭାବରେ ରହି। 10 ବରଷେ ଧୂଳି ଘର ଖେଳିଲୁ ତୁହି, 12 ବରଷେ ବସ୍ତ୍ର ପିନ୍ଧୁ ହୋଇ ହରଷ। କେବେ ନ ବୋଲୁ ମୁଖେ ଶ୍ରୀହରି, ବଡ଼ ମାୟାବୀ ଜୀବ ନୁହେଁ କାହାରି। 15 ବରଷେ ହେଲୁ ଅମର ମତା, 20 ବରଷେ କଲୁ କାମିନୀ ଚିନ୍ତା।
ଅମରମତା ମାନେ
ଯୁବକ।
ନାଇଁ, ଅମରମତା ମାନେ ଉତ୍ପାତ।
ଉତ୍ପାତ।
15 ବର୍ଷ ବୟସ ଯୋଉ ଟିନ୍ ଏଜ୍, ସେ ଆଉ କାହାକୁ ମାନିବେନି, ସେ ଇନ୍ଦ୍ରଚନ୍ଦ୍ର ମାନିବେନି।
15 ବର୍ଷ।
ସେ ଯୋଉ ଅମରମତା ମାନେ ଉତ୍ପାତ ହେଇକି ଯାହା କରିବା କଥା କରିଯିବେ।
ହଁ, ଉତ୍ପାତ।
ଏ କୋଉଠି କାହା ଯାଇ କାହା ବନ୍ଧରେ ବସିଲେଣି, କି ସେ ଯାଇ କୋଉ ଗଛରେ ଚଢ଼ିଲେଣି, କୁଆଡ଼େ ଡିଆଁ କୁଦା କରି ଗୋଡ଼ ହାତ ଭାଙ୍ଗି ଭୁଙ୍ଗି।
20 ବର୍ଷ। 20 ବର୍ଷ
20 ବର୍ଷ ହେଲା ବେଳକୁ ଗଲା, ଝିଅ ପୁଅଙ୍କ ପଛରେ ପଡ଼ିଲେ, ପୁଅ ଝିଅଙ୍କ ପଛରେ ପଡ଼ିଲେ, ଆଉ ସେ କୁଆଡ଼େ ଭଗବାନଙ୍କୁ କେତେବେଳେ ବଜିବ? ତାପରେ
କାମିନୀ ସଙ୍ଗେ ରହି ଦିନ କାଟିଲୁ ତୁହି, ସେ ରୂପେ ଗଲା ତୋର ଯୁବା ବୟସ ବହି। ହରି କଥାକୁ ଦିନେ ମନେ ନ କଲୁ ତୁହି, କେମନ୍ତେ ଭବୁ ହେବୁ ପାରି। ବଡ଼ ମାୟାବୀ ଜୀବ ନୁହେଁ କାହାରି। ବୃଦ୍ଧ ବୟସ ଯେ ଏବେ ହେଲା ତୋହରି, ଅବଶ୍ୟ ଦେଖିବୁ ଥରେ ସମନ ପୁରୀ।
ସମନ ମାନେ ଯମ।
ଯମପୁର।
ଥରେ ତ ଯମ ଲୋକକୁ ଯିବାକୁ ପଡ଼ିବ। ତମେ ଭାବୁଛ କି ମୁଁ ଚିରକାଳ ବଞ୍ଚିକି ରହିବି, ଏମିତି କ'ଣ ତମ୍ବା ପତ୍ରରେ ମୁଣ୍ଡ ବାନ୍ଧିକି ବସିଛି? ନାଇଁ, ହବନି, ମରିବାକୁ ତ ପଡ଼ିବ। କାହିଁ ଯିଏ ଜନ୍ମ ହେଇଛି ମରିବ ନିଶ୍ଚିତ ଭାବରେ। ତ ପ୍ରସ୍ତୁତ ହେଇକି ରୁହ, କେତେବେଳେ ମରିବ, କୋଉ ଅବସ୍ଥାରେ ହେଲେ ମରିବାକୁ ପଡ଼ିବ। ଆଉ ବୁଢ଼ା ହେଲେ ମରିବ ଏମିତି କଥା ନାହିଁ। ସେ ଯେମିତି କୁହାଯାଇଛି ଭଜୁ କି ନା ରାମ ନାମରେ କୁମର, ସେଥିରେ କୁହାଯାଇଛି ବାଛି ନେବ କଞ୍ଚା ରଖିବ ପାଚଲା, ଦେବଟି ଦାରୁଣ ଦୁଃଖ। ତ ଛୋଟିଆ ଛୋଟିଆରୁ ବି ଅଳ୍ପ ବୟସରୁ ପଳେଇ ଯାଇପାରନ୍ତି, ଆଉ ନେଙ୍କଡ଼ା ବୁଢ଼ା ବି ନ ମରିକି ବଞ୍ଚି ପାରନ୍ତି, ଘୁଷୁଡ଼ି ଘୁଷୁଡ଼ିକି ସଢ଼ୁଥିବେ। ତ ସେମିତି ମାନେ ନାହିଁ ତମେ ମରିବ ଯେ ବୁଢ଼ା ହେଲା ପରେ ମରିବ, ସେମିତି ଭାବନା କରନି।
ତେଣୁ ଏବେ ଏହି ମୁହୂର୍ତ୍ତକୁ ଅନ୍ତିମ ମୁହୂର୍ତ୍ତ ଜାଣିକି ହରିଭଜନ କରିନେବା କଥା।
କହଇ ଯଶବନ୍ତ ଗୁରୁଙ୍କୁ ସେବା କର, ସେ ନାମ ଧରି ହୃଦେ ହଇବୁ ଭବୁ ପାର। ବସିବୁ ବୈକୁଣ୍ଠ ଆବରି, ବଡ଼ ମାୟାବୀ ଜୀବ ନୁହେଁ କାହାରି। ଦିନେ ନ ଭଜୁ ରାମ କୃଷ୍ଣ ଶ୍ରୀହରି।
ବୈକୁଣ୍ଠ ଶବ୍ଦର ଅର୍ଥ ବି ବଡ଼ ରହସ୍ୟଜନକ। ବୈକୁଣ୍ଠ ମାନେ କ'ଣ ଜାଣିଛ? ବୈକୁଣ୍ଠ କହିଲେ କୋଉଠି ଗୋଟେ ଉପରେ ଅଛି ବୋଲି ଆମେ ଭାବୁଛେ, ନାଇଁ। କୁଣ୍ଠା ମାନେ କ'ଣ? କୁଣ୍ଠା ଶବ୍ଦ ଜାଣିଛ କି ନାଇଁ? କୁଣ୍ଠା ମାନେ ସୀମିତ। ହଁ, କୁଣ୍ଠିତ ମାନେ ସୀମିତ, କୁଣ୍ଠା ମାନେ ଅଳ୍ପ। ବିକୁଣ୍ଠା, କୁଣ୍ଠା, ବିଗତା କୁଣ୍ଠା ଯସ୍ୟା ସା ବିକୁଣ୍ଠା, ମାନେ ଯେଉଁଠି କୁଣ୍ଠା ନାହିଁ, ସୀମିତ ଭାବ ନାହିଁ, ଅଳ୍ପ ଭାବ ନାହିଁ, ତ ସିଏ ହେଉଛି ବ୍ୟାପକ, ସିଏ ହେଉଛି ବିକୁଣ୍ଠା। ବିକୁଣ୍ଠାୟା ଭାବ ବୈକୁଣ୍ଠମ, ଯିଏ ବ୍ୟାପକ ଭାବ ଯାହାକୁ ସିଏ ତାକୁ କୁହାଯାଇଛି ବୈକୁଣ୍ଠ। ଯିଏ ବ୍ୟାପକ, ବ୍ୟାପକ କହିଲେ ଅସୀମ ବ୍ୟାପକ, ସେ ବ୍ୟାପକ ଭାବକୁ ପାଇଯିବ। ଯେତେବେଳେ ଜୀବ ସୀମିତ ଭାବରୁ କ'ଣ ହେଇଯିବ, ବାହାରିଗଲା, ସେ କ'ଣ ହେଇଯିବ? ବ୍ୟାପକ ହେଇଯିବ। ଛୋଟ ମାଠିଆଟେ ଭାଙ୍ଗିଗଲା, ତା ଭିତରର ଯେଉଁ ଆକାଶ, ସେ କ'ଣ ହେବ? ମହାକାଶ ସାଙ୍ଗରେ ଲୀନ ହେଇଯିବ। ସେମିତି ଯିଏ ଦେହ ବନ୍ଧନରୁ ଯିଏ ମୁକ୍ତ ହେଇଗଲା, ସେ କ'ଣ ହେଇଯିବ? ବ୍ୟାପକ ପରମାତ୍ମାଙ୍କ ସହିତ ମିଶିଗଲା। ଆଉ ଯିଏ ନିଜକୁ ଦେହ ସହିତ ମିଶେଇକି ରଖିଛି, ସିଏ କୁଣ୍ଠିତ ହେଇକି ରହିଲା, ଜନ୍ମ ମରଣ ଚକ୍ରକୁ ଯିବ। ଯିଏ ନିଜଠା ଗୁରୁ ଜ୍ଞାନ ଦ୍ୱାରା ଜାଣିଲା କି ଏ ଦେହ ମୁଁ ନୁହେଁ, ଦେହ ମୋର ନୁହେଁ, ଦେହ ତ ବାପା ମାଆଙ୍କ ଠାରୁ ମିଳିଛି, ପଞ୍ଚମହାଭୂତରୁ ମିଳିଛି, ମୁଁ କେବଳ ଶୁଦ୍ଧ ଆତ୍ମା ମାତ୍ର। କସ୍ତ୍ୱಂ, ମୁଁ ସେଇ ସାକ୍ଷୀ ଚେତନ ଆତ୍ମା ମାତ୍ର, ମୁଁ ଇଏ ଦେହରେ ରହେ କିନ୍ତୁ ମୁଁ ଦେହ ନୁହେଁ। ତାହେଲେ ସିଏ ମୁଁ ପରମାତ୍ମାଙ୍କର ଅଂଶ ଯିଏ ଜାଣିଲା, ସିଏ ବ୍ୟାପକ ପରମାତ୍ମାଙ୍କ ସହିତ ଏକାକାର ହେଇଯିବ, ତାର ଆଉ ଜନ୍ମ ମରଣ ଚକ୍ର ରହିବନି। ଭଗବତ ଗୀତାରେ ଏବେ ଯାହା ଶୁଣିଲ, ସେଥିରେ ବି ଠିକ୍ ସେଇ କଥା ତମେ ପାଇଲ। ତ ସମସ୍ତେ ସେ ଗୋଟିଏ କଥା କହିଛନ୍ତି, ଆମେ ତାକୁ ହୃଦୟରେ ଧାରଣ କରିବା। ଅତି ଗୂଢ଼ ଜ୍ଞାନ, ଅତି ମୂଲ୍ୟବାନ ଇଏ, ଆକୁ ଭାବନି ଏତେ ଶସ୍ତା ବୋଲି, ଆଉ ତମକୁ ମିଳିଯାଇଛି, ତମର ବହୁତ ପୁଣ୍ୟ ରହିଛି ବୋଲି। ଆଉ ସେ ପୁଣ୍ୟ ଯୋଗୁଁ ଯେଉଁ ଜ୍ଞାନ ମିଳିଛି ତାକୁ ସମ୍ଭାଳିକି ରଖିବା, ଆଉ ବହୁମୂଲ୍ୟ ଧନ ଭଳି ସମ୍ଭାଳିକି ରଖିବା, ଆଉ ତାହେଲେ କଲ୍ୟାଣର ବାଟ ଫିଟିଯିବ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତିଃ। ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ଓମ୍ ନମୋ ନମଃ, ନମୋ ନମଃ।